সংসার বাসনা মোর কবে তুচ্ছ হবে, সংসার বাসনা মোর কবে তুচ্ছ হবে, সংসার বাসনা মোর কবে তুচ্ছ হবে, সংসার বাসনা মোর কবে তুচ্ছ। বিষয় ছাড়িয়া কবে সুখ হবে না, বিষয় ছাড়িয়া কবে সুখ হবে কবে ধাম রব শ্রী বৃন্দাবন, কবে ধাম রব শ্রী ବୃନ୍ଦାବନ। ରୂପ ରଘୁନାଥ ପଦେ ପାଇବେ ଆକୁତି, ରୂପ ରଘୁନାଥ ପଦେ ପାଇବେ ଆକୁତି। କବେ ହାମ ବୁଝବସେ ଯୁଗଳ କିରାତି, କବେ ହାମ ବୁଝବସେ ଯୁଗଳ। ରୂପ ରଘୁନାଥ ପଦେ ରହୁ ମୋର ଆଶ, ରୂପ ରଘୁନାଥ ପଦେ ରହୁ ମୋର ଆଶ। ପ୍ରାର୍ଥନା କରାଏ ସଦା ପ୍ରାର୍ଥନା କରାଏ ସଦା ଗୌରାଙ୍ଗ ବନିତେ হবে ପୁଲକ ଶରୀର, ଗୌରାଙ୍ଗ ବନିତେ হবে ପୁଲକ ଶରୀର। ହରି ହରି ବୋଲିତେ ନା ଅନୁଭବ ହରି ହରି ବୋଲିତେ ନା ଅନୁଭବ। ଗୌରାଙ୍ଗ ବନିତେ হবে ପୁଲକ ଶରୀର, ଗୌରାଙ୍ଗ। ଜୟ ଭୁବନ ମଙ୍ଗଳ ହରିନାମ ସଂକୀର୍ତ୍ତନ की जय, हरे कृष्ण मंत्र की जय, समवेत भक्त वृंद की जय, निताई गौर प्रेमानंदे हरि हरि।
ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୋଃ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥନିତ୍ୱं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତ୍ପତେ ଗୋପେଶ ଗୋପିକାକାନ୍ତ ଶ୍ରୀରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୋ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ।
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 କୂଜନ୍तं ରାମ ରାମେତି ମଧୁରं ମଧୁରାକ୍ଷରम् ଆରୁହ୍ୟ କବିତା ଶାଖାं ବନ୍ଦେ ବାଲ୍ମୀକିକୋକିଲम्। ଯଃ ପିବନ୍ ସତतं ରାମଚରିତାମୃତସାଗରम् ଅତୃପ୍ତସ୍तं ମୁନିं ବନ୍ଦେ ପ୍ରାଚେତସକଲ୍ମଷम्। यत्र यत्र रघुनाथकीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं मारुतिं नमत राक्षसान्तकं। चरितं रघुनाथस्य शतकोटिप्रविस्तरम् एकैकमक्षरं पुंसां महापातकनाशनं। वाल्मीकिगिरिसम्भूता रामाम्भोनिधिसङ्गता श्रीमद् रामायणी गङ्गा पुनाति भुवनत्रयम्। वाल्मीकि मुनिसिंहस्य कवितावनचारिणः शृण्वन् रामकथानाथं को न जाति परां गतिं। रामं रामानुजं सीतां भरतं भरतानुजं सुग्रीवं वायुसूनुं च प्रणमामि पुनः पुनः। भूतैर्महद्भिर्जयिमां पुरविभु निर्माय सेते जगमृ सुपुरुषः भुङ्क्ते गुणां षोडश षोडशात्मकः सोऽलङ्कृशिष्ट भगवान् वचांसि मे। जय रूप सनातन भट्ट रघुनाथ श्रीजीव गोपाल भट्ट दास रघुनाथ। এই ছয় গোসাইর করি চরণ বন্দন যাহা হইতে বিঘ্ননাশ অভীষ্ট পূরণ।
ହରେ କୃଷ୍ଣ। ପବିତ୍ର ଶ୍ରୀ ରାମନବମୀ ମହୋତ୍ସବ ଉପଲକ୍ଷେ ଆୟୋଜିତ ଶ୍ରୀ ବାଲ୍ମୀକି ରାମାୟଣର ଅନ୍ତିମ ଦିବସରେ ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନବୃନ୍ଦ ଏବଂ ମାତୃବୃନ୍ଦଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଆମମାନେ ଗତକାଲି ଶ୍ରବଣ କରୁଥିଲେ ଯେ କିଭଳି ଗୁରୁ ବିଶ୍ୱାମିତ୍ରଙ୍କ ସହିତ ରାମ ଏବଂ ଲକ୍ଷ୍ମଣ ମିଥିଳା ନଗରରେ ପ୍ରବେଶ କରିଛନ୍ତି। ମହାରାଜ ଜନକ ଆସିକି ସ୍ୱାଗତ କରୁଛନ୍ତି ରାମ ଏବଂ ଲକ୍ଷ୍ମଣଙ୍କୁ ଏବଂ ସେଇଠି ଗୌତମଙ୍କର ପୁତ୍ର ଶତାନନ୍ଦ ମଧ୍ୟ ଅଛନ୍ତି ଏବଂ ଶତାନନ୍ଦ ବିଶ୍ୱାମିତ୍ରଙ୍କୁ ପ୍ରଶ୍ନ କରୁଛନ୍ତି। ତାଙ୍କ ମନରେ ସନ୍ଦେହ ହେଇଛି ଯେ ବାସ୍ତବରେ ଇଏ ମାନେ ତାଙ୍କର ମନରେ କୌତୁକ ଜାତ ହେଇଛି ରାମ ଲକ୍ଷ୍ମଣଙ୍କ ବିଷୟରେ ଆହୁରି ଶ୍ରବଣ କରିବା ପାଇଁ। ତେଣୁ ବିଶ୍ୱାମିତ୍ର ବର୍ଣ୍ଣନା କରୁଛନ୍ତି ଯେ କିଭଳି ଭାବରେ ଇଏ ବର୍ତ୍ତମାନ ଅହଲ୍ୟାଙ୍କୁ ଉଦ୍ଧାର କରିଛନ୍ତି, ତୁମର ମାଙ୍କୁ ଉଦ୍ଧାର କରିଛନ୍ତି ଏବଂ ବହୁତ ସୁନ୍ଦର ଏବଂ ବିଭିନ୍ନ ବାଲ୍ମୀକିରେ ବହୁତ ଭିନ୍ନ ଭିନ୍ନ ପ୍ରକାର ଏହି ଚରିତ୍ରକୁ ବର୍ଣ୍ଣନା କରାଯାଇଛି। ତେବେ ଶତାନନ୍ଦଙ୍କ ମନରେ ପ୍ରଶ୍ନ ଉଠୁଛି, ଇଏ ତ ରାଜକୁମାର, ରାଜକୁମାର ସାଧାରଣତଃ ରାଜ୍ୟ ଛାଡ଼ି କେବେ ଯାଆନ୍ତି ନାହିଁ, ତେଣୁ ଆଜି ବିଶ୍ୱାମିତ୍ର କେମିତି ପାଇଲେ, ଇଏ ପ୍ରକୃତରେ ରାମ ଲକ୍ଷ୍ମଣ ନା ନୁହେଁ? ତେଣୁ ବର୍ତ୍ତମାନ ବିଶ୍ୱାମିତ୍ର ଅତି ଅପିତେ ମୁନି ଶାର୍ଦୁଲ ମମ ମାତା ଯଶସ୍ୱିନୀ ଦର୍ଶିତା ରାଜପୁତ୍ରାୟ ତପୋ ଦୀର୍ଘମ ଉପାଗତା। ହେ ମୁନି ପ୍ରବର, ମୋର ଯଶସ୍ୱିନୀ ମାତା ଅହଲ୍ୟା ବହୁତ ଦିନରୁ ତପସ୍ୟା କରୁଥିଲେ ଏବଂ ଇଏ ରାଜକୁମାର ରାମଙ୍କର କ'ଣ ଆପଣ ପ୍ରକୃତ ରୂପରେ ରାମକୁ ତାଙ୍କୁ ଦର୍ଶନ କରାଇଛନ୍ତି? ଅପି ରାମ ମହାତେଜା ମମ ମାତା ଯଶସ୍ୱିନୀ ବନ୍ୟରୁ ଉପହାରତ ପୂଜାಂ ପୂଜାର୍ହେ ସର୍ବଦେହିନାମ। ମୋର ଯଶସ୍ୱିନୀ ମାତା ମହାତେଜସ୍ୱୀ ଅହଲ୍ୟା ବନରେ ରହୁଥିବା ଫଳମୂଳ ଆଦି ଦ୍ୱାରା ସମସ୍ତ ଦେହଧାରୀଙ୍କ ପାଇଁ ପୂଜନୀୟ ରାମଚନ୍ଦ୍ରଙ୍କର ପୂଜା କରିଛନ୍ତି କି ନାହିଁ, ବର୍ତ୍ତମାନ ଶତାନନ୍ଦ ପ୍ରଶ୍ନ କରୁଛନ୍ତି। ଏବଂ ତାପରେ ବିଶ୍ୱାମିତ୍ର ଆଶୀର୍ବାଦ କରିବେ ଏବଂ ସେ ରାମ ଲକ୍ଷ୍ମଣଙ୍କ ବିଷୟରେ ପ୍ରଶ୍ନ କରିବେ ଏବଂ ରାମଜୀଙ୍କର ବହୁତ ସୁନ୍ଦର ଭାବରେ ଶତାନନ୍ଦ ସତ୍କାର କରିଛନ୍ତି। ଏବଂ ମହର୍ଷି ବାସ୍ତବରେ ଶତାନନ୍ଦଙ୍କ ଦ୍ୱାରା ବର୍ତ୍ତମାନ ରାମଜୀଙ୍କର ବିଶ୍ୱାମିତ୍ର ଛିଡ଼ା ହେଇଛନ୍ତି, ରାମ ଲକ୍ଷ୍ମଣ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଶତାନନ୍ଦ କ'ଣ କରିବେ ନା ରାମଜୀଙ୍କର ପରୀକ୍ଷା ନେବେ। ଅର୍ଥାତ୍ ବର୍ତ୍ତମାନ ଯେଉଁ ବିବାହ ହେବ, ଶ୍ରୀଜୀଙ୍କୁ ପ୍ରାପ୍ତ ହେବେ ବା ୟା ପରେ ସେ ଅଯୋଧ୍ୟାର ରାଜ୍ୟ ସିଂହାସନ ପ୍ରାପ୍ତ ହେବେ। ବର୍ତ୍ତମାନ ରାମଜୀ ବର୍ତ୍ତମାନ ପ୍ରଥମ ପରୀକ୍ଷାରେ ପାସ୍ କରିକି ଆସିଲେ, ଅର୍ଥାତ୍ ଗୁରୁଙ୍କର ଯଜ୍ଞକୁ ସୁରକ୍ଷା ଦେଲେ, ଅସୁରମାନଙ୍କୁ ସଂହାର କଲେ, ଅହଲ୍ୟାଙ୍କୁ ଦ୍ୱିତୀୟରେ ଅହଲ୍ୟାଙ୍କୁ ଉଦ୍ଧାର କଲେ। ବର୍ତ୍ତମାନ ସବୁଠୁ ବଡ଼ ପରୀକ୍ଷା ରାମଜୀଙ୍କର ଆରମ୍ଭ ହେଲା। ଶତାନନ୍ଦଙ୍କ ଦ୍ୱାରା ରାମଜୀଙ୍କ ଆଗରେ ବିଶ୍ୱାମିତ୍ରଙ୍କର ନିନ୍ଦା କରାହେବ। ପୁରା 6ଟି ଅଧ୍ୟାୟରେ ଶତାନନ୍ଦ ପରୀକ୍ଷା ନେବେ। ଏବଂ ଇଏ ହେଉଛି ବୈଦିକ ଇତିହାସର ମାହାତ୍ମ୍ୟ ଯେ କୌଣସି ଗୋଟିଏ ଚରିତ୍ରକୁ କୋଉଠି ଲୁଚା ଯାଏ ନାହିଁ, ଏମିତି ପ୍ରତିପାଦନ କରାଯାଏନି ଯେ ମୂଳରୁ ଏମାନେ ପୁରା ମହାଭାଗବତ ବା ୟାଙ୍କ ଜୀବନରେ କେବେ କିଛି ଭୁଲ ହେଇନି, ସେମିତି ଯାହା ଜୀବନରେ ହେଇଛି ତାକୁ ଦର୍ଶାଯାଇଛି। ଏବଂ ୟାର ଉଦ୍ଦେଶ୍ୟରେ ଭୂଷଣ ଟୀକାକାର ଗୋବିନ୍ଦରାଜ ସ୍ୱାମୀ ଲେଖୁଛନ୍ତି ଯେ ଦେଖାଯାଉଛି ଏଇଟା ସାଧକମାନଙ୍କୁ ଏଇ ପ୍ରେରଣା ଦିଆଯାଉଛି ୟା ମାଧ୍ୟମରେ ଯେ ଜୀବନରେ ଯେକୌଣସି ଭୁଲ ହେଲା ପରେ ମଧ୍ୟ ଯଦି ପ୍ରାୟଶ୍ଚିତ କରିଦିଆଯାଏ ତାହେଲେ ବ୍ୟକ୍ତି ଭଗବାନଙ୍କୁ ଏଇ ଜୀବନରେ ପ୍ରାପ୍ତ କରିପାରିବ। ତେଣୁ ବର୍ତ୍ତମାନ ଶତାନନ୍ଦ କ'ଣ କଲେ ନା ମହର୍ଷି ବିଶ୍ୱାମିତ୍ରଙ୍କର ଚରିତ୍ର କହିବାକୁ ଆରମ୍ଭ କଲେ। କିଭଳି ବିଶ୍ୱାମିତ୍ର ଯାଇଛନ୍ତି ବଶିଷ୍ଠଙ୍କ ଆଶ୍ରମକୁ, ବଶିଷ୍ଠ ଭବ୍ୟ ସ୍ୱାଗତ କରିଛନ୍ତି। 10ଟି ଅଧ୍ୟାୟର କେବଳ ସଂକ୍ଷିପ୍ତ ସାରାଂଶ କହିକି ବିବାହ ପ୍ରସଙ୍ଗକୁ ଆମେ ଯିବା। ବଶିଷ୍ଠ ସ୍ୱାଗତ କରିଛନ୍ତି। ବଶିଷ୍ଠ ଜଣେ ଋଷି ହେଇକି, ଜଣେ ବିରକ୍ତ ହେଇକି ଏଇଭଳି ସ୍ୱାଗତ କରିବେ। ସେ ପ୍ରଥମେ ପଚାରିବେ ଯେ ମୁଁ ଆପଣଙ୍କୁ କିଛି ସେବା କରିବା ପାଇଁ ଚାହୁଁଛି। ବିଶ୍ୱାମିତ୍ର କହିବେ ଆପଣ ତ ସାଧୁ ଲୋକ, ପାଇଁ ଆପଣଙ୍କୁ କିଛି ଆଶା କରୁନି। ବଶିଷ୍ଠ ପୁଣି କହିଛନ୍ତି ନା ଯଦି ଆପଣ କହିବେ ମୁଁ ଆପଣଙ୍କ ପାଇଁ ବ୍ୟବସ୍ଥା କରିବି। ତେଣୁ କାମଧେନୁଙ୍କୁ ସେ ସ୍ମରଣ କରିଛନ୍ତି, କାମଧେନୁ ହୁଙ୍କାର କରିଛନ୍ତି ଏବଂ ବଶିଷ୍ଠଙ୍କ ସହିତ ରାଜାଙ୍କ ସହିତ ଯେତେ ବ୍ୟକ୍ତି ଆସିଥିବେ ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଏ, ଆଉ ଭୁରି ଭୁରି ଭୋଜନ ଦିଆଯାଇଛି। ଏହା ଦେଖିକି ବିଶ୍ୱାମିତ୍ରଙ୍କର ମନରେ ଇଚ୍ଛା ହେଇଛି କାମଧେନୁକୁ ନେବା ପାଇଁ ଏବଂ ସେ ବଶିଷ୍ଠଙ୍କୁ ପ୍ରାର୍ଥନା କରିଛନ୍ତି ଯେ ଆପଣ ତ ଋଷି, ଆପଣଙ୍କ ପାଖରେ ଏଇ ଦିବ୍ୟ ବସ୍ତୁ କ'ଣ ହେବ, ଆପଣ ମୋତେ ଏଇଟା ଦେଇଦିଅନ୍ତୁ, ଏହା ଯାହାକୁ ଦେଶର ସେବାରେ ଲାଗିବ। ତେଣୁ ଏହାପରେ ବଶିଷ୍ଠ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଶ୍ୱାମିତ୍ର କ୍ରୋଧିତ ହୋଇଛନ୍ତି ଏବଂ ବଳପୂର୍ବକ କାମଧେନୁ ଗାଭୀକୁ ସେ ନେବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ବଳପୂର୍ବକ କାମଧେନୁ ଗାଭୀକୁ ସେ ନେବା ପାଇଁ ଚେଷ୍ଟା କରିଛନ୍ତି, କାମଧେନୁ କ୍ରନ୍ଦନ କରିଛନ୍ତି ଏବଂ ସେ ମାନେ ବାର୍ତ୍ତାଳାପ କରୁଛନ୍ତି। ଇଏ ଦିବ୍ୟ ଦିବ୍ୟ ଗାଭୀ, କୌଣସି ସାଧାରଣ ଗାଭୀ ନୁହେଁ। ସେ ପ୍ରଶ୍ନ କରୁଛନ୍ତି, ମୋର ଯିଏ ରକ୍ଷକ ବଶିଷ୍ଠ କ'ଣ ମୋତେ ଆଜି ତ୍ୟାଗ କରିଦେଲେ? ମୁଁ ତାଙ୍କୁ କୌଣସି ବସ୍ତୁ ଦେବାରେ କ'ଣ ହେଳା କରିଛି? ମୁଁ ବା ତାଙ୍କ ପ୍ରତି ସେବାରେ କ'ଣ ଅବହେଳା କରିଛି? କାହିଁକି ମୋ ପ୍ରଭୁ ମୋତେ ଆଜି ତ୍ୟାଗ କରିଦେଲେ? ସେଇଠି ବଶିଷ୍ଠ ଆସିଛନ୍ତି ଏବଂ ସେ କହିଛନ୍ତି, ନା, ତୁମକୁ ବଳପୂର୍ବକ ନିଆଯାଉଛି। ତେଣୁ ବର୍ତ୍ତମାନ ସେ ବଶିଷ୍ଠଙ୍କୁ ପ୍ରଶ୍ନ କରିଛନ୍ତି, ଯଦି ଆପଣ ମୋତେ ଆଜ୍ଞା ଦେବେ, ମୁଁ ହିଁ ବର୍ତ୍ତମାନ ଏମାନଙ୍କୁ ପରାହତ କରିବି। ଏବଂ ବଶିଷ୍ଠ ଏବଂ କାମଧେନୁ ହୁଙ୍କାର କରିଛନ୍ତି ଏବଂ ଶହ ଶହ ବାସ୍ତବରେ ବହୁତ ବିସ୍ତୃତ ବର୍ଣ୍ଣନା ଅଛି, ଯେଉଁ ବର୍ତ୍ତମାନ ବି ବଶିଷ୍ଠ ଯବନମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ କିଭଳି ଭାବରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଇଛି ଏବଂ ବଶିଷ୍ଠଙ୍କର ହୁଙ୍କାରରେ ବର୍ତ୍ତମାନ କ'ଣ ହେଇଛନ୍ତି ନା ବିଶ୍ୱାମିତ୍ର ପରାହତ ହେଇଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ। ଏବଂ କିଭଳି ଭାବରେ ବିଶ୍ୱାମିତ୍ର ଯାହା କୁହନ୍ତି ବଶିଷ୍ଠଙ୍କର ପୁତ୍ରମାନଙ୍କୁ ବଦ୍ଧ କରିଛନ୍ତି, କିନ୍ତୁ ଶେଷରେ ବ୍ରହ୍ମବଳ ତେଜରେ ବିଶ୍ୱାମିତ୍ର ପରାହତ ହେଇଛନ୍ତି। ଆଉ ସେଇଠି ହିଁ ବିଶ୍ୱାମିତ୍ର ଦୃଢ଼ ପ୍ରତିଜ୍ଞା କରିଛନ୍ତି ଏବଂ କହୁଛନ୍ତି, ଧିଗ୍ବଲମ କ୍ଷତ୍ରିୟ ବଲମ ବ୍ରହ୍ମ ତେଜ ବଲମ ବଲମ ଏକେନ ବ୍ରହ୍ମଦଣ୍ଡେନ ସର୍ବସ୍ତ୍ରାଣି ହତାନି ମେ। ସେ କହୁଛନ୍ତି ଏଇ କ୍ଷତ୍ରିୟ ବଳକୁ ଧିକ୍କାର ଅଟେ ଏବଂ ବାସ୍ତବରେ ବ୍ରହ୍ମ ତେଜ ପ୍ରାପ୍ତ କରୁଥିବା ବଳ ହିଁ ବାସ୍ତବରେ ବଳ ଅଟେ, କାରଣ ଆଜି ଏଇ ବ୍ରହ୍ମଦଣ୍ଡର ସାମ୍ନାରେ ଅନ୍ୟ ସବୁ ଅସ୍ତ୍ର କ'ଣ ହେଲା ନା ପରାହତ ହେଇଗଲା। ଭୟଙ୍କର ଯୁଦ୍ଧର ବର୍ଣ୍ଣନା କରାହେଇଛି ଏବଂ ବଶିଷ୍ଠଙ୍କ ତେଜ ଆଗରେ ବିଶ୍ୱାମିତ୍ର ଫିକା ପଡ଼ିଯାଇଛନ୍ତି ଏବଂ ଧିକ୍କାର କରୁଛନ୍ତି ଏବଂ ପ୍ରତିଜ୍ଞା କରୁଛନ୍ତି ଯେ ମୁଁ ନିଶ୍ଚିତ ବ୍ରହ୍ମର୍ଷି ହେବି। ତେଣୁ ଏହାକୁ ଯାଇକି ବର୍ତ୍ତମାନ କ'ଣ ହେଉଛି, ବିଶ୍ୱାମିତ୍ରଙ୍କ ତପସ୍ୟା ଆରମ୍ଭ ହେଉଛି। ଏବଂ ତପସ୍ୟା ଆରମ୍ଭ କରିବା ମାତ୍ରେ ତ୍ରିଶଙ୍କୁଙ୍କର ଚରିତ୍ର ଆସିଛି। ତ୍ରିଶଙ୍କୁ ଗୁରୁଦ୍ରୋହ, ଗୁରୁଙ୍କ ପାଖରେ ଅପରାଧ କରିଥିବା ଯୋଗୁଁ ତ୍ରିଶଙ୍କୁକୁ ଦେବତାମାନେ ଯାହା କୁହନ୍ତି ତାଙ୍କର ସୁଯୋଗରୁ ବଞ୍ଚିତ କରିଛନ୍ତି। ଏବଂ ବିଶ୍ୱାମିତ୍ର କହୁଛନ୍ତି, ତୋ ପାଇଁ ମୋର ସମ୍ପୂର୍ଣ୍ଣ ତପ ନଷ୍ଟ ହେଲା, ବର୍ତ୍ତମାନ ତୁ ତୋର ଭାଗ୍ୟକୁ ନିଜେ ହିଁ ବରଣ କର। ଏବଂ ସେଥିରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି ଯେ ଯେଉଁମାନେ ଗୁରୁ ବା ବୈଷ୍ଣବ ପ୍ରତି ଦ୍ରୋହ କରନ୍ତି, ସେମାନଙ୍କର ଜୀବନର ସବୁ ସଦ୍ଗୁଣ ସେମାନଙ୍କ ଜୀବନର ପତନର କାରଣ ହୁଏ। ତେଣୁ ଏଠି ବାଲ୍ମୀକି ରାମାୟଣରେ ଏଠି କହୁଛନ୍ତି ଯେ ଆଚାର୍ଯ୍ୟମାନଙ୍କୁ, ଗୁରୁମାନଙ୍କୁ କିଭଳି ଭାବରେ ସେବା କରାଯାଏ, ସମ୍ପୂର୍ଣ୍ଣ ଗୋଟିଏ ଅଧ୍ୟାୟରେ ବର୍ଣ୍ଣନା କରାଯାଉଛି। ଅତି ସାବଧାନର ସହିତ ସେବା କରିବାର ମାହାତ୍ମ୍ୟ କହିକି ପୁଣି ବର୍ତ୍ତମାନ ବିଶ୍ୱାମିତ୍ରଙ୍କର ତପସ୍ୟାକୁ ବର୍ଣ୍ଣନା କରାଯାଉଛନ୍ତି। ଯେତେବେଳେ ତପସ୍ୟା କରୁଛନ୍ତି, ଅର୍ଥାତ୍ ପୂର୍ବ, ଉତ୍ତର ଏବଂ ପଶ୍ଚିମ, ଦକ୍ଷିଣ ସବୁ ଦିଗକୁ ଯାଇଛନ୍ତି ତପସ୍ୟା କରିବା ପାଇଁ। ପ୍ରଥମେ ମେନକାଙ୍କୁ ପଠାଉଛନ୍ତି ଏବଂ ମେନକାଙ୍କର ଯାହା କୁହନ୍ତି ତାଙ୍କର ସୌନ୍ଦର୍ଯ୍ୟରେ ତାଙ୍କ ଅନ୍ତରେ କାମାଦି ବିକାର ଉତ୍ପନ୍ନ ହେଇଛି ଏବଂ ମେନକାଙ୍କ ସହିତ ସେ ଯାହା କୁହନ୍ତି ଗାନ୍ଧର୍ବ ବା ରୂପରେ ତାଙ୍କୁ ବରଣ କରିଛନ୍ତି। ଏବଂ ତାପରେ ମେନକାଙ୍କୁ ଅଭିଶାପ ଦେଇକି ପୁଣି ତପସ୍ୟା କରିବାକୁ ଯାଉଛନ୍ତି। ସେତେବେଳେ ପୁଣି ଦେବତାମାନେ ପୁଣି ଯେତେବେଳେ ସଂକଳ୍ପ କରୁଛନ୍ତି ଯେ ମୁଁ ଆଉ କେବେ ହେଲେ ବି ଏଇସବୁ କାର୍ଯ୍ୟ ମୁଁ କରିବି ନାହିଁ, ପୁଷ୍କର ତୀର୍ଥକୁ ଯାଉଛନ୍ତି ତପସ୍ୟା କରିବା ପାଇଁ। ସେଠି ଅମ୍ବରୀଶଙ୍କ ସହିତ ତାଙ୍କର ଶତ୍ରୁତା ହେଇଛି, ଅମ୍ବରୀଶଙ୍କୁ ହଇରାଣ କରୁଛନ୍ତି ବିଶ୍ୱାମିତ୍ର। ଏବଂ ତାପରେ ତାଙ୍କର ମଧ୍ୟମ ପୁତ୍ର ସୁନସେପଙ୍କୁ ଯଜ୍ଞ ପଶୁ କରିବା ପାଇଁ ତାଙ୍କଠୁ କିଣିକି ନେଇଛନ୍ତି ଏବଂ ବିଶ୍ୱାମିତ୍ରଙ୍କର ସୁନାସେପଙ୍କୁ ରକ୍ଷା କରିବା ଦ୍ୱାରା ସେ ତାଙ୍କୁ ସଫଳ ହେଇଛନ୍ତି ଯଜ୍ଞ ପାଇଁ ଏବଂ ପୁନଃ ପୁଣି ତପସ୍ୟା କରୁଛନ୍ତି। ତପସ୍ୟା କରିବା ପରେ ବ୍ୟକ୍ତି ତାପରେ ପୁଣି ଦେବତାମାନେ ଅପ୍ସରାମାନଙ୍କୁ ପ୍ରେରିତ କରୁଛନ୍ତି। ଯଦିଓ ସେତେବେଳେ ସେ ମାନେ ସତର୍କ ହେଇଛନ୍ତି, କିନ୍ତୁ ନାରୀ ଦର୍ଶନ ଦ୍ୱାରା ତାଙ୍କର ଯଜ୍ଞରେ ପୁଣି ବିଫଳ ହେଇଛନ୍ତି। ପୁଣି ସଂକଳ୍ପ କରୁଛନ୍ତି ଯେ ତପସ୍ୟା କରିବା ପାଇଁ। ଏତେ ବିସ୍ତୃତ ଭାବରେ ବିଶ୍ୱାମିତ୍ରଙ୍କର ତପସ୍ୟା ବର୍ଣ୍ଣନା କରାହେଇଛି ଶ୍ରୀମଦ୍ ବାଲ୍ମୀକିରେ ଯେ ମହର୍ଷି ବାଲ୍ମୀକି ଲେଖୁଛନ୍ତି ଯେ ବିଶ୍ୱାମିତ୍ରଙ୍କ ଭଳି ଏଇ ପୃଥିବୀ ପୃଷ୍ଠରେ ଏଭଳି କଠୋର ତପସ୍ୟା ନା କିଏ କରିଛି ନା ଆଗକୁ କିଏ କରିବେ। ଅର୍ଥାତ୍ ସମ୍ପୂର୍ଣ୍ଣ ଭୂମଣ୍ଡଳରେ ସବୁଠାରୁ ତପନିଷ୍ଠ ମହାପୁରୁଷ ହେଉଛନ୍ତି ବିଶ୍ୱାମିତ୍ର ଏବଂ ସମ୍ପୂର୍ଣ୍ଣ ଏଇ ଭୂମଣ୍ଡଳକୁ ନିଜର ତପସ୍ୟା ଦ୍ୱାରା ସେ କ'ଣ କଲେ ନା ତେଜିଆନ କରିଦେଇଛନ୍ତି। ଏବଂ ତାପରେ ମଧ୍ୟ ଯେତେବେଳେ ସେ ବ୍ରହ୍ମାଜୀଙ୍କୁ ପ୍ରାର୍ଥନା କରୁଛନ୍ତି, ବ୍ରହ୍ମାଜୀ କହୁଛନ୍ତି ଯେ ମୁଁ ତୁମକୁ କିଛି ବି ସାହାଯ୍ୟ କରିପାରିବିନି, ଯଦି ବଶିଷ୍ଠ ତୁମକୁ ବ୍ରହ୍ମର୍ଷି କହିଦେବେ ତାହେଲେ ତୁମେ ବ୍ରହ୍ମର୍ଷି ହେବ, ନଚେତ୍ ଅନ୍ୟ କେହି ତୁମକୁ ଏଇ ପଦ ଦେଇପାରିବେନି। ଏବଂ ବହୁ ପ୍ରୟାସ କରିବା ପରେ ମଧ୍ୟ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ସବୁବେଳେ ରାଜର୍ଷି ହିଁ କହୁଥିବେ, ବ୍ରହ୍ମର୍ଷି କହିବେ। ତେଣୁ ବିଶ୍ୱାମିତ୍ରଙ୍କର ଏତେ କ୍ରୋଧ ଆସିବ, ଏତେ ତପସ୍ୟା ଦେଖନ୍ତୁ, ମାନେ କୌଣସି ଛୋଟିଆ ଜିନିଷ ନୁହେଁ, ହଜାର ହଜାର ବର୍ଷ ତପସ୍ୟା କଲା ପରେ ବି ପୁଣି କହିବେ ରାଜର୍ଷି। ବିଶ୍ୱାମିତ୍ର ପୁଣି ସଂକଳ୍ପ କରିବେ। ଅର୍ଥାତ୍ ଏଇ ଯେଉଁ ଚରିତ୍ର ଆମକୁ ଶିକ୍ଷା ଦେଉଛି ଯେ ଜୀବନରେ ଯାହା ଶ୍ରୀଲ ପ୍ରଭୁପାଦ କୁହନ୍ତି, ଆଧ୍ୟାତ୍ମିକ ଜୀବନରେ କେବେ ହେଲେ ହାରିଯିବାର ନାହିଁ। ପ୍ରତି ମୁହୂର୍ତ୍ତରେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମକୁ ଲାଗିବାର ଅଛି ସେଇ ବସ୍ତୁକୁ ପ୍ରାପ୍ତ ହେବା ପାଇଁ। ତେଣୁ ଅବ୍ରବୀତ୍ ସୁମହାତେଜା ବ୍ରହ୍ମ ସୁରଶିରಂ ବଚଃ ଋଷିସ୍ତ୍ୱମସି ଭଦ୍ରಂ ତେ ସ୍ୱାର୍ଜିତ କର୍ମ ଭି ଶୁଭେ।
ତେଣୁ ମହା ତେଜସ୍ୱୀ ବ୍ରହ୍ମାଜୀ ମଧୁର ବାଣୀରେ କହିଲେ, ତୁମର କଲ୍ୟାଣ ହଉ। ଏବେ ତୁମ ଦ୍ୱାରା ଉପାର୍ଜିତ ଶୁଭକର୍ମର ପ୍ରଭାବରେ ତୁମେ ଋଷି ହେଇଗଲେଣି। ତ୍ୱମ୍ ଏବମ୍ ଉକ୍ତ୍ୱା ଦେଶଶାସ୍ତ୍ର ଇଦಂ ପୁନର୍ଅଭ୍ୟାଗାତ୍ ବିଶ୍ୱାମିତ୍ର ମହାତେଜା ଭୂୟସ୍ତେପେ ମହତ୍ତପଃ। ଏହା କହି ଦେବ ବ୍ରହ୍ମାଜୀ ପୁନଃ ସ୍ୱର୍ଗକୁ ଚାଲିଗଲେ। ଏପଟେ ମହାତେଜସ୍ୱୀ ବିଶ୍ୱାମିତ୍ର ପୁଣି ଭାରି ତପସ୍ୟା, ଅର୍ଥାତ୍ ଋଷି ହେଇଗଲେ କିନ୍ତୁ ବ୍ରହ୍ମର୍ଷି ହେଇନାହାନ୍ତି। ବର୍ତ୍ତମାନ ରାଜର୍ଷିରୁ ମାନେ ସେ ବ୍ରହ୍ମର୍ଷି ଆଡ଼କୁ ଯାଉଛନ୍ତି। ତେଣୁ ବ୍ରହ୍ମାଜୀ ସଂକେତ ଦେଇଦେଲେ ଯେ ବର୍ତ୍ତମାନ ତୁମର ସମୟ ଆସିଗଲା, କିନ୍ତୁ ବିଶ୍ୱାମିତ୍ର ଏ ଜିନିଷକୁ ବୁଝିପାରୁନାହାନ୍ତି। ତେଣୁ ପୁଣି ଘୋର ତପସ୍ୟା କରିବାକୁ ଲାଗିଲେ। ତତଃ କାଳେନ ମହତା ମେନକା ପରମ ଅପ୍ସରା ପୁଷ୍କରେଷୁ ନରଶ୍ରେଷ୍ଠ ସ୍ନାତୁ ସମୁପଚକ୍ରମେ। ପୁଣି ବର୍ତ୍ତମାନ ପରୀକ୍ଷା ଆସିଲା। ଦେବତାମାନେ ପୁଣି କ'ଣ କଲେ ନା ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ କଲେ, ରମ୍ଭାଙ୍କୁ ପଠେଇଲେ। ପ୍ରଥମେ ମେନକାଙ୍କୁ ପଠେଇଲେ, ମେନକାଙ୍କ ଦ୍ୱାରା ତାଙ୍କର ସନ୍ତାନ ହେଲା। ତାପରେ ରମ୍ଭାଙ୍କୁ ପଠେଇଲେ। ରମ୍ଭାଙ୍କୁ ଆସିଲା ବେଳେ ସେ ସତର୍କ ହେଇଗଲେ ଦେଖିକି। ରମ୍ଭାଙ୍କ ସହିତ ତାଙ୍କର ବିଶେଷ କିଛି ଇଏ ହେଇନି, କାରଣ ସେ ଜାଣିପାରିଲେ ଯେ ମୋର ପ୍ରଥମ ତପସ୍ୟା ଭଙ୍ଗ ହେଇଥିଲା, ବର୍ତ୍ତମାନ ପୁଣି ଏଇଟା ଦେବତାମାନଙ୍କର। ତେଣୁ ଦେବତାମାନଙ୍କୁ ଅଭିଶାପ ଦେବା ପାଇଁ ସେ ଉଦ୍ୟକ୍ତ ହେଲେ। ଏବଂ ତାପରେ ଏଇଭଳି ଭାବରେ ପୁଣି ସେ କହିଲେ ନାହିଁ, ଅଭିଶାପ ଦେବା ଦ୍ୱାରା ସମସ୍ତ ଭଜନ ନଷ୍ଟ ହେଇଯିବ। ତେଣୁ ପୁଣି ନିଜକୁ ସମାହିତ କରୁଛନ୍ତି, ସତର୍କ ହେଉଛନ୍ତି କେମିତି ଏଇ କାମ କ୍ରୋଧ ଉପରେ ବିଜୟ କରିକି ନିଜ ଲକ୍ଷ୍ୟକୁ ହାସଲ କରିବେ। ତେଣୁ ଯେମିତି ଗୋଟିଏ ଆଦର୍ଶ ଯୋଦ୍ଧା, ଭୂଷଣ ଟୀକାକାର ତୁଳନା ଦେଉଛନ୍ତି, ଜଣେ ବୀର ଯେମିତି ତାର ଯୁଦ୍ଧ କ୍ଷେତ୍ରରେ ବହୁ ବାଣ ଦ୍ୱାରା ଆଘାତ ହେଲେ ମଧ୍ୟ ନିଜର ସଂକଳ୍ପକୁ ତ୍ୟାଗ କରେନି, ଅର୍ଥାତ୍ ଆଘାତ ପାଇ ମଧ୍ୟ ସେ ଯୁଦ୍ଧ କରିବାକୁ ଯାଏ। ଆଜି ବିଶ୍ୱାମିତ୍ର ମଧ୍ୟ ବାରମ୍ବାର ପତିତ ହେଇକି ବି ନିଜ ଲକ୍ଷ୍ୟରୁ ସେ ଭ୍ରଷ୍ଟ ହେଉନାହାନ୍ତି। ବିଶ୍ୱାମିତ୍ରଙ୍କର ବର୍ତ୍ତମାନ ଘୋର ତପସ୍ୟା ଦ୍ୱାରା ସେ କିଭଳି ବ୍ରାହ୍ମଣତ୍ୱକୁ ପ୍ରାପ୍ତ ହେଲେ ଆମେମାନେ ଶ୍ରବଣ କରିବା। ଏଠି କହୁଛନ୍ତି ଯେ 1000 ବର୍ଷ ମୁନି କ'ଣ କଲେ, ସେ ତପସ୍ୟା କଲେ। ଏବଂ କିଭଳି ତପସ୍ୟା କରୁଛନ୍ତି ନା ନିଶ୍ୱାସକୁ ବନ୍ଦ କରିକି, ଧ୍ରୁବଙ୍କ ତପସ୍ୟାଠୁ ଆହୁରି ଭୟଙ୍କର ତପସ୍ୟା। ବିଶ୍ୱାମିତ୍ର 1000 ବର୍ଷ ପର୍ଯ୍ୟନ୍ତ ନିଶ୍ୱାସକୁ ବନ୍ଦ କରିକି ମସ୍ତକକୁ ନୁଏଁଇକି ବର୍ତ୍ତମାନ କ'ଣ କଲେ, ଯେଉଁଥିରେ ଅଗ୍ନିର ତାପ ନେଇକି ସେ ତପସ୍ୟା କରିବାକୁ ଲାଗିଲେ। ଏବଂ ସେଇ ତପସ୍ୟାରେ ତିନି ଲୋକର ପ୍ରାଣୀମାନେ ଯାହା କୁହନ୍ତି ସେମାନେ ବ୍ୟସ୍ତ ହେଇ ଉଠି ପଡ଼ିଲେ। ଏବଂ କିଭଳି ସମସ୍ତ ଦେବତା, ଋଷି, ଗନ୍ଧର୍ବ, ନାଗ, ସର୍ପ, ରାକ୍ଷସ ମୁନିଙ୍କ ତପସ୍ୟାରେ ମୋହିତ ହେଇଗଲେ ଏବଂ ତାଙ୍କର ତେଜରେ ସମସ୍ତଙ୍କର କାନ୍ତି ଫିକା ପଡ଼ିଗଲା ଏବଂ ସମସ୍ତେ ଦୁଃଖରେ ବ୍ୟାକୁଳ ହେଇ ବର୍ତ୍ତମାନ ପିତାମହ ବ୍ରହ୍ମାଙ୍କ ପାଖକୁ ଗଲେ। ବହୁବିକାରଣ ଦେବ ବିଶ୍ୱାମିତ୍ର ମହାମୁନି ଲୋଭିତ କ୍ରୋଧିତଶ୍ଚୈବ ତପସା ଚାଭିବର୍ଦ୍ଧତେ। ହେ ଦେବ, ବର୍ତ୍ତମାନ ମହାବିଷ୍ଣୁ ମହାମୁନି ବିଶ୍ୱାମିତ୍ରଙ୍କର ଲୋଭ ଆଉ କ୍ରୋଧକୁ ଦେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେଥିରେ ତାଙ୍କ ତପସ୍ୟାରେ ସିଏ ଆହୁରି ବଢ଼ିବାକୁ ଲାଗିଲେ। ସେଥିଲାଗି ଦେଖାଯାଏ ବେଳେବେଳେ ସାଧନ ଜୀବନରେ ବହୁ ଲୋକ ପ୍ରତିବନ୍ଧକ ହେଇକି ଛିଡ଼ା ହୁଅନ୍ତି, କିନ୍ତୁ ଆମକୁ ଆମ ଜୀବନରେ ଆମର ଗୁରୁଙ୍କର ଆଦେଶକୁ ସ୍ମରଣ କରିକି, ଗୁରୁଙ୍କର କୃପାକୁ ପାଥେୟ କରିକି ପୁରା ଯାହା କୁହନ୍ତି ବହୁତ ସୁଦୃଢ଼ ଭାବରେ ରହିବାର ଅଛି, ତାହେଲେ ଆମେ ଜୀବନରେ ସଫଳତା ପାଇପାରିବା। ଜୀବନରେ ବହୁ ଲୋକ କହିବେ, ଯାହା ମୁଁ ଗତକାଲି କହୁଥିଲି, ଶିବଜୀଙ୍କୁ ଯେମିତି କହିଲେ, ସମାଜରେ ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ପ୍ରଭୁପାଦ କୁହନ୍ତି ଯିଏ ପକ୍କା ଅଳସୁଆ, ପକ୍କା ଠକ, ତାକୁ କେହି କିଛି କହିବେନି, କାରଣ ତାର କିଛି କରିବାର ନାହିଁ। ଆଉ ଯିଏ କିଛି ନ କରେ ତାର କିଛି ଭୁଲ ବି ହେବନି, ଆଉ ଯିଏ କିଛି ସେବା କରିବ ତାର ତ ନିଶ୍ଚିତ ଭାବରେ କିଛି ନା କିଛି ଭୁଲ ହେବ। ଆମେ ତ ପୂର୍ଣ୍ଣ ଭାବରେ ଶୁଦ୍ଧ ବ୍ୟକ୍ତି ନୁହେଁ। ତେଣୁ କେବେ ହେଲେ ଯେମିତି ପ୍ରାରମ୍ଭରେ ନିଶ୍ଚିତ କିଛି ନା କିଛି ଭୁଲ ହେବ, କିନ୍ତୁ ସେଇ ଭୁଲ ଦିନେ ଠିକରେ ପରିଣତ ହେବ ଏବଂ ତାହା ଦିନେ ଜଣେ ସେଥିରେ ବହୁତ ମାନେ ଦକ୍ଷ ବି ହେଇପାରିବ। ସେଥିପାଇଁ ପ୍ରାରମ୍ଭରୁ କେବେ କାହାର ନିନ୍ଦା ଶୁଣି ବିଚଳିତ ହେବାର ଆମ ଆବଶ୍ୟକ ନାହିଁ। ବିଶ୍ୱାମିତ୍ର ଯେମିତି ତପସ୍ୟା କଲେ, ସାଧକ ସେଇଭଳି ପ୍ରତି ମୁହୂର୍ତ୍ତରେ ନିଜ ଲକ୍ଷ୍ୟକୁ ସ୍ଥିର କରିକି ସେ ଆଗେଇ ଚାଲିବ। ବାସ୍ତବରେ ଲକ୍ଷ୍ୟ ଏତେ ମଜବୁତ ହେବା ଦରକାର, ତାହା ଜୀବନରେ ବିଶ୍ରାମ ଦେବା ପାଇଁ ମାନେ କେବେ ଚିନ୍ତା କରିବନି ମନକୁ। ମୁଁ ଆମର ବିଦ୍ୟାଳୟରେ ଆମର ଗୁରୁଜୀଙ୍କୁ ପଚାରେ, ଗୁରୁଜୀ ଆପଣ ଏତେ ପରିଶ୍ରମ କରୁଛନ୍ତି, ଏତେ ସ୍ୱାଧ୍ୟାୟ କରୁଛନ୍ତି, ଆଉ ଆପଣଙ୍କର ଏଇ ପରିଶ୍ରମର କେବେ ଅନ୍ତ ହେବ? କହିଲେ ଯେଉଁଦିନ ମୁଁ ଶୋଇପଡ଼ିବି ପୁରା ସବୁଦିନ ପାଇଁ, ସେଇଦିନ ମୋର ଏଇ ପଢ଼ା ବନ୍ଦ ହେଇଯିବ। ଯେଉଁଦିନ ସବୁଦିନ ପାଇଁ ମୁଁ ଶୋଇପଡ଼ିବି। ଆମର ଗୁରୁଜୀ ଯିଏ ପ୍ରଧାନ ଶିକ୍ଷକ ଯିଏ, ସେ ରାତି 1 ପର୍ଯ୍ୟନ୍ତ ଡେଲି ପଢ଼ିବେ, ପୁଣି ମଙ୍ଗଳ ଆରତୀରେ ଆସି ବସିବେ, ଆମ ସହିତ ପୁରା ଗୋଟିଏ ଗୋଟେ ନାଁ ସ୍ପଷ୍ଟ କରିବେ, ଆଉ ତା ଭିତରେ ବି ସେ ସବୁ ପିଲାଙ୍କୁ ଚେକ୍ କରିବେ ସମସ୍ତେ ଠିକ୍ ଭାବରେ ଉଚ୍ଚାରଣ କରି ଜପ କରୁଛନ୍ତି କି ନାହିଁ। ଆଉ ଯଦି ଜଣେ ବି କିଏ ଭୁଲ କରେ, ଏମିତି ଶାସନ କରିବେ, ତୁମେ ତାଙ୍କୁ, ଆମେ ପ୍ରାୟ ସମସ୍ତେ ତାଙ୍କଠୁ ବଡ଼ କେତେ ଜଣ ବି ଅଛୁ, କିନ୍ତୁ ଶାସନ ବର୍ତ୍ତମାନ ଯେଉଁ ଭୂମିକାରେ ଅଛନ୍ତି ମାନେ ତାର ଅଭିନୟଟା ଏମିତି କରିବେ, ପୁରା ଦେଖିଲା ମାନେ ତାଙ୍କୁ ଭୟ ଲାଗିବ। ତେଣୁ ବିଶ୍ୱାମିତ୍ରଙ୍କ ଚରିତ୍ର ଆମକୁ ଏଇଟା ଶିକ୍ଷା ଦେଉଛି, ଆମେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ଦିଗରେ ଯେତେ ପର୍ଯ୍ୟନ୍ତ ହେଇନି କେତେବେଳେ ସ୍ଥିର ହେଇକି ବସିବା କଥା ନୁହେଁ। ତାପରେ କହୁଛନ୍ତି ନହସ୍ୟ ବୃଜିନಂ କିଞ୍ଚିତ୍ ଦୃଶ୍ୟତେ ସୂକ୍ଷ୍ମ ଅପ୍ୟୁତଃ ନ ଦୀୟତେ ୟଦି ତ୍ୱସ୍ୟ ମନସା ୟଦି ଅପ୍ସିତಂ ବିନାଶ୍ୟତି ତ୍ରୈଲୋକ୍ୟಂ ତପସା ସଚରାଚରಂ ବ୍ୟାକୁଲାକ୍ଷ ଦିଶଃ ସର୍ବା ନ କିଞ୍ଚିତ୍ ପ୍ରକାଶତେ। ହେ ପ୍ରଭୁ, ଆପଣ ଯଦି ବିନାଶକୁ ଆମକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ବିଶ୍ୱାମିତ୍ରଙ୍କୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ଅଭୀଷ୍ଟ ବସ୍ତୁ ଦିଆଯାଉ। ବର୍ତ୍ତମାନ ସମସ୍ତେ କ୍ଷୋଭିତ ହେଲେଣି। ବାଲ୍ମୀକି ରାମାୟଣ। ତେଣୁ ବର୍ତ୍ତମାନ କହୁଛନ୍ତି ଯେ ବ୍ରହ୍ମାଜୀ ଆସିକି ସମସ୍ତ ଦେବତା ଏବଂ ମହାତ୍ମା ବିଶ୍ୱାମିତ୍ରଙ୍କ ପାଖରେ ମଧୁର ବାଣୀରେ କହୁଛନ୍ତି ଯେ ହେ ବ୍ରହ୍ମର୍ଷି, ବର୍ତ୍ତମାନ ବ୍ରହ୍ମାଜୀ ନିଜେ କହିଥିଲେ, ହେ ବ୍ରହ୍ମର୍ଷି, ବ୍ରହ୍ମର୍ଷେ ସ୍ୱାଗତಂ ତେ ଅସ୍ତୁ ତପସାସ୍ମସୁ ସୁତୋଷିତଃ ବ୍ରହ୍ମଣ୍ୟಂ ତପସାଗ୍ରେଣ ପ୍ରାପ୍ତବାନସି କୌଶିକେ। ହେ ବ୍ରହ୍ମର୍ଷି, ତୁମର ସ୍ୱାଗତ ହେଉଛି। ତୁମେ ବର୍ତ୍ତମାନ ତୁମର ତପସ୍ୟାରେ ମୁଁ ବହୁତ ସନ୍ତୁଷ୍ଟ ଅଛି। ହେ କୁଶିକ ନନ୍ଦନ, ତୁମେ ବର୍ତ୍ତମାନ ଉଗ୍ର ତପସ୍ୟାରୁ ବ୍ରାହ୍ମଣକୁ ପ୍ରାପ୍ତ କରିନେଲ। ଦେଖନ୍ତୁ, ବିଶ୍ୱାମିତ୍ର ଏଭଳି ବ୍ୟକ୍ତିତ୍ୱ, ନିଜ ହକଟାକୁ ପୁରା ନିଜେ କରିକି ନେଇ ହିଁ ଗଲେ, ପ୍ରାପ୍ତ ହେଇଗଲେ। ଏବଂ ତାପରେ କହୁଛନ୍ତି, ବର୍ତ୍ତମାନ ତୁମେ ମରୁଦ୍ଗଣଙ୍କ ସହିତ ତୁମେ ଦୀର୍ଘାୟୁ ମୁଁ ତୁମକୁ ପ୍ରଦାନ କରୁଛି, ତୁମର କଲ୍ୟାଣ ହଉ। ତୁମେ ବର୍ତ୍ତମାନ ମଙ୍ଗଳର ଭାଗୀ ଅଟ ଏବଂ ବର୍ତ୍ତମାନ ଯାହା ଇଚ୍ଛା ତାହା, ଯେଉଁଠିକି ଇଚ୍ଛା ତୁମେ ବର୍ତ୍ତମାନ ସୁଖପୂର୍ବକ ଯାଅ। ତେଣୁ ସମ୍ପୂର୍ଣ୍ଣ ବିଶ୍ୱାମିତ୍ର କିଭଳି ମେନକାଙ୍କ ଦ୍ୱାରା, କିଭଳି ରମ୍ଭାଙ୍କ ଦ୍ୱାରା, କିଭଳି ବଶିଷ୍ଠଙ୍କ ସହିତ ତାଙ୍କର ଝଗଡ଼ା ହେଇଛି, କେମିତି ରାଜାମାନଙ୍କର ଆମର ନବମ ସ୍କନ୍ଧରେ ରାଜା କ'ଣ ଅମ୍ବରୀଶ ମହାରାଜଙ୍କ ସହିତ ତାଙ୍କର ଶତ୍ରୁତା ହେଇଛି, ପୁରା ସମ୍ପୂର୍ଣ୍ଣ ଚରିତ୍ର ଶତାନନ୍ଦ କ'ଣ କଲେ, ରାମଜୀଙ୍କ ଆଗରେ କହିଦେଲେ। ଆଉ ଏତିକି କହିସାରିଲା ପରେ ଶତାନନ୍ଦ ରାମଜୀଙ୍କ ଆଡ଼କୁ ଦେଖିଲେ ଯେ ଏତିକି ଯାହାଙ୍କୁ ଗୁରୁ ବୋଲି କହୁଛି, ଯାହାଙ୍କୁ ଜୟ ଜୟ ଗୁରୁଦେବ ସକାଳୁ କହୁଛି, ଯାହାଙ୍କୁ ସକାଳୁ ଉଠି ପ୍ରଣାମ କରୁଛି, ଯାହାଙ୍କୁ ରାମଜୀ କହିଲେ ବୟମ କୃତାସ୍ମି, ମୁଁ ଧନ୍ୟ ହେଇଗଲି, ତାଙ୍କର ଏଇଟା ଚରିତ୍ର ଶୁଣ। ଆଉ ଏତିକି କହିସାରିଲା ପରେ ତାଙ୍କ ରାମଜୀଙ୍କର ମୁଖକୁ ଦେଖାହେଲା। ରାମଜୀ କ'ଣ କହିଲେ? ରାମଜୀଙ୍କ ମନରେ ଏଇ ଚରିତ୍ର ଶୁଣିଲା ପରେ ଟିକେ ବି ରାମଜୀ ନା ସନ୍ଦେହ ଆସିଲା, ନା ତାଙ୍କର ଆଖିରେ ବା ତାଙ୍କ ମନରେ କିଛି, କାରଣ ସେମାନେ ସବୁ ସାଧାରଣ ଋଷି ନୁହେଁ, ସେମାନେ ମନର କଥାକୁ ବି ଜାଣିପାରନ୍ତି, ସେ ମନକୁ ବି ଦେଖୁଛନ୍ତି, ମୁଖକୁ ବି ଦେଖୁଛନ୍ତି, ନା ମୁଖରେ କିଛି ବିକୃତି ଆସିଲା, ନା କିଛି କ୍ରୋଧ, ନା କିଛି ଆକ୍ରୋଶ, ନା କିଛି ଦୁଃଖ ଆସିଲା ଯେ ହାୟ ହାୟ ମୁଁ ଭୁଲରେ ଡିସିସନ ଚେଞ୍ଜ କରିଦେଲି, ଏମିତିଆ ନେବାର ନଥିଲା, ରଙ୍ଗ ଡିସିସନ ନେଇଗଲି, ଏଇଭଳି ଗୁରୁ ପାଇକି ମୁଁ ଯଦି ଆଉ କୋଉଠି ନେଇଥାନ୍ତି କିଛି ଭଲ ଫ୍ୟାସିଲିଟି ମିଳିଥାନ୍ତା କି ମୁଁ ଆଗେଇ ଯାଇଥାନ୍ତି। ରାମଜୀ କହୁଛନ୍ତି, ଧନ୍ୟସ୍ମି ଗୃହୀତୋସ୍ମି ୟସ୍ୟ ମେ ମୁନିପୁଙ୍ଗବ ୟଜ୍ଞୋ କାକୁସ୍ଥ ସହିତ ପ୍ରାପ୍ତବାନାସି କୌଶିକଃ। ଧନ୍ୟସ୍ମି, ମୁଁ ଧନ୍ୟ ହେଇଯାଇଛି ମୋର ଜୀବନରେ, ମୁଁ ଏଇଭଳି ଗୁରୁଙ୍କୁ ପାଇଛି। ଏଇଟା ହଉଛି ତାର ଜୀବନର, ମାନେ ଗୋଟେ ଶିଷ୍ୟର ଜୀବନର ପରୀକ୍ଷା। ଆଉ ମନେ ରଖିଥିବେ, ଜଗତଟା ଏମିତି, ଏ ଜଗତରେ ଭଗବାନ ଶ୍ରୀଜୀଙ୍କର ନିନ୍ଦା କରିବା ଲୋକ ବି ଅଛନ୍ତି, ରାମଜୀଙ୍କର ନିନ୍ଦୁକ ଲୋକ ଅଛନ୍ତି। ଭଗବାନଙ୍କୁ ଯୋଉଠି ନିନ୍ଦା କରାଯାଇଛି ସେଠି ଆଉ ମାନେ ଆଉ କାହା କଥା ଆମେ କ'ଣ କରିବା? ଆଉ ଗୋସ୍ୱାମୀ ଯେ ତ ସାଧୁ ଭାଇ ନିନ୍ଦକ ମିତ୍ର ହମାର, ସାଧୁମାନଙ୍କୁ କହୁଛନ୍ତି, ସାଧୁ ହେ ସାଧୁ ସମାଜ, ତୁମେ ଜମା ବ୍ୟସ୍ତ ହୁଅନି, ନିନ୍ଦକ ହଉଛନ୍ତି ଆମର ପ୍ରକୃତରେ ବନ୍ଧୁ। ଆଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଟିକେ କଠୋର କଥା କହିଛନ୍ତି, କାରଣ ଏଇ ସଭା ହେଉଛି ଗୌଡ଼ୀୟ ବୈଷ୍ଣବଙ୍କର ସଭା, ଏଥିରେ ଆମକୁ ରାମଜୀଙ୍କ ଚରିତ୍ର ସହିତ ଗୌଡ଼ୀୟ ବୈଷ୍ଣବଙ୍କର ଚରିତ୍ର ବି ସିଦ୍ଧାନ୍ତକୁ ଶୁଣିବାକୁ ପଡ଼ିବ। ବହୁତ ସୁନ୍ଦର ଉପମା ଦେଇଛନ୍ତି। ଆଉ ପରମ ପୂଜ୍ୟ ଶ୍ରୀଲ ରାଧାଗୋବିନ୍ଦ ଦାସ ଗୋସ୍ୱାମୀ ଗୁରୁଦେବକୁ ବାରମ୍ବାର ତାଙ୍କର କଥାରେ କୁହନ୍ତି, ଯିଏ ବାସ୍ତବରେ ଆମର ନିନ୍ଦା କରୁଛି ତାଠୁ ଭଳି ଆମର ବନ୍ଧୁ ଆଉ କେହି ନାହିଁ। ଆମେ ତାକୁ ଦେଖି ବହୁତ ଖୁସି ହେବା ଦରକାର। ଆଉ ସରସ୍ୱତୀ ଠାକୁର କୁହନ୍ତି ତାକୁ ଦେଖିଲା ମାନେ ପ୍ରଣାମ କରିବା ଦରକାର, କାରଣ ସିଏ ଆମର ଯେତେ ଉପକାର କରୁଛି, ଆମେ ତା ଦ୍ୱାରା ହିଁ ଆଧ୍ୟାତ୍ମିକ ଜୀବନରେ ପ୍ରତି ସିଡ଼ିରେ ଉପରକୁ ଉଠି ଉଠି ଯିବା। ବିଶେଷ କରି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ଜଣେ ବହୁତ ନିନ୍ଦା କରୁଥିଲେ, ଆଉ ସେ ଗୌଡ଼ୀୟ ମଠ, ବାଗବଜାର ଗୌଡ଼ୀୟ ମଠ ନିକଟରେ ହିଁ ରହୁଥିଲେ, ଶଙ୍କରପନ୍ଥୀ ସନ୍ନ୍ୟାସୀ ଥିଲେ ଏବଂ କହୁଥିଲେ ଯେ ବାସ୍ତବରେ ଏମାନଙ୍କର ପରମ୍ପରା ଠିକ ନୁହେଁ, ଆଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନିଜେ ନିଜେ ସନ୍ନ୍ୟାସ ନେଇଛନ୍ତି, ତେଣୁ ଇଏ ଯେଉଁମାନଙ୍କୁ ଶିଷ୍ୟ ଗ୍ରହଣ କରୁଛନ୍ତି ତାଙ୍କ ଜୀବନରେ କେବେ ଭଗବତ ପ୍ରାପ୍ତି ହେବନି। ଆଉ ଏଇଭଳିଆ ମାନେ ଏଇଟା ହଉଛି ପ୍ରାରମ୍ଭିକଟା ମଙ୍ଗଳାଚରଣ, ଏଇଥିରୁ ଆରମ୍ଭ ହେଲା ଦିନର ପୁରା ତାଙ୍କର କାର୍ଯ୍ୟ। ଏଇଭଳି ଦିନ ସାରା ସେ ସରସ୍ୱତୀ ଠାକୁର ନିନ୍ଦା କରନ୍ତି। ଆଉ ଦିନକର ଘଟଣା, ତାଙ୍କର ଅସମୟରେ ସେ ଶରୀର ରକ୍ଷା କଲେ। ଯେଉଁଦିନ ଶରୀର ରକ୍ଷା କଲେ ସରସ୍ୱତୀ ଠାକୁର ସେଦିନ ପୁରା ନିର୍ଜଳା ରହିଲେ। ଆଉ ସରସ୍ୱତୀ ଠାକୁର ସେଦିନ ସନ୍ଧ୍ୟା ସମୟରେ ଗାୟତ୍ରୀ ସନ୍ଧ୍ୟା ବନ୍ଦନ କରିକି ମହାପ୍ରଭୁଙ୍କର ବିଗ୍ରହ, ଯେଉଁ ବିଗ୍ରହଙ୍କ ଆଗରେ ସେ ଜପ କରନ୍ତି, ତାଙ୍କ ଆଗରେ ଭୋ ବହି କ୍ରନ୍ଦନ କଲେ। ଏବଂ ଶ୍ରୀଲ ଶ୍ରୀଧର ସ୍ୱାମୀ ମହାରାଜ ଯେତେବେଳେ ତାଙ୍କ ସେବାକୁ ଗଲେ, ଦେଖିଲେ ଗୁରୁଦେବଙ୍କର ଏମିତି, ଏବଂ ପୁନଃ ପଚାରିଲେ, ଗୁରୁଦେବ ଆପଣ କିଛି ଜଳ ପିଇବେ, ମୁଁ କ'ଣ ସେବା କରିବି? ସେ କହିଲେ, ବାସ୍ତବରେ ମୋର ଯିଏ ପ୍ରକୃତରେ ଯିଏ ମୋର କଲ୍ୟାଣ କରୁଥିଲେ, ଯିଏ ମୋର ବନ୍ଧୁ ଥିଲେ, ଯିଏ ମୋର ଦୋଷକୁ ସବୁ ସମୟରେ ମୋତେ ଜଣେଇ ଦେଉଥିଲେ, ଆଜି ସିଏ ଚାଲିଗଲେ। ତେଣୁ ମୁଁ ବର୍ତ୍ତମାନ ଶୋଧନ କେମିତି ହେବି? କାରଣ ବେଳେବେଳେ ମନରେ ଯେତେବେଳେ ଆମେ କିଛି ମାନେ ଆମ ଦ୍ୱାରା କିଛି ଭଲ କାର୍ଯ୍ୟ ହେଇଯାଏ ଏବଂ ଆମେ ଆଧ୍ୟାତ୍ମିକ ଜୀବନର ପ୍ରକୃତ ସ୍ଥିତିରେ ନଥାଉ ବା ଆମେ ଗୁରୁ ବୈଷ୍ଣବଙ୍କର ଶାସନ ଭିତରେ ନଥାଉ, ସେତେବେଳେ ଆମ ମନରେ ସୂକ୍ଷ୍ମାତି ସୂକ୍ଷ୍ମ ଅହଙ୍କାର ବି ଆସେ। ଆଉ ସେଇ ଅହଙ୍କାର କ'ଣ ହୁଏ? ଆମ ଜୀବନର ପତନ ହୁଏ। ବହୁତ ସୁନ୍ଦର ଉଦାହରଣ ଦେଇଛନ୍ତି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ସେ ଲେଖୁଛନ୍ତି ତାଙ୍କର କମେଣ୍ଟରେ, ଯେମିତି ସାଧକକୁ କେମିତି ହେବା ଦରକାର ନା ସମୁଦ୍ର ଭଳି ହେବା ଦରକାର। ଅର୍ଥାତ୍ ସମୁଦ୍ରରେ କେତେ ବୃଷ୍ଟି ଜଳ ପଡୁଛି, କେତେ ନଦୀ ନଦୀ ଆସିକି ମିଶୁଛନ୍ତି, କିନ୍ତୁ ସମୁଦ୍ର କେବେ ତାର ସୀମା ଲଙ୍ଘନ କରୁନି। ସେମିତି ସାଧକ ଯେତେ ମାନେ ତାର ସିଦ୍ଧି ପ୍ରାପ୍ତ ହଉ ବା ଯେତେ ଅନୁଭୂତି ପ୍ରାପ୍ତ ହଉ, ସେ କେବେ ହେଲେ ନିଜର ସୀମାକୁ ଲଙ୍ଘନ କରିବା କଥା ନୁହେଁ। ଆଉ କେବେ ହେଲେ ସେଥିରେ ସନ୍ତୁଷ୍ଟ ହେଇଯିବା କଥା ନୁହେଁ ଯେ ବାସ୍ତବରେ ମୁଁ ଯେତିକି ପାଇଛି ଆଉ କେହି ପାଇନାହାନ୍ତି, ବା ସେଟାକୁ କେବେ ଆଡଭର୍ଟାଇଜମେଣ୍ଟ ବି କରିବା କଥା ନୁହେଁ ଯେ ହଁ ହଁ ମୁଁ ଏତେ ବଡ଼ ମାନେ କୃପାପାତ୍ର ବୋଲି। ଆଉ ସେ ଯେତେବେଳେ ସମୁଦ୍ର ଭଳି ଗମ୍ଭୀର ରହିବ, ତାକୁ କ'ଣ ହବ ନା କବିରାଜ ଗୋସ୍ୱାମୀଙ୍କର ସିଦ୍ଧାନ୍ତ ଦେଉଛନ୍ତି, ଅନନ୍ତ ଆକାଶ ଯେଛେ ଉଡ଼େ ପକ୍ଷୀଗଣ। ସେ ଲେଖୁଛନ୍ତି ଏଇ ଆଧ୍ୟାତ୍ମିକ ଜଗତର ସୁଖର କୌଣସି ସୀମା ନାହିଁ, କିଏ କେତେ ସୁଖକୁ ପାଇବ। ଭଗବାନଙ୍କର ଆପଣମାନେ ଶୁଣିବେ ଭାଗବତମରେ ଆଜି ସନ୍ଧ୍ୟାବେଳେ, ଭଗବାନଙ୍କର ନେତ୍ର ଉପରେ, ଭଗବାନଙ୍କର କେଶରାଶି ଉପରେ ହଜାର ହଜାର ପଦ ଲେଖିଛନ୍ତି। କେତେ ଆସ୍ୱାଦନ କରିଛନ୍ତି ଭକ୍ତମାନେ। ଆମ ଜୀବନରେ ମାନେ ବହୁତ ଦୂରକୁ ଯିବାକୁ ଅଛି, ସେଥିଲାଗି ଆମେ ସବୁ ସମୟରେ ଅନ୍ୟର କୃପା ମାଗିବା ଦରକାର, ଆଉ କେବେ ନିଜ ସ୍ଥିତିରେ ସନ୍ତୁଷ୍ଟ ହେବା କଥା ନୁହେଁ। ତେଣୁ ଏଠି ସେ କହୁଛନ୍ତି, ରାମଜୀ ବହୁତ ପ୍ରସନ୍ନ ହେଉଛନ୍ତି ଯେ ବାସ୍ତବରେ ମୋ ଜୀବନରେ ମୁଁ ଏଇଭଳି ତପନିଷ୍ଠ ମହାପୁରୁଷଙ୍କୁ ପାଇଛି, ଯାହାର ଯେଉଁ ଗୁରୁଙ୍କର ନିଜର ଜୀବନରେ ତପସ୍ୟା ନାହିଁ, ସେ ଜୀବନରେ ଶିଷ୍ୟକୁ କ'ଣ ତପସ୍ୟା ଶିଖେଇବେ? ସେଥିଲାଗି ମା କବିରାଜ ଗୋସ୍ୱାମୀ ଦେଲେ ଏଇ ଗୌଡ଼ୀୟ ବୈଷ୍ଣବମାନଙ୍କର ପ୍ରତ୍ୟେକ ଭକ୍ତ ଦେଖିବେ, ମହାପ୍ରଭୁର ଭକ୍ତ ଯେତ ବୈରାଗ୍ୟ ପ୍ରଦାନ। ମହାପ୍ରଭୁଙ୍କ ଭକ୍ତ ଭିତରେ କେବଳ ହାତ ଗଣତି ବୈରାଗ୍ୟ ଶିଷ୍ୟ ଥିଲେ, ହାତ ଗଣତି, ସମସ୍ତେ ମୋର ଦ୍ୟାନ୍ 80% ଗୃହସ୍ଥ ଭକ୍ତ। ଆଉ ସବୁ ଗୃହସ୍ଥ ଭକ୍ତ ମାନେ ପ୍ରାୟ 4 ମାସ ଆସିକି ପୁରୀରେ ରହୁଥିଲେ। ସେମାନଙ୍କର ରୋଜଗାରର ପନ୍ଥା ମୁଁ ସବୁବେଳେ ଭାବେ ସେମାନେ କେମିତି ରୋଜଗାର କରୁଥିଲେ। 4 ମାସ ସେମାନେ ଆସିକି ରହିଯାଉଥିଲେ ମହାପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁ ଏଇ ସିଦ୍ଧାନ୍ତ ଦଉଛନ୍ତି ଆମମାନଙ୍କୁ, ଆମେ ଗୃହସ୍ଥ ହେଇପାରୁ ବା ଆମେ ବର୍ତ୍ତମାନ କେହି ମୋର କଥାକୁ ଦୋଷ ଦୃଷ୍ଟିରେ ଦେଖିବେନି, ଆମମାନେ ବର୍ତ୍ତମାନ ଚିନ୍ତା କରିବା ଦରକାର। ଆମର ମହାରାଜ ସବୁବେଳେ କୁହନ୍ତି ଯେ ଯଦି ଆମେ ପ୍ରକୃତରେ ଭଗବାନଙ୍କୁ ପାଇବାକୁ ଚାହୁଁଛେ, ହଁ, ତାହେଲେ ଆମେ କେତେ ଦୂର ଭଗବାନଙ୍କ ପ୍ରତି ଆସକ୍ତ ଅଛନ୍ତି। ଆମର ଗୁରୁ ମହାରାଜ କୁହନ୍ତି ଆଟଲିଷ୍ଟ 7 ଦିନ ଆସିକି ତୁମେ ବସିଯାଅ କଥାରେ, ଆଉ ମୋବାଇଲଟାକୁ ବନ୍ଦ କରିକି ଦେଖ ତୁମ ବିନା ସଂସାର ଚଳୁଛି ନା ସବୁ ନଷ୍ଟ ହେଇ ଭାସି ଯାଉଛି। ଆମର ସ୍ଥିତି ଦିନେ ମନେ ରଖିଥିବେ, ଯଦି ଆଜି ଆମର ମୃତ୍ୟୁ ହେଇଯାଏ ବର୍ତ୍ତମାନ, କାଲି ବି ଫେଷ୍ଟିଭାଲ ହବ, କାଲି ବି ଏଠିକି ଲୋକ ଆସିବେ, କାଲି ବି ଫଙ୍କସନ୍ ହବ, କିନ୍ତୁ ମୁଁ ଆଉ ନଥିବି। ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତିର କାମ ହେଉଛି ଯେ ଆଜି ବଞ୍ଚି ଥାଉ ଥାଉ ପ୍ରଥମ କାମ ହେଉଛି ମୋର ଭଗବାନଙ୍କ ସହିତ ସ୍ଥିତିକୁ ମୁଁ ମଜବୁତ କରିବି, ସୁଦୃଢ଼ କରିବି, ତାହେଲେ ଯାଇକି ତାକୁ କୁହାଯିବ ସେ ପ୍ରକୃତରେ ବୁଦ୍ଧିମାନ ବ୍ୟକ୍ତି। ନହେଲେ ସଂସାରରେ ବହୁତ ଧନୀ ବ୍ୟକ୍ତି ଅଛନ୍ତି, ସଂସାରରେ ବହୁତ ଯଶସ୍ୱୀ ବ୍ୟକ୍ତି ଅଛନ୍ତି, ସଂସାରରେ ବହୁତ କୀର୍ତ୍ତିମାନ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କର ନାଁ ବି କେହି ଜାଣିନାହାନ୍ତି, ଏ ଜଗତରୁ ପଳେଇଲେଣି। ଆଉ ଆମେ ବି ଦିନେ ଯିବା, ମୃତ୍ୟୁ ଗୋଟେ ଅନିଶ୍ଚିତ ସତ୍ୟ। ତେଣୁ ଆମକୁ ପ୍ରଥମେ କ'ଣ ଏଇ ଯୋଉ ଉତ୍ସବ କ'ଣ ହେଉଛି ନା, ମହାରାଜ ଶ୍ରୀ କୁହନ୍ତି ଏହା ଆଧ୍ୟାତ୍ମିକ ଜୀବନକୁ ଉତ୍ସାହିତ କରେ, ଯୋଉଠି ବହୁ ଭକ୍ତଙ୍କର ସମାଗମ ହେଉଛି। ଆଜି ଯେତେବେଳେ ପ୍ରଭୁ ମଙ୍ଗଳ ଆରତୀରେ ଡିକ୍ଲାର କଲେ, ମୁଁ କହିଲି ଆମର ଇଣ୍ଟରନ୍ୟାସନାଲ ଫେଷ୍ଟ ଯୋଉ ବ୍ୟାସ ପୂଜା ହୁଏ ସେତେବେଳେ ଲୋକଙ୍କୁ ଡାକିଲେ ବି ଲୋକ ଆସନ୍ତିନି, ଟିକେଟ ଦେଇକି ବି ଲୋକ ଆସନ୍ତିନି, କିନ୍ତୁ ଏଇ ବର୍ଷ କାହାକୁ ଡକା ହେଇନି। ଅଷ୍ଟ୍ରେଲିଆରୁ ପ୍ରଭୁ ଆସିଛନ୍ତି, ଚାଇନାରୁ ଜଣେ ମା ଆସିଛନ୍ତି, ସବୁଆଡୁ ଭକ୍ତ ଆସିଛନ୍ତି, ବୃନ୍ଦାବନ ଧାମରୁ ଆସିଛନ୍ତି, ମାୟାପୁର ଧାମରୁ ଆସିଛନ୍ତି। ପୁରା ଆମର ଗୁରୁ ମହାରାଜ ଥରେ ପରମ ପୂଜ୍ୟ ଶ୍ରୀଲ ଭକ୍ତି ଜୀବନ ବ୍ରଜାନନ୍ଦ ସ୍ୱାମୀ ମହାରାଜ ଗୋଟେ କଥା କହିଥିଲେ। ଗୁରୁ ମହାରାଜ ଅସୁସ୍ଥ ଥିଲେ ଯେତେବେଳେ ମାୟାପୁର ମଣିପୁର ମନ୍ଦିର ଇନାଗୁରେସନ ହଉଥିଲା, ସେତେବେଳେ ଗୁରୁ ମହାରାଜ ତାଙ୍କର ସବୁ ଗୁରୁ ଭାଇମାନଙ୍କୁ ଡାକିଥିଲେ। ଆଉ ଗୁରୁ ମହାରାଜ ଛିଡ଼ା ହଉଛନ୍ତି, ମନ୍ଦିର ଯୋଉ ପାହାଚ ପୂର୍ଣ୍ଣ ହେଇନି, ଗୁରୁ ମହାରାଜ ପାହାଚ ଉପରେ ଛିଡ଼ା ହେଇଛନ୍ତି ମହାରାଜଙ୍କ ସହିତ। ଆଉ ସେପଟୁ ପରମ ପୂଜ୍ୟ ଶ୍ରୀଲ ଜୟପତାକା ସ୍ୱାମୀ ମହାରାଜ, ଶ୍ରୀଲ ଲୋକନାଥ ସ୍ୱାମୀ ମହାରାଜ, ତମାଳ କୃଷ୍ଣ ଦାସ ଗୋସ୍ୱାମୀ ମହାରାଜ ସମସ୍ତେ ଏକା ସାଙ୍ଗରେ ଆସୁଛନ୍ତି। ତ ଗୁରୁ ମହାରାଜ ଦେଖିକି କହୁଛନ୍ତି ଯେ ମତେ ପ୍ରଭୁପାଦ ବହୁତ ଇନଷ୍ଟ୍ରକ୍ସନ ଦେଇଥିଲେ, this is the life and soul of a disciple. ମତେ ପ୍ରଭୁପାଦ ବହୁତ କିଛି ଇନଷ୍ଟ୍ରକ୍ସନ ଦେଇଥିଲେ, କିନ୍ତୁ ପ୍ରଭୁପାଦ କହିଥିଲେ ତୁମେ ମଣିପୁରରେ ମଣି ମନ୍ଦିର କରିବ, ଆଉ ତୁମେ ଯେତେବେଳେ ମଣିପୁରରେ ମଣି ମନ୍ଦିର କରିବ ମୁଁ ଆସିବି ଉଦ୍ଘାଟନ କରିବା ପାଇଁ। ଆଉ ମହାରାଜଙ୍କୁ ସେ କହିଥିଲେ, ଗୁରୁ ମହାରାଜ ମହାରାଜଙ୍କୁ କହିଲେ ଯେ ମୁଁ ଦେଖୁଛି ମୋର ଗୁରୁ ଭାଇଙ୍କ ମାଧ୍ୟମରେ ମୋର ଗୁରୁଦେବ ହିଁ ଆସୁଛନ୍ତି, ମାନେ ପ୍ରଭୁପାଦ ଆସୁଛନ୍ତି ରାଧାକୃଷ୍ଣଚନ୍ଦ୍ରଙ୍କୁ ଅଭିଷେକ କରିବା ପାଇଁ। ତେଣୁ ବାସ୍ତବରେ ମନ୍ଦିର ସେତେବେଳେ ରାମଜୀ ଖୁସି ହେବେ, ଶ୍ରୀଜୀ ଖୁସି ହେବେ ଯେତେବେଳେ ଭକ୍ତମାନେ ଆସିବେ। ଆଉ ଦଶରଥ ବାବା ଆଉ କୌଶଲ୍ୟା ମାଙ୍କର ଆଗମନ ତ ପ୍ରଥମରୁ ହେଇଯାଇଥିଲା, ଆଜି ବହୁତ ଖୁସି।
ଆଜି ଆମର ଶ୍ରୀଜୀ ଜନକ ମହାରାଜ ଆଉ ସୁନୈନା କୁମାରୀ ବି ଆସିଛନ୍ତି। ଆଉ ରାମଜୀଙ୍କର ଭଉଣୀ ଟିକେ ଡେରିରେ ଆସିବାର ଥିଲା, ଆଉ ଋଷ୍ୟଶୃଙ୍ଗଙ୍କ ସହିତ ସିଏ ବି ଆଗମନ ହେଇଛନ୍ତି। ତେଣୁ ପୁରା ଆଜି ପରିବାର ଭରି ଯାଇଛି ଭକ୍ତମାନଙ୍କ ଭିତରେ। ଆଉ ଭଗବାନ ବହୁତ ଖୁସି ଥିବେ। ଯଦିଓ ଆଜି ବିରହ ବେଶରେ ଭଗବାନ ଅଛନ୍ତି, କିନ୍ତୁ ବାସ୍ତବରେ ଏଇଟା ବିରକ୍ତଙ୍କ ପାଇଁ ଏଇଟା ଉତ୍ସବର ବେଶ। ଏଇଟା ହେଉଛି ପ୍ରତ୍ୟେକ ବିରକ୍ତ ପାଇଁ, ପ୍ରତ୍ୟେକ ଭକ୍ତ ପାଇଁ ଏଇଟା ହେଉଛି ଆକାଂକ୍ଷଣୀୟ ବିଷୟ, ଯାହାଙ୍କୁ ଭଗବାନଙ୍କୁ ଦେଖିକି, ଏଇ ବେଶକୁ ଦେଖିକି ସାଧୁମାନଙ୍କ ମନରେ ଭଗବାନଙ୍କୁ କାନ୍ତା ଭାବରେ ପ୍ରାପ୍ତ କରିବାର ଅଭିଳାଷ ଡାକିଲା। ଶ୍ରୀମାନ ରାସ ରସାରମ୍ଭି ବଂଶୀ ବଟତଟସ୍ଥିତ କର୍ଷନ ବେଣୁସ୍ୱନେ ଗୋପୀ ଗୋପୀନାଥ ଶ୍ରୀଅସ୍ତୁନ। ସେଇ ପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ ରାମଜୀ କହିଲେ, ମୁଁ ବର୍ତ୍ତମାନ ଏକ ପତ୍ନୀ ବ୍ରତ ଅଛି, ମୁଁ ତୁମର ସମସ୍ତ ଅଭିଳାଷ ପୂରଣ କରିବି। ନେକ୍ସଟ ଅବତାର ଯେତେବେଳେ ଆସିବି, ସେତେବେଳେ ପୁରା ଝରା ଭଣ୍ଡାର ହବ, ଯିଏ ଯେମିତି ଚାହିଁବ ସେତେବେଳେ କାହାକୁ ଆଉ ମନା କରିବିନି, ସମସ୍ତଙ୍କୁ ମୁଁ ଆଶ୍ରୟ ଦେବି। ତେଣୁ ଏଇ ରୂପ ହେଉଛି ସେଇ ରୂପର ଆମର ପ୍ରିୟତମଙ୍କର ଅଭିଳାଷିତ ରୂପ। ତେଣୁ ଏଠି କହୁଛନ୍ତି ରାମଜୀ କହୁଛନ୍ତି ଯେ ମୁଁ ଧନ୍ୟ ହେଇଗଲି ଏଇଭଳି ଗୁରୁଙ୍କୁ ପାଇକି। ତେଣୁ ତାପରେ ଶତାନନ୍ଦ କୃତାର୍ଥ ହେଇଛନ୍ତି ରାମଜୀଙ୍କର ଏଇ ବାକ୍ୟକୁ ଶୁଣିକି। ବିଶ୍ୱାମିତ୍ର ସେଠି ଛିଡ଼ା ହେଇଛନ୍ତି, ତାଙ୍କ ଆଗରେ ଏଇସବୁ ଚରିତ୍ର କୁହାହେଇଛି। ଏବଂ ବିଶ୍ୱାମିତ୍ର ବର୍ତ୍ତମାନ କ'ଣ କରୁଛନ୍ତି, ଜନକ ମହାରାଜଙ୍କୁ କହୁଛନ୍ତି ଯେ ଆମେ ଯିବା ବର୍ତ୍ତମାନ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ପାଇଁ ଆସିଛେ, ଆମେ ଯଜ୍ଞସ୍ଥଳୀକୁ ଯିବା। କିନ୍ତୁ ଜନକ ମହାରାଜ ବିଭିନ୍ନ ପ୍ରକାର ସ୍ୱାଗତ କରୁଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି। ଜନକ ମହାରାଜ ଟୋଟାଲ ଯଜ୍ଞସ୍ଥଳୀକୁ ରାମ ଲକ୍ଷ୍ମଣଙ୍କୁ ନେଉନାହାନ୍ତି। ଜନକ ମହାରାଜ ରାମଜୀଙ୍କର ସ୍ୱରୂପକୁ ଦେଖିକି କହୁଛନ୍ତି, ଏତେ ସୁକୁମାର, ଏଇଭଳି ଇଏ କ'ଣ କେବେ ମାନେ ଶିବଧନୁ ଭଳି ବସ୍ତୁ କେବେ ଭାଙ୍ଗି ପାରିବେ? ରାମଜୀଙ୍କର ସୌନ୍ଦର୍ଯ୍ୟରେ ଜନକ ମହାରାଜ ବିମୋହିତ ହୋଇଯାଉଛନ୍ତି। ତତଃ ପ୍ରଭାତେ ବିମଲେ କୃତକର୍ମା ନରାଧିପ ବିଶ୍ୱାମିତ୍ର ମହାପାତ୍ମା ଜୁହାବସ ରାଘବಂ ତମର୍ଷି ଇତ୍ୱ ଧର୍ମାତ୍ମା ଶାସ୍ତ୍ର ଦୃଷ୍ଟେନ କର୍ମଣା ରାଘବୋ ଚ ମହାତ୍ମାନୌ ତଦା ବାକ୍ୟମ ଉବାଚ। ବର୍ତ୍ତମାନ ଏଇ ପ୍ରସଙ୍ଗ ମୁଁ ଆଗରୁ ବହୁତ କହିଛି। ଏ ପ୍ରସଙ୍ଗ ବାଲ୍ମୀକି ରାମାୟଣରେ ନାହାନ୍ତି, କିନ୍ତୁ ଇଏ ବହୁତ ମାର୍ମିକ ପ୍ରସଙ୍ଗ, ଗୋସ୍ୱାମୀଜୀ କହିଛନ୍ତି ଏବଂ ଅନ୍ୟ ରାମାୟଣ ମାନଙ୍କରେ ଭୁରି ଭୁରି ବର୍ଣ୍ଣନା କରାହେଇଛି। ପ୍ରଥମ ମିଳନ ମୁଁ ଭାବିଲି ୟାକୁ ଛାଡ଼ିକି ଯିବି, କାରଣ ସମୟ ଆଜି କମ୍ ଅଛି, କିନ୍ତୁ ପ୍ରଥମ ମିଳନଟା ନିଶ୍ଚିତ ଭାବରେ କହିବା ଦରକାର, କାରଣ ବହୁତ ନୂତନ ଭକ୍ତ ବି ଅଛନ୍ତି। ତେଣୁ ରାମଜୀ ଗୁରୁ ପଠେଇଛନ୍ତି, ବତ୍ସ ରାମଭଦ୍ର, ତୁମେ ଯାଅ, ମୁଁ ବର୍ତ୍ତମାନ ଭଗବାନଙ୍କର ଅର୍ଚ୍ଚନ କରିବି, ତୁମେ ଯାଅ କିଛି ପୁଷ୍ପ ସମିଧା ନେଇକି ଆସିବ। ତେଣୁ ବର୍ତ୍ତମାନ ରାମଜୀ ଯାଇଛନ୍ତି ପୁଷ୍ପ ସଂଗ୍ରହ କରିବା ପାଇଁ। ଜନକପୁରରେ ବୁଲୁଛନ୍ତି ଏବଂ ଦେଖୁଛନ୍ତି ଗୋଟେ ସୁନ୍ଦର ପୁଷ୍ପ ବାଟିକା ହେଇଛି। ଆଉ ରାମଜୀ ଦେଖିକି, ସେ ଫୁଲକୁ ଦେଖିକି ରାମଜୀଙ୍କ ମନରେ ଇଚ୍ଛା ଅଛି ଆଜି ଗୁରୁଙ୍କ ସେବା ପାଇଁ, ଗୁରୁ ସେବା ପାଇଁ। ଆମର ପ୍ରଭୁପାଦ ବି ଲେଖିଛନ୍ତି ନା, ବହୁ ଜନ୍ମ ଭାଗ୍ୟ ଫଳେ ଗୁରୁ ସେବା ବସ୍ତୁ ମିଳେ। ବହୁ ଜୀବନର ଭାଗ୍ୟ, ପୁଞ୍ଜୀଭୂତ ଭାଗ୍ୟ ଯେତେବେଳେ ଏକତ୍ରିତ ହୁଏ, ସେତେବେଳେ ଗୋଟେ ଶିଷ୍ୟର ଜୀବନରେ ଗୁରୁଙ୍କୁ ସେବା କରିବାର ସୌଭାଗ୍ୟ ଆସେ। ଆଜି ରାମଜୀ କୃତାର୍ଥ ହେଉଛନ୍ତି, ଫୁଲକୁ ଦେଖି ଲୋଭ କରୁଛନ୍ତି, ଆଉ ଯେମିତି ପ୍ରବେଶ କରିବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଦ୍ୱାରପାଳ ମାନେ କବାଟ ବନ୍ଦ କରିଦେଲେ। ରାମଜୀ ଆଶ୍ଚର୍ଯ୍ୟ ହେଇଗଲା, ଚକ୍ରବର୍ତ୍ତୀ ସମ୍ରାଟଙ୍କର ପୁତ୍ର ମୁଁ, ମୋ ପାଇଁ ଗୋଟେ ଦ୍ୱାର ବନ୍ଦ ହେଇଗଲା। ସେ କହିଲେ, ହେ ରାମ, ଆପଣଙ୍କର ଜୟ ହଉ। ସମସ୍ତେ ଜାଣିଥିଲେ, ଗତକାଲି ଆମେ ଶୁଣୁଥିଲେ ନା, ଜନକପୁରରେ ସମସ୍ତେ ଦେଖି ଚିନ୍ତା କରୁଛନ୍ତି କ'ଣ ନା ବ୍ରହ୍ମାଜୀଙ୍କର ସୃଷ୍ଟି କୌଶଳ ଯାହା ଅଛି ଏଇ ପିଲା ଉପରେ ବ୍ରହ୍ମାଜୀ ସବୁ ଖର୍ଚ୍ଚ କରିଛନ୍ତି। ଆଉ ଯଦି ଆମ ଜୀବନରେ କିଛି ଧର୍ମବଳ ଥାଏ, ହେ ନାରାୟଣ, ଏତିକି କୃପା କର, ଏଇ କୁମାର ଆମର ବିଦେହରାଜ ନନ୍ଦିନୀଙ୍କର ପତି ହଉ। ତେଣୁ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ରାମଜୀଙ୍କର ଆଗମନର ବାର୍ତ୍ତା ଜନକପୁରରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି କ'ଣ ହଉଛି, ଦ୍ୱାରପାଳ ନିଜ କର୍ତ୍ତବ୍ୟରେ, ଯାହା କୁହନ୍ତି ତାଙ୍କର କର୍ତ୍ତବ୍ୟ, ତାଙ୍କୁ ଆଜି ମାନେ ବାଧ୍ୟ କରୁଛି ରାମଜୀଙ୍କୁ ପ୍ରତିବନ୍ଧକ ଦେବା ପାଇଁ। ତେଣୁ ସେ କହୁଛନ୍ତି, ହେ କୁମାର, ଆପଣ କ'ଣ ପାଇଁ ଆସିଛନ୍ତି? ସେ କହିଲେ, ମୋର ଗୁରୁ କାର୍ଯ୍ୟ ପାଇଁ ଆସିଛି, ମୁଁ କିଛି ପୁଷ୍ପ ସମିଧା ନେବି, ମୋର ଗୁରୁ ଆଦେଶ ଦେଇଛନ୍ତି। ଆଉ ସେ କହିଲେ, ଆମର ଏଇ ଯେଉଁ ଉଦ୍ୟାନର ଗୋଟେ ନିୟମ ଅଛି, ଏଇ ଉଦ୍ୟାନରେ ସିଏ ପ୍ରବେଶ କରିବେ ଯିଏ କହିବେ ବିଦେହରାଜ ନନ୍ଦିନୀ ସୀତା ଠାକୁରାଣୀକି ଜୟ। ଆଉ ଏଇଟା ହେଉଛି ଶ୍ରୀଜୀଙ୍କର ଉଦ୍ୟାନ, ଯେତେ ପର୍ଯ୍ୟନ୍ତ ଏଠି ଶ୍ରୀଜୀଙ୍କର ଜୟଗାନ ଯିଏ ଦେଇନାହାନ୍ତି, ସେ ଯେଡ଼େ ବଡ଼ ବ୍ୟକ୍ତିତ୍ୱ ହେଲେ ଆମର ଶବ ଉପରେ ତାକୁ ଯିବାକୁ ପଡ଼ିବ, କାହାକୁ ଛଡ଼ାଯିବନି ଏଠି। ରାମଜୀ ଶୁଣିକି କହିଲେ, ମୁଁ ମର୍ଯ୍ୟାଦାବାନ ବିଗ୍ରହ, ମୁଁ ଚକ୍ରବର୍ତ୍ତୀ ସମ୍ରାଟଙ୍କର ପୁତ୍ର, ମୁଁ କହିବି ମୁଁ କୌଣସି ନାରୀର ଜୟଗାନ ଦେବି, ଏଇଟା କେବେ ହେଇପାରିବନି। ରାମଜୀ ଚିନ୍ତା କରୁ, ନା ନା, ମୁଁ ମୋର ପିତାଙ୍କର ଏତେ ବଡ଼ ସମ୍ମାନ କ୍ଷୁଣ୍ଣ ହେଇଯିବ, ମୁଁ କେବେ ଜୟଗାନ ଦେବିନି। ସାଙ୍ଗେ ସାଙ୍ଗେ ଦୂତମାନେ ଜାଣି, ଜନକ ମହାରାଜଙ୍କର ଦୂତ ସେମାନେ, ଆପଣମାନେ ଜାଣନ୍ତି ଜନକ ମହାରାଜ ଭାଗବତରେ ବର୍ଣ୍ଣନା କରାହେଇଛି, ଜନକପୁରର ପ୍ରତ୍ୟେକ ବ୍ୟକ୍ତି ତପନିଷ୍ଠ ଥିଲେ, ଅତ୍ୟନ୍ତ ଯାହା କୁହନ୍ତି ସେମାନେ ଚାରି ପୁରୁଷାର୍ଥକୁ ସେମାନେ ମାନେ ତିରସ୍କୃତ କରନ୍ତି। ଜନକପୁର ଏହି ଶୋଭା, କାରଣ ଅଯୋଧ୍ୟାଠୁ ଆହୁରି ମହିମାପୂର୍ଣ୍ଣ ଶ୍ରୀଜୀଙ୍କର ଯେଉଁ ସ୍ଥାନ ରହିଛି ଜନକପୁର, ତାର ଶୋଭା ବର୍ଣ୍ଣନା କରାହେଇଛି। ବର୍ତ୍ତମାନ ସମୟ ଅଭାବରୁ ମୁଁ କେବଳ ପ୍ରଣାମ କରିକି ଆଗକୁ ଯାଉଛି, ନହେଲେ ଯେଉଁଭଳି ଭାବରେ ଗୋସ୍ୱାମୀଜୀ ବର୍ଣ୍ଣନା କରିଛନ୍ତି ଆଉ ଅନ୍ୟ ରାମାୟଣ ବର୍ଣ୍ଣନା କରାହେଇଛି, ଜନକପୁର ଯଦି ଶୋଭା କାଲି କୁହାଯିବ, ଜଣେ ଯେମିତି ବେଣୁଗୀତର ଭାଗବତରେ ବର୍ଣ୍ଣନା କରାଯାଇଛି, ମୂଳ ଯାହା କୁହନ୍ତି ଅନେକ ରାମାୟଣ, ଦାକ୍ଷିଣାତ୍ୟ ରାମାୟଣ ଟୀକାକାର ମାନେ 70ଟି ଅଧ୍ୟାୟରେ ଜନକପୁର ବର୍ଣ୍ଣନା କରାଯାଏ। 70ଟି ଅଧ୍ୟାୟ କେମିତି ଶୋଭା। ହଁ, ଶ୍ରୀଜୀଙ୍କର ଏ ଯୋଉ ବିବାହ ଉତ୍ସବ ଆସୁଛି, ଇଏ ଏତେ ମାଙ୍ଗଳିକ ଆଜି ବର୍ତ୍ତମାନ ଶୁଣିବେ, ୟାକୁ ଯିଏ ଶୁଣିବେ, ୟାକୁ ଯିଏ ଦେଖିବେ, କେତେ ଆଶୀର୍ବାଦ କରୁଛନ୍ତି ଆଚାର୍ଯ୍ୟମାନେ। କାହିଁକି ନା ଜୀବ କଳିଯୁଗରେ ଭଗବାନଙ୍କୁ ନିଜ ଚେଷ୍ଟା ବଳରେ ପାଇପାରିବନି। ତେଣୁ ଦୂତମାନେ କହୁଛନ୍ତି, ହେ କୁମାର, ମନେ ରଖନ୍ତୁ, ଏଇ ଉଦ୍ୟାନର ପୁଷ୍ପ ଭଳି ଆଉ କୋଉଠି ପୁଷ୍ପ ନାହିଁ। ସମ୍ପୂର୍ଣ୍ଣ ଜନକପୁର ଯଦି ଗୁରୁଙ୍କୁ ଖୁସି କରିବାର ଇଚ୍ଛା, ଜୟଧ୍ୱନି ନିଶ୍ଚିତ ଦେବାକୁ ପଡ଼ିବ। ରାମଜୀଙ୍କର ଏପଟେ ଗୁରୁଙ୍କ ସେବା ପାଇଁ ଲୋଭ, ଭଲ ଫୁଲ ନେବାର ବି ଲୋଭ, ଇଆଡ଼େ ସମ୍ମାନକୁ ବି ଦେଖୁଛନ୍ତି, ମୋ ସମ୍ମାନ ନଯିବ। ତେଣୁ ରାମଜୀ ଚାରିଆଡ଼କୁ ଦେଖୁଛନ୍ତି, ଏତେ ସୁନ୍ଦର ରସମୟ ବ୍ୟାଖ୍ୟା କରିଛନ୍ତି। ଲକ୍ଷ୍ମଣକୁ ଚାହୁଁଛନ୍ତି, ଲକ୍ଷ୍ମଣ ଅବନତ ମସ୍ତକ ହେଇଛନ୍ତି। ଲକ୍ଷ୍ମଣ କ'ଣ କହିବେ? ଆପଣ ତ ବଡ଼ ଭାଇ, ଆପଣ ଯାହା କହିବେ ମୁଁ ବି ତାକୁ ଫଲୋ କରିବି। ତେଣୁ ସମସ୍ତଙ୍କୁ ଦେଖୁଛନ୍ତି, ଦେଖୁଛନ୍ତି କେହି ନାହାନ୍ତି। ରାମଜୀ କହୁଛନ୍ତି, ଶ୍ରୀ ବିଦେହରାଜ ନନ୍ଦିନୀ ଜନକ ଦୁଲାରୀ ଶ୍ରୀ ସୀତା ଠାକୁରାଣୀ କି ଜୟ। ତେଣୁ ଯେତେବେଳେ ଜୟ କରୁଛନ୍ତି, ସାଙ୍ଗେ ସାଙ୍ଗେ ଦ୍ୱାର ଖୋଲି ଦେଇଛନ୍ତି, ରାମଜୀ ପ୍ରବେଶ କରୁଛନ୍ତି। ସ ଲକ୍ଷ୍ମଣ ଦୌ କୁମାର, ଗୁରୁ ମାନେ ଗୁରୁଙ୍କର ସେବା ପାଇଁ ଆଜି ଦୁଇ କୁମାର ପ୍ରବେଶ କରୁଛନ୍ତି। ଆଉ ଫୁଲର ପୁଷ୍ପର ଉଦ୍ୟାନରେ ସେଇ ସୌରଭରେ ରାମଜୀଙ୍କର ମନ ପୁଲକିତ ହେଇଛି। ଏଇ ସମୟରେ ବିଦେହରାଜ ନନ୍ଦିନୀ ଶ୍ରୀଜୀ ବର୍ତ୍ତମାନ କ'ଣ କରିଛନ୍ତି ନା ଅଭିସାର କରିଛନ୍ତି। ଅଭିସାର, ଶ୍ରୀଜୀଙ୍କର ଅଭିସାର ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀଜୀ ଆସୁଛନ୍ତି, ଠୁମକ ଠୁମକ ଚଲତ ଠୁମକ ଠୁମକ ଚଲତ ଚାଲ ଜନକ ନନ୍ଦିନୀ। ମୁଁ ଗାଇବିନି, ଆପଣ ଟିକେ ବଜାନ୍ତୁ, କାରଣ ଗାଇଲେ ଆଜି ଆଉ ଜମା ପୁରା କରିହେବନି ପ୍ରସଙ୍ଗକୁ। ଶ୍ରୀଜୀ ଆସୁଛନ୍ତି ଏବଂ ଶ୍ରୀଜୀଙ୍କର ନୂପୁରର ଧ୍ୱନି ହେଉଛି। ଶ୍ରୀଜୀଙ୍କର ଦୁଇ ପାର୍ଶ୍ୱରେ 8 ଜଣ ମଞ୍ଜରୀ ଛିଡ଼ା ହେଇଛନ୍ତି, ସାମ୍ନାରେ ଆଉ 2 ଜଣ ମଞ୍ଜରୀ ଛିଡ଼ା ହେଇକି ଛତ୍ର ଚାମର ବ୍ୟଞ୍ଜନ କରୁଛନ୍ତି, ପଛପଟେ ଜଣେ ମଞ୍ଜରୀ ଛତ୍ର ଧରିଛନ୍ତି ଏବଂ ପଛରେ ଆଉ ଜଣେ, ଆଗକୁ ଜଣେ ପୁଷ୍ପ। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ଜୟ। ସମ୍ମୁଖରେ ଆଉ ଜଣେ ସଖୀ ଛିଡ଼ା ହେଇକି ପୁଷ୍ପ ପକଉଛନ୍ତି, ପଛରେ ଆଉ ଜଣେ ସଖୀ ଜୟଗାନ କରୁଛନ୍ତି ଏବଂ ଦୁଇ ଦିଗରେ ଶ୍ରୀଜୀଙ୍କର କୀର୍ତ୍ତିକୁ ଗାନ କରୁଛନ୍ତି ମଞ୍ଜରୀ ମାନେ। ଏବଂ ପ୍ରିୟାଜୀ ଆସୁଛନ୍ତି ଉଦ୍ୟାନ ଭିତରକୁ, ପ୍ରିୟାଜୀ ବି ଆସିଛନ୍ତି ପୁଷ୍ପ ଚୟନ କରିବାକୁ। ଆଉ କ'ଣ ହଉଛି? ଠୁମକ ଠୁମକ ଚଲତ ଚାଲ ଜନକ ନନ୍ଦିନୀ, ପ୍ରିୟାଜୀଙ୍କର ଚରଣର ନୂପୁର ଧ୍ୱନି। ଆଉ ସେ ନୂପୁର ଧ୍ୱନି କ'ଣ କରୁଛି ନା ପ୍ରିୟାଜୀଙ୍କର ଯୋଉ ଚରଣର ନୂପୁର ଧ୍ୱନି କାହା ପାଖକୁ ଆସୁଛି? ଆଜି ରାଘବେନ୍ଦ୍ର ରଘୁକୁଳ ବଂଶର ଉଜ୍ଜ୍ୱଳ ତିଲକ ରାମଜୀଙ୍କ କର୍ଣ୍ଣରେ ସେଇ ନୂପୁରର ଧ୍ୱନି ପ୍ରବେଶ କରୁଛି। ଅର୍ଥାତ୍ ବର୍ତ୍ତମାନ ରାମଜୀ ଶ୍ରୀଜୀଙ୍କୁ ଦେଖି ନାହାନ୍ତି, କିନ୍ତୁ ଗୋସ୍ୱାମୀଜୀ ବର୍ଣ୍ଣନା କରୁଛନ୍ତି ଏଇ ନୂପୁରର ଧ୍ୱନିର ଏତେ ବଡ଼ ପ୍ରଭାବ ଯେ ରାମଜୀ ପୁରା ସମ୍ପୂର୍ଣ୍ଣ ମୋହିତ ହେଇଗଲେ ଏଇ ନୂପୁରର ଧ୍ୱନି ଶୁଣିକି। ଯିଏ ଜଗତରେ ଯାହାଙ୍କୁ ଆତ୍ମାରାମ, ଆତ୍ମକାମ, ପୂର୍ଣ୍ଣକାମ, ପୂର୍ଣ୍ଣ ବ୍ରହ୍ମ ଯାହା କିଛି ବି କୁହାଯାଏ, ଆଜି ସେଇ ରାମ ଶ୍ରୀଜୀଙ୍କର ନୂପୁର ଧ୍ୱନିରେ ପୁରା ସମ୍ପୂର୍ଣ୍ଣ ଭାବରେ ଯାହା କୁହନ୍ତି ମୂର୍ଚ୍ଛିତ ହେଇକି ପଡ଼ିଛନ୍ତି। କେବଳ ଶ୍ରୀଜୀଙ୍କର ନୂପୁରର ଧ୍ୱନିର ଏଇଟା ହେଉଛି ପ୍ରଭାବ। କେହି କହିବେ, ଆପଣମାନେ ଭାବନ୍ତୁନି ଯେ ମୁଁ ରାମଜୀଙ୍କର ମହିମାକୁ କ୍ଷୁଣ୍ଣ କରି ଶ୍ରୀଜୀଙ୍କର ମହିମା କହୁଛି। ଉଭୟଙ୍କର ମହିମା ପୂର୍ଣ୍ଣ, କିନ୍ତୁ ଆମ ଶ୍ରୀଜୀଙ୍କର ମହିମା ଟିକେ ବେଶୀ। ଆଉ ଶ୍ରୀପାଦଙ୍କର ଭୂମି ଉପରେ ବସିକି ଶ୍ରୀଜୀଙ୍କର ଯଦି ମହିମା ନ ଗାଇବା, ତାହେଲେ ତ ବାଣୀର ଯାହା କୁହନ୍ତି ବାଣୀ ବାସ୍ତବରେ ମାନେ ମୂକ ହେଇଯିବ ତାଠୁ ଭଲ। ଆଉ ବାସ୍ତବରେ ଶ୍ରୀଜୀଙ୍କର ମହିମା ସେଟା ପ୍ରଭୁପାଦ ନିଜେ କହିଛନ୍ତି, ମୁଁ ଭଗବତ ଗୀତାରେ ବି ଭଗବାନ କହିଛନ୍ତି ଯେ ବାସ୍ତବରେ ଯେଉଁମାନେ ଭାଗ୍ୟବାନ ଭକ୍ତ ସେ ଶ୍ରୀଜୀଙ୍କର ଆଶ୍ରୟରେ ରୁହନ୍ତି। ତେଣୁ ରାମଜୀ ଚିନ୍ତା କରୁଛନ୍ତି, ରାମଜୀଙ୍କର ମନ ଆସକ୍ତ ହେଇଯାଉଛି, ରାମଜୀ ନିଜକୁ ସମାହିତ କରିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ନିୟନ୍ତ୍ରଣ କରିପାରୁନାହାନ୍ତି। ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଆଜି ମୁଁ ଏମିତି କାହିଁକି ମୋର ଏଇଭଳି ସ୍ଥିତି ହେଉଛି। ବର୍ତ୍ତମାନ ବିଦେହ ରାଜନନ୍ଦିନୀ ତାଙ୍କର କିଙ୍କରୀମାନଙ୍କ ସହିତ ବର୍ତ୍ତମାନ ପ୍ରଥମ ଝଲକ, ଅର୍ଥାତ୍ ଶ୍ରୀଜୀଙ୍କର ମୁଖ ବି ଦେଖିନାହାନ୍ତି। ଶ୍ରୀଜୀଙ୍କର ମୁଖ ଉପରେ ଯାହା କୁହନ୍ତି ଲୁଗା ପଡ଼ିଛି ଏବଂ ମାନେ କ'ଣ କହିବା ଓଢ଼ଣୀ ପଡ଼ିଛି, ଏବଂ ପ୍ରଥମ ଝଲକରେ ରାମଜୀ ଦୃଷ୍ଟି ତାଙ୍କର ଦେଖୁଛନ୍ତି। ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ, ଆକର୍ଣ୍ଣ ଦୀର୍ଘ ଲୋଚନରେ ଆଜି ପ୍ରିୟତମ ପ୍ରିୟାଜୀଙ୍କୁ ଶ୍ରୀଜୀଙ୍କୁ ଚାହୁଁଛନ୍ତି। ଭଗବାନ ଦେଖୁଛନ୍ତି, ଭଗବାନ ତତ୍କ୍ଷଣାତ୍ ତାଙ୍କର ମନ ଆକର୍ଷିତ ହେଉଛି। ଗୋସ୍ୱାମୀ ଯିଏ ଲେଖିଛନ୍ତି, ଯେଉଁ ସମୟରେ ରାମଜୀ ଶ୍ରୀଜୀଙ୍କୁ ଦେଖୁଛନ୍ତି, ରାମଜୀ ମୋହିଛନ୍ତି, ଆ ବ୍ରହ୍ମ ଭୁବନା ଲୋକ ସମସ୍ତେ କାମାସକ୍ତ ହେଇଗଲେ। ବୃକ୍ଷମାନେ ଲତାମାନଙ୍କୁ ଆଲିଙ୍ଗନ କରିବାକୁ ଲାଗିଲେ, ସମସ୍ତେ କାମାସକ୍ତ ହେଇଗଲେ। ଗୋସ୍ୱାମୀଜୀ ଲେଖିକି ପୁରା ଲେଖି ସାରିଲା ପରେ ତ ଲେଖନୀ ଲେଖିଦେଲେ ନା, ତାପରେ ଆର୍ଯ୍ୟ ବୀର୍ଯ୍ୟ ବାକ୍ୟ ନାହିଁ ଦୋଷ ଚତୁଷ୍ଟ, ଲେଖିଦେଲା ମାନେ ତାର ସତ୍ୟ। ଚିନ୍ତା କରୁଛନ୍ତି କେତେ ବଡ଼ କଥା ଲେଖିଦେଲି, ପରବର୍ତ୍ତୀ ଅବସ୍ଥାରେ ତ ମାନେ ବିଦ୍ୱାନ ମାନେ ଗୁଣୀମାନେ ମୋର ଦୋଷ ଦେଖିବେ, ଜଗତରେ ସମସ୍ତେ କାମାସକ୍ତ ହେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ସତର୍କ ହେଇକି ଲେଖୁଛନ୍ତି, ଯେଉଁମାନଙ୍କର ମନ ରାମଙ୍କର ଚରଣ ମକରନ୍ଦ ଭୃଙ୍ଗକୁ ଆସ୍ୱାଦନ କରୁଛି, ସେଇମାନଙ୍କ ଭିତରେ ସମସ୍ତେ କାମାସକ୍ତ ହେଇଗଲେ। ଯିଏ ରାମଜୀଙ୍କୁ ଚିନ୍ତା କରୁଛନ୍ତି, ରାମଜୀ ଆଜି ଶ୍ରୀଜୀଙ୍କୁ ଚିନ୍ତା କରୁଛନ୍ତି, କିନ୍ତୁ ରାମଜୀଙ୍କୁ ଯିଏ ଚିନ୍ତା କରୁଛନ୍ତି ସେମାନେ କାମ ଭାବରୁ ମୁକ୍ତ ହେଇଗଲେ। ଗୋସ୍ୱାମୀଜୀ ଲେଖିଲେ, ତାପରେ ରାମଜୀ ଦେଖୁଛନ୍ତି, ଶ୍ରୀଜୀ ଗୋଟିଏ ଦୃଷ୍ଟି ଦେଖୁଛନ୍ତି ଏବଂ ଶ୍ରୀଜୀ ବି ରାମଜୀଙ୍କର ଯେମିତି ଭାବ ହେଇଛି ଆଜି ଶ୍ରୀଜୀ ବି ସେମିତି ରାମଜୀଙ୍କୁ ଦେଖୁଛନ୍ତି ଏବଂ ପୁଷ୍ପ ଚୟନ ପାଇଁ ଯାଉଛନ୍ତି। ଆଉ ରାମଜୀ ଏତେ ସରଳ ବାସ୍ତବରେ, ଯାହା ରାମଜୀ କହିଲେ ମୋହେ କପଟ ଛଲ ଛିଦ୍ର ନା ଭାବା, ଯେଉଁମାନେ କପଟତା, ଯେଉଁମାନେ ବହୁ ଚତୁର ବ୍ୟକ୍ତି, ଏମାନଙ୍କୁ ମୋତେ ଭଲ ଲାଗେ, ରାମଜୀ କହିଛନ୍ତି। ଆଉ ଏତେ ସରଳ, ଯେଉଁ କଥାଟା କେବେ ନିଜର ସାନମାନଙ୍କୁ କୁହାଯାଏନି। ଜଣେ ବଡ଼ ସବୁବେଳେ ତାର ଗରିମାକୁ ରଖିବା ଦରକାର। ରାମଜୀ କିନ୍ତୁ ଏତେ ସରଳ, ଲକ୍ଷ୍ମଣ କହୁଛନ୍ତି, ଲକ୍ଷ୍ମଣ ମୋର ମନେ ହେଉଛି ଏଇ କୁମାରୀ ମୋର ପତ୍ନୀ ହେବେ। ଆଉ ଏଇଟା ହେଉଛି ରଘୁବଂଶଙ୍କର, ଏଇଟା ହେଉଛି ମାହାତ୍ମ୍ୟ। ରଘୁବଂଶଙ୍କର ମନ ତାଙ୍କର ମାନେ ଅଧର୍ମକୁ କେବେ ଯାଏ। ମୋର ମନ କହୁଛି ବିଦେହରାଜ ନନ୍ଦିନୀଙ୍କୁ ମୁଁ ନିଶ୍ଚିତ ବିବାହ କରିବି। ଲକ୍ଷ୍ମଣ କ'ଣ କହିବେ ଶୁଣିକି? ଲକ୍ଷ୍ମଣ ଫୁଲ ତୋଳିକି ଗଲେ। କିଛି ନିଶ୍ଚିତ ଭାବରେ ଦେଖା ଦେଖି ତ ପୁରା ସମୟ ପୁରା ଦେଖିଲା ମାନେ ତ କେତେ ସମୟ ଯାଇଥିବ ତାର ଠିକଣା ନାହିଁ। ଗୁରୁ ସେଠି ଅପେକ୍ଷା କରିକି ବସିଛନ୍ତି, ଶିଷ୍ୟ ଆଣିଲେ ସେବା କରିବେ। ତେଣୁ ବିଳମ୍ବ ହେଇଛି। ବିଶ୍ୱାମିତ୍ର କିଛି ବି କହୁନାହାନ୍ତି, କାରଣ ବିଶ୍ୱାମିତ୍ର ଗତକାଲି କହିଲେ ରାମ ତୁମକୁ ପାଇକି ମୋର ଜୀବନ ଧନ୍ୟ ହେଇଛି। ତେଣୁ ରାମଜୀ କିନ୍ତୁ ଏତେ ସରଳ, ଆସିକି ସିଧାସଳଖ କହୁଛନ୍ତି, ଗୁରୁଦେବ ମୋତେ ଆପଣ କ୍ଷମା କରନ୍ତୁ, ମୋର କିଛି ବିଳମ୍ବ ହେଇଗଲା, ମୁଁ ବର୍ତ୍ତମାନ ଉଦ୍ୟାନକୁ ଯାଇଥିଲି ଆଉ ସେଠି ବିଦେହରାଜ ନନ୍ଦିନୀଙ୍କୁ ଦେଖିଲି, ଆଉ ଗୁରୁଦେବ ମୋର ମନ କହୁଛି ମୁଁ ତାଙ୍କୁ ବିବାହ କରିବି। ପୁରା ଗୁରୁଙ୍କ ଆଗରେ ବି ଖୋଲିକି କହିଦେଲେ, ମୋର ମନ କହୁଛି ମୁଁ ତାଙ୍କୁ ବିବାହ କରିବି। ବିଶ୍ୱାମିତ୍ର କହିଲେ ଏବମସ୍ତୁ, ତାହା ନିଶ୍ଚୟ ହେବ। ଏବଂ ଯାହା ମୂଳ ବାଲ୍ମୀକି ରାମାୟଣରେ ବର୍ଣ୍ଣନା ଆସୁଛି, ବର୍ତ୍ତମାନ ଜନକ ମହାରାଜଙ୍କୁ ବିଶ୍ୱାମିତ୍ର କହୁଛନ୍ତି ଇଏ ରାମ ଲକ୍ଷ୍ମଣ ଆସିଛନ୍ତି, ମହାରାଜ ଆପଣ ବିଳମ୍ବ କରନ୍ତୁନି। ରାମ ଲକ୍ଷ୍ମଣ ଖାଲି ଯାଇକି ଦେଖିବେ, ଧନୁକୁ ଦେଖିବେ, ଶିବଧନୁକୁ ଦେଖିବା ପାଇଁ ଆସିଛନ୍ତି। ତେଣୁ ବର୍ତ୍ତମାନ ଜନକ ମହାରାଜଙ୍କ ସହିତ ରାମ ଲକ୍ଷ୍ମଣ ଯାଉଛନ୍ତି ଏବଂ ଏଠି ସେ କହୁଛନ୍ତି, ଦେଖାଉଛନ୍ତି ଶିବଧନୁକୁ। ଦଶରଥ ମହାରାଜ କହୁଛନ୍ତି, ଧନୁର ମାହାତ୍ମ୍ୟ କହୁଛନ୍ତି, କେମିତି ପ୍ରାପ୍ତ ହେଲେ କହୁଛନ୍ତି। ବର୍ତ୍ତମାନ ଶ୍ରୀଜୀଙ୍କ ବିଷୟରେ ଜନକ ମହାରାଜ କହୁଛନ୍ତି, ଅଥ ମେ କୃଷତଃ କ୍ଷେତ୍ର ଲାଙ୍ଗଳା ଉତ୍ଥିତ ତତଃ କ୍ଷେତ୍ରಂ ଶୋଧୟତା ଲବ୍ଧା ନାମ୍ନା ସୋତିତି ବିସ୍ତୃତା ଭୂତଲା ଉତ୍ଥିତ ସାତୁ ବ୍ୟବର୍ଦ୍ଧତ ମମ ଆତ୍ମଜା। ଦିନେ ମୁଁ ଯଜ୍ଞ କରିବା ପାଇଁ ଭୂମି ଶୋଧନ କରିବାକୁ ଯାଇ ଯେତେବେଳେ ମୁଁ କ୍ଷେତରେ ହଳ ଚଳାଉଥିଲି, ସେହି ସମୟରେ ଏଇ ହଳର ଅଗ୍ରଭାଗରେ ଜୋତା ଯାଇଥିବା ଭୂମିକୁ ହରାଇ ସୀତା ଏକ କନ୍ୟା ପ୍ରକଟ ହେଲେ ଏବଂ ସୀତା ହଳ ଦ୍ୱାରା ଆକର୍ଷଣ କରାଯାଇ ସେ ପ୍ରକଟ ହେଇଥିଲେ, ପୃଥିବୀରୁ ସେ ପ୍ରକଟ ହେଇଥିଲେ। ଏବଂ ମୋର ଏଇ କନ୍ୟା କ୍ରମଶଃ ଧୀରେ ଧୀରେ ବଡ଼, ବର୍ତ୍ତମାନ ସେ ବଡ଼ ହେଇଯାଇଛି। ଏବଂ କାହିଁକି ମୁଁ ଏଇଟା ଏଇ ଯୋଉ ମାନେ ଯୋଉ ନିୟମ କରିଛି ତାକୁ କହୁଛନ୍ତି, ବୀର୍ଯ୍ୟ ସୁପ୍ଲେତି ମେ କନ୍ୟା ସ୍ଥାପିତେ ୟମ ୟୋନିଜା ଭୂତଲ ଉତ୍ଥିତା ତାಂ ତୁ ବର୍ଦ୍ଧମାନା ମମ ଆତ୍ମଜା ବରୟାମ ସୁରାଗତ୍ୟ ରାଜନୋ ମୁନି ପୁଙ୍ଗବ। ନିଜର ଅୟୋନିଜା ଅର୍ଥାତ୍ ଅଜନି ସମ୍ଭୁତା ଥିଲେ ସୀତାଜୀ, କୌଣସି ସାଧାରଣ ନାରୀ ନଥିଲେ, ଅଜନି ସମ୍ଭୁତା ଥିଲେ। ଏବଂ ଏହା ନିଶ୍ଚୟ କରାଯାଇଛି ଯେ ଏ ପରାକ୍ରମରେ ଇଏ ଯିଏ ସୀତାଠୁ ଅଧିକ ପରାକ୍ରମୀ ଥିବ, ଅର୍ଥାତ୍ ଶ୍ରୀଜୀଙ୍କର ବଳଠୁ ଯାହାର ଅଧିକ ବଳ ଥିବ, ସେ ହିଁ ମୋର ପୁତ୍ରକୁ ବିବାହ କରିବ। କାହିଁକି ନା ଶ୍ରୀଜୀଙ୍କୁ ଯେତେବେଳେ 5 ବର୍ଷ ବୟସ ହେଇଥିଲା, ପ୍ରତ୍ୟେକ ଦିନ ଶିବଧନୁକୁ ଅର୍ଚ୍ଚନ କରିବାର ବିଧି ଥିଲା ଆମର ରାଜ୍ୟରେ। ଏବଂ ମୁଁ ଦିନେ ଯାଇ କହିଲି, ହେ ସୀତା, ତୁମେ ଯାଇକି ସେଇ ଧନୁକୁ ପୂଜା କର। ଏବଂ ଶ୍ରୀଜୀ ଯେତେବେଳେ ଆସିଛନ୍ତି, ଶ୍ରୀଜୀ ଆସିକି ଦେଖୁଛନ୍ତି, ଦେଖ ନା ଆମର ତ ଇସ୍କନରେ ପୁରା ବ୍ୟବସ୍ଥା ଅଲଗା, କିନ୍ତୁ ଅଲଗା ମନ୍ଦିରମାନଙ୍କୁ ଯିବେ କେତେ ଦିନର ମଇଳା ସେଠି ଥିବ, ଚନ୍ଦନ ପଡ଼ି ପଡ଼ି ସିଏ ଗୋଟେ ପାହାଡ଼ ଭଳିଆ ହେଇଯାଇଥିବ, ଲୁଗା କେତେ ଦିନ ଧରି ସଫା ହେଇନଥିବ ତାର ଠିକଣା ନାହିଁ। ଆମର ଗୁରୁଦେବ ଯେତେବେଳେ ଆସିଥିଲେ ଏଠି ରାମଜୀଙ୍କୁ ଦେଖିବା ପାଇଁ, ମୋର ମନେ ଅଛି ସେ ଦୃଶ୍ୟ, ସେତେବେଳେ ଟୋଟାଲ 6ଟା ଫୁଲମାଳ ଅଣା ହେଇଥିଲା। ମାନେ ଏଠି ଫୁଲମାଳ ବି ଫୁଲ ଦୋକାନରେ ନଥିଲା, ଗୋଟେ ଫୁଲମାଳ ବଡ଼ ଥିଲା, ସେଇଟା ଗୁରୁଦେବଙ୍କ ପାଇଁ ଆସିଥିଲା, ଆଉ 4ଟା ଫୁଲମାଳ ଆସିଥିଲା ରାମ ଲକ୍ଷ୍ମଣ ହନୁମାନଙ୍କ ପାଇଁ, ଆଉ ଗୁରୁଦେବଙ୍କ ସହିତ ଜଣେ ବିଶିଷ୍ଟ ଅତିଥି ଆସିଥିଲେ, ତାଙ୍କୁ ଦେବା ପାଇଁ ଗୋଟେ ଫୁଲମାଳ। 6ଟା ଫୁଲମାଳ ନେଇକି ଆମେ ଏଠିକି ଆସିଥିଲୁ। ତ ଗୁରୁମା ଯେତେବେଳେ ଆସିଲେ ଏଠିକି, ତ ଫାଷ୍ଟ ସେ ଗଲେ ଆମର ଯୋଉ ବିଲ୍ଡିଂ ହେଇଛି ଗୋପାଳ ଭବନ ଯୋଉଠି ଅଛି, ପୁରା ଷ୍ଟ୍ରେଟ୍ ତା ସାମ୍ନାରେ ଗୁରୁ ମହାରାଜ ଛିଡ଼ା ହେଲେ। ଏବଂ ପ୍ରଥମେ ବ୍ରଜପତି ପ୍ରଭୁ ଓହ୍ଲେଇଲେ, ଆମର ଅକିଞ୍ଚନ ମାନେ ମହାରାଜ ବ୍ରଜାନନ୍ଦ ମହାରାଜ ଓହ୍ଲେଇଲେ, ତାପରେ ମୁଁ ତୃଷ୍ଟିମାନ ପ୍ରଭୁ, ଆମେ ଏତିକି ଜଣ ସେ ଗାଡ଼ି ଭିତରେ ବସିଥିଲୁ, ଆମେ ଓହ୍ଲେଇଲୁ। ତ ଗୁରୁ ମହାରାଜ ଦେଖେଇଲେ ଯେ ଏଇ ଜାଗାଟା ଆମକୁ ସିଂ ବାବୁ ଦେଇଛନ୍ତି, ଆଉ ତୁମେ ଏତିକି ଜାଗା ଆକ୍ୱାର କରିବ, ଏମିତି ଘର କରିବ, ଏଇଭଳି ଭାବରେ ବିଗ୍ରହ ଆଣିବ। ପୁରା କଣ୍ଟିନ୍ୟୁଅସ୍ ଗୁରୁ ମହାରାଜ ନନଷ୍ଟପ୍ କହିଗଲେ। ମୁଁ ଦେଖେ ଯେ ଗୁରୁ ମହାରାଜ କହିଲା ବେଳେ ବେଳେ ଶିଷ୍ୟମାନଙ୍କୁ ସୁଯୋଗ ଦିଅନ୍ତି। ଆମେ ସେଠି ଧାରାବାହିକ ଭାବରେ ଶୁଣିଲୁ, ମଣିପୁର ଭଳିଆ ବିଲ୍ଡିଂ କରିବ, ଏଇଆ କରିବ, ଏଇଆ କରିବ, ଗୁରୁ ମହାରାଜ କହି ଚାଲିଲେ।
ଲାଷ୍ଟରେ ସମସ୍ତଙ୍କ ସହିତ ସେ କଥା ହେଇକି ମନ୍ଦିର ଭିତରକୁ ଆସିଲେ। ଯେତେବେଳେ ଆସିଲେ, ମନ୍ଦିରରେ ଜଣେ ପୂଜାରୀ ଛିଡ଼ା ହେଇଥାନ୍ତି, ତାଙ୍କ ଧୋତିଟି ଅତି ମାନେ ଶୋଚନୀୟ ଅବସ୍ଥାରେ ଧୋତି ଥାଏ, ଆଉ ପୂଜାରୀଙ୍କର ଅବସ୍ଥା ବି ବହୁତ ଶୋଚନୀୟ। ଆଉ ସିଏ କେବଳ ବାଧ୍ୟ ବାଧ୍ୟକତାରେ ଥାଆନ୍ତି ସେଇ ମନ୍ଦିର। ଠାକୁରଙ୍କର ସ୍ଥିତି ଅତି ଦୟନୀୟ। ଏବଂ ଲକ୍ଷ୍ମଣ ଯେଉଁ ଶ୍ରୀଜୀଙ୍କ ପାଖରେ ହନୁମାନଜୀ ବସିଥିଲେ, ଆଉ ଗୋଟେ ମାନେ ସିଂହାସନ ଭଳିଆ ଥିଲା, ତାକୁ ଭଙ୍ଗା ହେଇକି ପରେ ଏଇଭଳି ମାନେ ଭକ୍ତମାନେ ତିଆରି କରିଛନ୍ତି ରାମଜୀଙ୍କ ପାଇଁ। ତେଣୁ ଗୁରୁ ମହାରାଜ ଯେତେବେଳେ ଆସିଲେ, ଦେଖିଲେ ଏଇଠି ଫ୍ରଣ୍ଟରେ ଏବେ ବି ଅଛି ଦେଶୀ ଗୋଲାପ ଫୁଟିଥିଲା, 6ଟା ଗୋଲାପ ବି ଫୁଟିଥିଲା, ଠିକ୍ 6ଟା ଫୁଲମାଳ ଆସି 6ଟା ଗୋଲାପ ବି ଫୁଟିଥିଲା। ତେଣୁ ଗୁରୁ ମହାରାଜ ସେ ଫୁଲକୁ ଦେଖି ବହୁତ ଖୁସି ହେଲେ। ଆଉ ଗୁରୁ ମହାରାଜ କହିଲେ, ଏଠି ରାମଜୀଙ୍କ ପାଇଁ ବହୁତ ସୁନ୍ଦର ବଗିଚା ହବ। ତେଣୁ ମୁଁ ସବୁବେଳେ ଚିନ୍ତା କରେ, ଏଇଟା ଶ୍ରୀଜୀଙ୍କ ଉଦ୍ୟାନ ଭିତରେ ଶ୍ରୀପାଦ ରଖିଦେଇକି ଯାଇଛନ୍ତି ପ୍ରିୟା ପ୍ରିୟତମ। ତେଣୁ ଗୁରୁ ମହାରାଜ ଆସିଲେ, ତେଣୁ ସେ ଯେଉଁ ବଡ଼ ଫୁଲମାଳଟା ଆସିଥିଲା ସେଇଟା ଗୁରୁ ମହାରାଜଙ୍କୁ ଅମାୟିକକୁ ଦେବାକୁ ଆଣିଲେ। ତେଣୁ କାଳେ ସେ ପିନ୍ଧେଇ ଦେବେ, ଗୁରୁ ମହାରାଜ ତା ଆଗରୁ ହାତ ଦେଖେଇଦେଲେ ଯେ ମୋତେ କିଛି ଫୁଲମାଳ ଦିଅନି। ତେଣୁ ଗୁରୁ ମହାରାଜ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଯୋଗପଟ୍ଟିକୁ କାଢ଼ିଲେ, ସାର୍ଟଟାକୁ ଖୋଲିଲେ, ଉତ୍ତରୀ ପିନ୍ଧିଲେ। ଗୁରୁ ମହାରାଜ ଦେଖୁଛନ୍ତି ଯେ ଆଚମନ ପତ୍ର କାହିଁ। ଆଉ ସେଇ ସମୟରେ ମନ୍ଦିରର ଯେଉଁ ସ୍ଥିତି, ସେଠି ଆଚମନ ପାତ୍ର କ'ଣ କୁହାଯିବ, ସେ ଯେଉଁ ପାଣି ଥିଲା ଠାକୁରଙ୍କ ପାଖରେ ତା ଦେହରେ ପୁରା ପିମ୍ପୁଡ଼ି ବାସୁଛି। କାହିଁକି ନା ଏଇ ଯେଉଁ ମିଶ୍ରି ଦାନା ଭୋଗ ଲାଗିଛି ଠାକୁରଙ୍କ ପାଖରେ, ପିମ୍ପୁଡ଼ି ପୁରା ଭୟଙ୍କର ପିମ୍ପୁଡ଼ି ସେଠି। ତେଣୁ ଆଚମନ ବି ନାହିଁ। ତେଣୁ ଗୁରୁ ମହାରାଜ ଦେଖିଲେ ପାଣିର ବ୍ୟବସ୍ଥା, ସାଙ୍ଗେ ସାଙ୍ଗେ କିଏ ଜଣେ ଭକ୍ତ ଆମର ଜଗଦାନନ୍ଦ ପ୍ରଭୁ କିଛି ପାଣି ଆଣି ଦେଲେ ଗୁରୁ ମହାରାଜଙ୍କୁ। ତ ଗୁରୁ ମହାରାଜ କେବଳ ମସ୍ତକରେ ଆଉ ପାଦରେ ଛିଞ୍ଚିକି ଭିତରକୁ ପ୍ରବେଶ କଲେ, ରାମଜୀଙ୍କ ପାଖକୁ ପ୍ରବେଶ କଲେ। ଏବଂ ଗୁରୁ ମହାରାଜ କହିଲେ ମୋର କିଛି କପଡ଼ା ଦରକାର। ସେଇ ସମୟରେ ଏଇ ଯେଉଁ ବାହାର ଲୋକ ଆସିଲେ, ନଡ଼ିଆରେ ଯେଉଁ ମାନେ ମଙ୍ଗଳାଙ୍କୁ ଯେମିତି ଦିଆଯାଏ ସେମିତି କପଡ଼ା କରିକି ଏଠି ବିକ୍ରି ହେଉଥିଲା ବାହାରେ, ମାନେ ଲୋକମାନେ କିଣିକି ଦେଉଥିଲେ। ତ ସେଇ କପଡ଼ା ଦି ଚାରିଟା ଖୋଲିକି ଗୁରୁ ମହାରାଜଙ୍କୁ ଦିଆହେଲା। ଗୁରୁ ମହାରାଜ ତାକୁ ଧୋଇଲେ। ଗୁରୁ ମହାରାଜ କହିଲେ ଇଏ ବହୁତ ସାଇଣ୍ଟିଫିକାଲି କ୍ଲିନ୍ ହେଇଗଲା, ମାନେ ସେଥିରୁ ବହୁତ ପାଣି ବାହାରିଲା, ଅର୍ଥାତ୍ ସେ କପଡ଼ା ରାମଜୀଙ୍କୁ ଖରାପ କରିଦେବ। ଗୁରୁ ମହାରାଜ ସେଇଟା କହିଲେ, ତାକୁ ରଗଡ଼ିକି ଟିକେ ସଫା କଲେ, ସେ ଦେଖିଲେ ପୁରା ରଙ୍ଗଟା ପଳେଇଲା। ତାପରେ ସେ କପଡ଼ା ନେଇକି ଗଲେ। ଅର୍ଥାତ୍ ରାମଜୀଙ୍କ ଦେହରେ ଏତେ ପିମ୍ପୁଡ଼ି ଚାଲୁଥିଲେ ସେଇ ସମୟରେ, ଆମେ ତ ଦେଖିଲୁ, ସିଏ ତ ଦୂରରୁ ଦେଖା ବି ଜାଣିନୁ, କିନ୍ତୁ ଗୁରୁ ମହାରାଜ ଜାଣିପାରିଲେ। ଗୁରୁ ମହାରାଜ ଯାଇକି ଯେତେବେଳେ ପୋଛିଲେ ରାମଜୀଙ୍କ ପିଠିରେ ଏତେ ବଡ଼ ସେଇ ଧନୁ ପାଖକୁ ଏବେ ବି ମୁଁ ଯେତେବେଳେ ଯାଇକି ଶୃଙ୍ଗାର ସମୟରେ ପୋଛେ, ମୋର ମନେ ପଡ଼େ ଗୁରୁ ମହାରାଜ ଏଇଠି ହାତ ମାରିଥିଲେ, ଏତେ ବଡ଼ ଗୋଟେ ବଲୁରି ବସା ହେଇଥିଲା। ଗୁରୁ ମହାରାଜ ତାକୁ ନଖରେ କଲେ, ଗୁରୁ ମହାରାଜଙ୍କର ହାତ ବହୁତ କ୍ଲିନ୍। ତାପରେ ଗୁରୁ ମହାରାଜ କହିଲେ ଏଇଟା କେମିତି ଭାଙ୍ଗିବା, ବୋଧହୁଏ ଅମାଇ ପ୍ରଭୁ ଆଉ କିଛି ଜଣ ଭକ୍ତ ପଶିଲେ ତା ଭିତରେ, ସେଟାକୁ ଭଙ୍ଗା ହେଲା ରାମଜୀଙ୍କ ପିଠିରୁ। ତାପରେ ଗୁରୁ ମହାରାଜ ସମ୍ପୂର୍ଣ୍ଣ ଭାବରେ ରାମଜୀଙ୍କୁ ପରିଷ୍କାର କଲେ ଏବଂ ତାପରେ ଯେଉଁ ବଡ଼ ମାଳଟା ଆସିଥିଲା ସେଇଟା ରାମଜୀଙ୍କୁ ପିନ୍ଧେଇଲେ। ଆଉ ଯେତେ ଫୁଲମାଳ ଥିଲା ଗୁରୁ ମହାରାଜ ରାମଜୀଙ୍କୁ ସଜେଇ ଦେଲେ। ଏବଂ ଆମର ଚୈତନ୍ୟ ପ୍ରଭୁ ଯେଉଁଠି ବସିଛନ୍ତି ସେଇଠି ଗୁରୁ ମହାରାଜ ଆସି ବସିଲେ। ଆଉ ସେଇଠି ସେ ପ୍ରଥମେ କ୍ଲାସ୍ ଦେଲେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ତୁମା ବିନା କେ ଦୟାଲୁ ଜଗତ ସଂସାର। ଆଉ ଗୁରୁ ମହାରାଜ ତାପରେ 22 ମିନିଟ୍ 36 ସେକେଣ୍ଡର ଗୋଟେ କ୍ଲାସ୍ ଦେଲେ, ଯେଉଁଥିରେ ସେ ରାମଜୀଙ୍କୁ କେବଳ ସ୍ତୁତି କଲେ ଆଉ ରାମଜୀଙ୍କୁ ବାରମ୍ବାର ପ୍ରାର୍ଥନା କଲେ, ମୁଁ ଆପଣଙ୍କର ସେବା ନେଉଛି ଆଉ ଏଠି ବହୁତ ଦୁଃଖୀ ବହୁତ ପାପୀ ଲୋକ ଆସିବେ, ହେ ପ୍ରଭୁ ଏତିକି ଦୟା କରିବେ। ଆପଣ ସେଇ କ୍ଲାସ୍ ଆଜି ବି ଯୋଗେଶ୍ୱର ପ୍ରଭୁଙ୍କ ପାଖରେ ଥିବ, ଆପଣମାନେ ଶୁଣିପାରିବେ। ରାମଜୀ ଆପଣ କେବେ କାହାର ଦୋଷ ଦେଖିବେନି, ଏଇଟା ଗୁରୁ ମହାରାଜଙ୍କର କ୍ଲାସ୍ର ଶେଷ ଧାଡ଼ି ଥିଲା। ହେ ପ୍ରଭୁ ଆପଣ କେବେ କାହାର ଦୋଷ ଦେଖିବେନି। ଆଉ ତାପରେ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ସେ କହିଲେ, ଆପଣମାନେ ଗୋଟିଏ ଇଟା ଗୋଟିଏ କାଠ ଆଣିକି ଦେବେ, ଯାହାଫଳରେ ମୁଁ ଏଠି ରାମଜୀଙ୍କୁ ଛାଡ଼ିକି ଯାଉଛି, କାରଣ ଗୁରୁ ମହାରାଜ ଜାଣିଥିଲେ ସେ ଆଉ କେବେ ଆସିବେ ନାହିଁ। ମୁଁ ତୁମମାନଙ୍କ ପାଇଁ ରାମଜୀଙ୍କୁ ଛାଡ଼ିକି ଯାଉଛି, ଆଉ ତୁମର ଦାୟିତ୍ୱ ତୁମେ ରାମଜୀଙ୍କ ପାଇଁ ଏକ ଭବ୍ୟ ମନ୍ଦିର ତିଆରି କରିବ, ଯାହା ପ୍ରତିବର୍ଷ ମହାରାଜ ବି ଆସିକି, ସାନ ମହାରାଜ ବଡ଼ ମହାରାଜ ଉଭୟ ଆସିକି କହୁଛନ୍ତି ଯେ ବାସ୍ତବରେ ମୋର ଏଇ କଥାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭଗବାନ ଯଦି ଚାହିଁବେ, ଅକର୍ତ୍ତୁମ କର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଭଗବାନ ଇତି ସର୍ବସମର୍ଥ। ଆଉ ଯଦି ଜୀବନରେ ଭାଗ୍ୟ ଥିବ ଆମମାନଙ୍କର, ତାହେଲେ ଗୁରୁ ସେବାର ବସ୍ତୁ ମିଳିବ ଆଉ ସେଇ ସ୍ୱପ୍ନକୁ ଆମମାନେ ସାକାର କରିବା। ନହେଲେ ଏଇଟା ତ ଇସ୍କନକୁ ଗଲାଣି, ଦିନେ ଦିନେ ବଡ଼ ମନ୍ଦିର ହେବ ହିଁ ହେବ, କିନ୍ତୁ ସେଇ ସୌଭାଗ୍ୟ ଦେଖିବାକୁ ଆମେ ବଞ୍ଚିତ ହେଇଯିବୁ। ତେଣୁ ମୃତ୍ୟୁ ପୂର୍ବରୁ ଗୁରୁଙ୍କ ସେବା କରି ଜୀବନକୁ, ମୁଁ ଯାହା କହିଲି, ଉତ୍ସବରେ ଯେଉଁମାନେ ଯୋଗ ଦିଅନ୍ତି ତାଙ୍କର ନାଁ ମହାପ୍ରଭୁଙ୍କ ଖାତାରେ ଲେଖି ହେଇଯାଏ। ତେଣୁ ଗୁରୁ ମହାରାଜ ଏଠି ପ୍ରାର୍ଥନା କରିକି ଯାଇଛନ୍ତି ଭଗବାନଙ୍କୁ। ତେଣୁ ମୁଁ କେଉଁ ପ୍ରସଙ୍ଗରେ ଏଠି ପଳେଇ ଆସିଲି? ହଁ, ଗୁରୁ ମହାରାଜ ବିଶ୍ୱାମିତ୍ରଙ୍କ ଆଗରେ ରାମଜୀ କହିଦେଇଛନ୍ତି। ତେଣୁ ଗୁରୁ ମହାରାଜ ସେଠି ବହୁତ କିଛି କଥା କହିକି ଯାଇଥିଲେ ଏବଂ କହିଥିଲେ ତୁମେ ଏଠି ରାମଜୀଙ୍କ ପାଇଁ ବହୁତ ସୁନ୍ଦର ବଗିଚା କରିବ, ଏବଂ ଯାହାଦ୍ୱାରା ଆଉ ମୋର ମନେ ହୁଏ ଯେ ବିଶ୍ୱରେ ଏତେ ସୁନ୍ଦର ଫୁଲ ବୋଧହୁଏ ମାୟାପୁର ପରେ ଅଲଗା କେଉଁ ସେଣ୍ଟର ଏମିତି ଫ୍ରେଶ୍ ଫୁଲ ଲାଗୁନି, ଏତେ ଫ୍ରେଶ୍ ଫୁଲ ଆଉ ପୁରା ସଦ୍ୟ। ମାନେ ଆପଣ ଦେଖି ସେ ଅଲ୍ଟର ଭିତରେ ରାମଜୀଙ୍କ ପାଖକୁ ଯେଉଁ ପୂଜାରୀ ଯାଉଥିବେ ସେମାନେ ଅନୁଭବ କରୁଥିବେ ଭଗବାନଙ୍କ ପାଖରୁ କେମିତି ସୁଗନ୍ଧ ଆସେ।
ପୁରା ସବୁ ପ୍ରକାର ଦିବ୍ୟ ସେବା। ଆଗରୁ କେବଳ ଇତ୍ରର ଅଭାବ ଥିଲା, ଏବେ ବୃନ୍ଦାବନରୁ ଜଣେ ଭାଗ୍ୟବାନ ଭକ୍ତ ଇତ୍ର ଦେଉଛନ୍ତି, ଭଗବାନଙ୍କୁ ଇତ୍ର ବି ମାଲିସ ହେଉଛି। ଅର୍ଥାତ୍ ଯେଉଁ ଋତୁରେ ଯେଉଁ ଇତ୍ର ଭଗବାନ ଲାଗନ୍ତି, ଇତ୍ର ବି ସେବା ହେଉଛି ବର୍ତ୍ତମାନ। ପୁରା ଗମ ଗମ ହେଇକି ତା ଭିତରୁ ବାସ୍ନା ଆସୁଛି ଭଗବାନଙ୍କ ପାଖରୁ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ରାମଜୀ ଗୁରୁଙ୍କ ଆଗରେ ଯାଇକି ଏ ନା ନା ମୁଁ ଭୁଲ କହିଲି, ସୀତା ଠାକୁରାଣୀ ଯାଇଛନ୍ତି ଶିବଧନୁକୁ ସେବା କରିବା ପାଇଁ। ସୀତା ଦେଖୁଛନ୍ତି ଯେ ଚନ୍ଦନ ଫନ୍ଦନ ଫୁଲ ଫୁଲ ପଡ଼ିକି ପୁରା ଅପରିଷ୍କାର ହେଇଛି। ତେଣୁ ସୀତା ନିଜ ସହଚରୀମାନଙ୍କୁ ଡାକୁଛନ୍ତି ଯେ ଆଜି ଆମେ ୟାକୁ ପରିଷ୍କାର କରିଦେବା, କାରଣ ସ୍ତ୍ରୀ ମାନେ ହେଉଛନ୍ତି ସେ ସବୁ ଜିନିଷ ସେବାରେ ସେ ଦକ୍ଷ। ଗୁରୁ ମହାରାଜ ଏତେ ନିଟ୍ ଆଣ୍ଡ କ୍ଲିନ୍। ମୁଁ ଗୋଟେ ଚରିତ୍ର କହୁଛି, ଆମେ ଥରେ ଦିଲ୍ଲୀ ଯାଇଥିଲୁ, ପରମ ପୂଜ୍ୟ ଶ୍ରୀଲ ଗୋପାଳକୃଷ୍ଣ ଗୋସ୍ୱାମୀ ମହାରାଜ, ମୁଁ ଏଇଟା ଜାଣିନଥିଲି, ଭକ୍ତି ପୁରୁଷୋତ୍ତମ ମହାରାଜ ଥରେ ବ୍ୟାସ ପୂଜାରେ ଏଇ କଥାଟା ଏଇଠି କହିଥିଲେ ଯେ ଗୁରୁ ମହାରାଜଙ୍କର ହାର୍ଟରେ ପ୍ରୋବ୍ଲେମ୍ ଥିଲା, ପ୍ରଭୁପାଦ କିଛି ପଇସା ରଖିଥିଲେ, ତ ପରମ ପୂଜ୍ୟ ଗୋପାଳକୃଷ୍ଣ ଦାସ ଗୋସ୍ୱାମୀ ମହାରାଜ ଗୁରୁ ମହାରାଜକୁ ଡାକିଥିଲେ ତାଙ୍କ ଚେକଅପ୍ ପାଇଁ। ତ ଆମେ ଯାଇଥିଲୁ ଦିଲ୍ଲୀ, ଗୁରୁ ମହାରାଜ ଯାଇଥିଲେ ଦିଲ୍ଲୀ ଚେକଅପ୍ ପରେ, ଯେଉଁ ଗିରିରାଜ ପରିକ୍ରମା କଲେ ତାପରେ ସେ ଯାଇଥିଲେ। ତ ଆମର ଜଣେ ଲୋକନାଥ ସ୍ୱାମୀ ମହାରାଜଙ୍କର ଶିଷ୍ୟ ଦିଲ୍ଲୀରେ ଅଛନ୍ତି, ସେ ଗୁରୁ ମହାରାଜଙ୍କୁ ବହୁତ ଭଲ ପାଆନ୍ତି। ସେ କହିଲେ ମୁଁ ଏକୁଟିଆ ସେବା କରୁଛି ଆଉ ଏଠି କେହି ସେବକ ନାହାନ୍ତି, ଯଦି ତୁମମାନେ ଚାହୁଁଛ ତୁମେ ପଳେଇ ଆସ। ଆଉ ଆମେ ତ ଏଇ ସୁଯୋଗଟାକୁ ସବୁବେଳେ ଖୋଜୁ ଯେ କେମିତି ଏଇଟା ମିଳୁ ଆମକୁ। ତ ଆମେ ତୁରନ୍ତ ବୃନ୍ଦାବନ ଦିଲ୍ଲୀ ଗଲୁ। ଗଲାବେଳକୁ ଜଣେ ଗୋପାଳକୃଷ୍ଣ ଦାସ ଗୋସ୍ୱାମୀ ମହାରାଜଙ୍କର ଶିଷ୍ୟ ସେ ଗୁରୁ ମହାରାଜଙ୍କ ସେବା କରୁଥିଲେ। ଆଉ ମୋ ଜୀବନର ପରିବର୍ତ୍ତନ ହେଲା ସେଇ ଭକ୍ତଙ୍କୁ ଦେଖିକି। ଜୀବନରେ ବୈଷ୍ଣବଙ୍କୁ କେମିତି ଭଲ ପାଆଯାଏ ଆଉ କେମିତି ବୈଷ୍ଣବଙ୍କୁ ପ୍ରୀତି ଭୂମିକାରେ ରଖାଯାଏ, ମୋର ପ୍ରଥମ ଶୁଭାରମ୍ଭ ସେଇଟା ହେଲା। ମୁଁ ଆପଣଙ୍କୁ ଶବ୍ଦରେ ସେଇ ଭକ୍ତଙ୍କର ବର୍ଣ୍ଣନା କରିପାରିବିନି ସେ କିଭଳି ଭାବରେ। ସେ ଜଣେ ଡକ୍ଟର, ଗୁରୁ ମହାରାଜ ଯେତେବେଳେ ଆସିବେ ସେ ତାଙ୍କର ଟିକଟ ଦେବେ, ପରମ ପୂଜ୍ୟ ଗୋପାଳକୃଷ୍ଣ ଦାସ ଗୋସ୍ୱାମୀ ମହାରାଜଙ୍କ ଶିଷ୍ୟ, କିନ୍ତୁ ଗୁରୁ ମହାରାଜ ଯେବେ ଆସିବେ ତାଙ୍କ ଯିବା ଆସିବା ରିଟର୍ନ ଟିକେଟ ଦେବେ, ନିଜେ ଚାକିରିରୁ ଛୁଟି ନେଇଯିବେ, ଯେଉଁ ଟାଇମରେ ଗୁରୁ ମହାରାଜ ଯିବେ ନିଜେ ଯାଇକି ଏୟାରପୋର୍ଟରୁ ରିସିଭ୍ କରିବେ, ତାଙ୍କୁ ନେଇକି ଆସିବେ। ଆଉ ଗୁରୁ ମହାରାଜଙ୍କୁ ମନା କରିବେ ଆପଣ ମନ୍ଦିରରୁ ଖାଇବେନି। ଆଉ ଯଦି ମାନେ ସେ କହିବେ ଯଦି ଗୁରୁ ମହାରାଜ ଆପଣଙ୍କୁ ଡାକିବେ, ଅର୍ଥାତ୍ ପରମ ପୂଜ୍ୟ ଗୋପାଳକୃଷ୍ଣ ଗୋସ୍ୱାମୀ ଦାସ ଗୋସ୍ୱାମୀ ମହାରାଜ ଡାକନ୍ତି ଗୁରୁ ମହାରାଜ ପ୍ରସାଦ ପାଇବା ପାଇଁ, ତାଙ୍କ ଭିତରେ ବହୁତ ମଧୁର ସମ୍ପର୍କ ଥିଲା ଏବଂ ସେମାନେ ଏକାଠି ବସି ଭୋଜନ କରନ୍ତି। ଯଦି ଗୁରୁ ମହାରାଜ ଡାକିଲେ ଠିକ୍ ଅଛି, ନହେଲେ ମୁଁ ସବୁଦିନ ଆପଣଙ୍କୁ ରୋଷେଇ କରିଦେବି। ଆଉ ସବୁଦିନ ସେ ବେସ୍ରେ ରୁହନ୍ତି, ବେସ୍ରେ ଗୁରୁ ମହାରାଜଙ୍କ ପାଇଁ ନିଜେ ରୋଷେଇ କରିକି ସେ ସବୁଦିନ ଆଣିକି ଗୁରୁ ମହାରାଜଙ୍କୁ ଦେବେ। ତ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଗୁରୁ ମହାରାଜ ତାଙ୍କ ସହିତ ଆମର ପରିଚୟ କରିଦେଲେ। ମୁଁ ତ ଦେଖି ବହୁତ ଖୁସି ହେଇଗଲି, ଆରେ ବାବା ଆଉ କେତେ ସୁନ୍ଦର ଭକ୍ତ। ସିଏ ଆମକୁ ନେଇକି ଗଲେ ତାଙ୍କର ଇଏକୁ, ସେ ଗୁରୁ ମହାରାଜ ପାଇଁ କିଛି ଜୁସ୍ ସେ କହିଲେ ଦେଖିବା ତୁମେ କହିଲ ଗୁରୁ ମହାରାଜଙ୍କୁ, ସେ ଗୁରୁ ମହାରାଜ ଡାକୁଥାନ୍ତି, ଗୁରୁ ମହାରାଜଙ୍କୁ କୋଉ ଜୁସ୍ ଭଲ ଲାଗେ? ଆମେ ସେତେବେଳକୁ ସତରେ ଠିକ୍ସେ ଜାଣିନୁ, କାରଣ ଗୁରୁ ମହାରାଜ ବହୁତ ପ୍ରକାର ଜୁସ୍ ପିଅନ୍ତି, କିନ୍ତୁ କୋଉଟା ତାଙ୍କୁ ଭଲ ଲାଗେ ସେଟା ଆମେ ଜାଣିନୁ। ସେ କହିଲେ କି ତୁମେ କହିଲ, ପୁରା ଚୁପ୍ ରହିଗଲି। ମୁଁ ମୋତେ ଲଜ୍ଜା ଲାଗିଲା, ବାପରେ ମୁଁ ଶିଷ୍ୟ ନା ସେ ଶିଷ୍ୟ, ଏତେ ସେ ଭଲ ପାଆନ୍ତି। ସାଙ୍ଗେ ସାଙ୍ଗେ ଯାଇକି ଜୁସ୍ କଲେ, ମୌସୁମୀ ଜୁସ୍ କରିକି ଆଣିଲେ ଗୁରୁ ମହାରାଜ ପାଇଁ। ତାପରେ ଯେତେବେଳେ ଆମେ ଆସିଲୁ, ଗୁରୁ ମହାରାଜ ସେଇଠି ଆମକୁ କହିଲେ ଯେ ମୋର ଟଏଲେଟଟା ଟିକେ ମାନେ ଅପରିଷ୍କାର ହେଇଛି, ତୁମେ ଟିକେ କ୍ଲିନ୍ କରିଦିଅ। ଆଉ ତୁଷ୍ଟିମାନ ପ୍ରଭୁଙ୍କୁ ସେ ପଠେଇଲେ ଟଏଲେଟ୍ କ୍ଲିନ୍ କରିବା ପାଇଁ। ଗୁରୁ ମହାରାଜ ନିଜେ ଆସିଲେ, ଗୁରୁ ମହାରାଜ ତାଙ୍କୁ ବାଲ୍ଟି କାଢ଼ିଲେ, ନିଜେ ସର୍ଫ କାଢ଼ିଲେ, ହାଫ୍ ସ୍ପୁନ୍ ସର୍ଫ ପକେଇଲେ। ଗୁରୁ ମହାରାଜ କହିଲେ ୟାକୁ 17 ଥର ଫେଣ୍ଟିବ, ମାନେ ହାତଟା କେତେ ଥର ବୁଲିବ ସେଇଟା ବି କହିଲେ, 17 ଥର ଫେଣ୍ଟିବ ଆଉ ଗୋଳେଇବ, ଆଉ ବ୍ରସଟାକୁ ହାଫ୍ ସ୍ପ୍ରେ ମାନେ ହାଫ୍ ପ୍ରେସ୍ କରିବ, ପୁଣି ଛାଡ଼ିବ, ପୁଣି ହାଫ୍ ପ୍ରେସ୍ କରିବ, ପୁଣି ଛାଡ଼ିବ, ପୁଣି ହାଫ୍, ଏଇଭଳିଆ 3 ଥର କଲେ କ୍ଲିନ୍ ହେଇଯିବ। ମାନେ ପୁରା ଏକ୍ଜାକ୍ଟ ଇନଷ୍ଟ୍ରକ୍ସନ୍, ଟଏଲେଟଟା କେମିତି କ୍ଲିନ୍ ହବ ପୁରା କହିଦେଲେ। ତାପରେ ତୁଷ୍ଟିମାନ ପ୍ରଭୁ ଗଲେ, ସେଇଠି ଜଣେ ଦିଲ୍ଲୀରେ ମହାରାଜଙ୍କ ଶିଷ୍ୟ ଆସିଲେ, ଗୁରୁ ମହାରାଜଙ୍କ ରୁମ୍ରେ ଏସି ଖରାପ ହେଇଯାଇଛି, ଏ ଗୁରୁ ମହାରାଜଙ୍କ ରୁମ୍ରେ ଗିଜର ଖରାପ ହେଇଛି, ଶୀତ ଦିନ ଥିଲା, କାରଣ ବ୍ୟାସ ପୂଜା ପରେ ଯାଇଛନ୍ତି, ଗିଜର ଖରାପ ହେଇଛି। ସେ ଗୁରୁ ମହାରାଜଙ୍କୁ କହୁଛନ୍ତି ମହାରାଜ ଆପଣ ଆଉ ଗୋଟେ ରୁମ୍କୁ ଟ୍ରାନ୍ସଫର କରିଦେବ, ଆପଣଙ୍କୁ ବହୁତ କଷ୍ଟ ହେଉଥିବ। ଗୁରୁ ମହାରାଜ କହିଲେ ନାଇଁ, ମୁଁ ମଣିପୁରର ଲୋକ, ଥଣ୍ଡା ପାଣିରେ ଗାଧେଇବାଟା ହେଉଛି ମୋର ସ୍ୱଭାବ, ମୋତେ ଗିଜର ଦରକାର ନାହିଁ। ବଟ୍ this is Delhi, ଏଇଟା ରାଜଧାନୀ, ଆଉ ଦେଖ ଆମର ମନ୍ଦିରକୁ କେତେ ଶିକ୍ଷିତ ଲୋକ ଆସୁଛନ୍ତି, କେତେ ଇଣ୍ଟେଲେକ୍ଚୁଆଲ୍ସ ଆସୁଛନ୍ତି। ତ ଆମେ ଜଣେ ଇଣ୍ଟେଲେକ୍ଚୁଆଲ୍ସକୁ ବା ଜଣେ ଭଦ୍ର ବ୍ୟକ୍ତିଙ୍କୁ ରୁମ୍ ଦେବା ପୂର୍ବରୁ ଆମେ ପୁରା ଚେକ୍ କରିବା ଦରକାର ଯେ ଆମର ମନ୍ଦିରର ଫ୍ୟାସିଲିଟି ଠିକ୍ ଅଛି। କାରଣ ଜଣେ ଭଦ୍ର ବ୍ୟକ୍ତି ଯଦି ଡିସପ୍ଲିଜ୍ ହେଇକି କଲେ ତାହେଲେ ଏଇଟା ଆମ ପାଇଁ ବହୁତ ଖରାପ। ଆଉ ତାଙ୍କୁ ପୁରା ବାତ୍ସଲ୍ୟ ଭାବରେ ବୁଝାଉଛନ୍ତି। ସେ ଗୋଟେ ଆମ ଭଳିଆ ୟୁଥ୍ ଜଣେ ସବୁ ମହାରାଜ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଯେମିତି କେହି ବାହାରକୁ ଯାଇକି ଜୀବନରେ ସମସ୍ତଙ୍କ ପାଇଁ ଗୋପାଳକୃଷ୍ଣ ମହାରାଜ ବାସ୍ତବରେ ଇସ୍କନ ତାଙ୍କର ଖ୍ୟାତି ଅଛି, ସେ ଜଣେ ମାନେ ଶିଷ୍ୟ ବତ୍ସଳ ଗୁରୁ, ଶିଷ୍ୟମାନଙ୍କର କେବେ କୌଣସି ଦୋଷ ଦେଖନ୍ତିନି ମହାରାଜ, ତେଣୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ସେ ତାପରେ ଗୁରୁ ମହାରାଜଙ୍କୁ କ୍ଷମା ମାଗିଲେ ଏବଂ ତାପରେ ସେ ଗଲେ। ଈଶ୍ୱର ତୁଷ୍ଟିମାନ ପ୍ରଭୁ ଆସିକି କହିଲେ ଗୁରୁ ମହାରାଜ ମୁଁ ପରିଷ୍କାର କରିଦେଲି। ଗୁରୁ ମହାରାଜ କିଛି କହିଲେନି, ପୁରା ଗୁରୁ ମହାରାଜ ଗମ୍ଭୀର ହେଇକି ଗଲେ, କାରଣ ଯେତେବେଳେ ଆସିବ ଯେତେବେଳେ ପୁରା ଗମ୍ଭୀର, ପୁରା ତାଙ୍କ ସ୍ୱରୂପ ବଦଳିଗଲା। ରୁମ୍ ଭିତରେ ତୁଷ୍ଟିମାନ ପ୍ରଭୁ ଅଛନ୍ତି, ମୁଁ ଅଛନ୍ତି, ସେଇ ମହାରାଜଙ୍କର ଶିଷ୍ୟ ଅଛନ୍ତି, ଆମେ 3 ଜଣ ଅଛୁ। ଆଉ ମଳୟ ଆମର ମହାଯୋଗୀ ପ୍ରଭୁ ବୋଲି ଜଣେ ଆମର ଗୁରୁ ଭାଇ, ସିଏ ଗୁରୁ ମହାରାଜଙ୍କୁ ବହୁତ ଭୟ କରନ୍ତି, ସେ ପୁରା କବାଟ କଣକୁ ସବୁବେଳେ ରୁହନ୍ତି, ସେ ଗୁରୁ ମହାରାଜଙ୍କୁ ଫେସ୍ କରିପାରନ୍ତି। ଆମେ ଏତିକି ଅଛୁ ମନ୍ଦିର, ଗୁରୁ ମହାରାଜ ଗଲେ ଲାଟ୍ରିନ୍ ଭିତରକୁ, ଗୋଟେ ସେକେଣ୍ଡ ଭିତରେ ଆସିଲେ ଗୁରୁ ମହାରାଜ, "ତୃଷ୍ଟିମାନ, କମ୍ here." ବାପରେ, ଆମେ ଜୀବନରେ କେବେ ବି ଏମିତିଆ ଶବ୍ଦ ଶୁଣୁ। ଗୁରୁ ମହାରାଜ ଆମକୁ ବହୁତ ସ୍ନେହ କରନ୍ତି, ମାଇ ବୟ, ମାଇ ବୟ ସବୁବେଳେ କୁହନ୍ତି। ଆଜି ପୁରା ରାଗିକି ପୁରା ଗୁରୁ ମହାରାଜଙ୍କର ଆଖି ଲାଲ ହେଇଯାଇଛି। ଗୁରୁ ମହାରାଜ ଆସି ଡାକିଲେ, କହିଲେ, "What is this?" ମାନେ ଆପଣ ଚିନ୍ତା କରିପାରିବେ, ମୁଁ ତ ଏଟା ଦେଖିପାରିଲିନି, ପରେ ଯାଇକି ଦେଖିଲି ଏ ଯୋଉ କାନ୍ଥରେ ଯୋଉ ମାନେ କ'ଣ କହିବ, ଟାଇଲ ଯୋଉ ସେଟିଂ ହେଇଛି, ତା ଭିତରେ ଗୋଟିଏ ବ୍ଲୁ ଡଟ୍ ଅଛି। ମାନେ ସେଇ ଯୋଉ କାନ୍ଥ ଭିତରେ ଗୋଟିଏ ସର୍ଫର ବ୍ଲୁ ଡଟ୍ ଅଛି। ସେଇଟା ଗୁରୁ ମହାରାଜ ଦେଖିଲେ ଆଉ ଡାକିଲେ, କହିଲେ, ଯେତେବେଳେ ଗୁରୁ କିଛି ସେବା ଦେବେ, when spiritual master gives some instruction to you, you must be very very careful, very careful to do a even very tiny service. ଗୁରୁ ମହାରାଜ ଗୋଟେ ଛୋଟିଆ ସେବା ଦିଅନ୍ତୁ, କିନ୍ତୁ ଜଣେ ତୁମେ ବହୁତ ସତର୍କ ହବ। ଆଉ ଗୁରୁ ମହାରାଜ ପୁରା ମେଘ ଗମ୍ଭୀର ସ୍ୱରରେ କହିଲେ, ମୁଁ ଯେମିତି ଭାଗବତରେ ଯେତେବେଳେ ମେଘ ଗମ୍ଭୀର ହେବା ବାଚା ଶୁଣେ, ମୋର ସେଇ କଥା ମନେ ପଡ଼େ। ଗୁରୁ ମହାରାଜ କହିଲେ, "I am very prompt in finding faults." ଆମେ ପୁରା ମାନେ ମୋ ରୋମ ଏବେ ବି ଟାଙ୍କୁ, ମୁଁ ବହୁତ କହିଲେ ଗୁରୁ ମହାରାଜ ଦେଖିଲେ ଆମେ ପୁରା, ମୁଁ ଆପଣ କହିପାରିବିନି ମୋର ସ୍ଥିତି, ଆମର ସ୍ଥିତି କ'ଣ ହେଲା। ମୁଁ ପୁରା ସେଇ ଯୋଉ କାନ୍ଥରେ ଯାଇକି ପୁରା ଜାକି ହେଇଗଲି। ମୁଁ କହିଲି, ବର୍ତ୍ତମାନ ମୁଁ କ'ଣ କରିବି? ତୃଷ୍ଟିମାନ ପ୍ରଭୁ ସେ କବାଟକୁ ଧରି ପଡ଼ିଲେ, ଆଉ ସେ ଯେ ଗୋପାଳ କୃଷ୍ଣ ମହାରାଜ ଶିଷ୍ୟ ଛିଡ଼ା ହେଇଥିଲେ, ସେ ପୁରା କବାଟ କଣକୁ ପଳେଇଲେ, ମହାଯୋଗୀ ରୁମ୍ ବାହାରକୁ ପଳେଇଲା। ପୁରା ଭୟରେ ଏବେ ବି ମୋର ହାତ ଗୋଡ଼ ଥରି ଯାଉଛି। ଗୁରୁମା ଏତେ ଜୋରେ ମାନେ କହିଲେ। ତାପରେ ଗୁରୁମା ସାଙ୍ଗେ ସାଙ୍ଗେ ପ୍ରକୃତିସ୍ଥ ହେଇ କହିଲେ, ପ୍ରଭୁପାଦ 7 ବର୍ଷ ପ୍ରତି ମୁହୂର୍ତ୍ତରେ ଗୋଟିଏ ଗୋଟିଏ ସେବା ମୋତେ ଶିଖେଇଛନ୍ତି, ଗୋଟିଏ ଗୋଟିଏ ସେବା ମୋତେ ଶିଖେଇଛନ୍ତି। ତେଣୁ ମୁଁ ଯେତେବେଳେ ସେବା କରେ, ମୁଁ ସବୁବେଳେ ଚେଷ୍ଟା କରେ, whenever I do some service, I must do it in exemplary way. ଯେ ଛୋଟିଆ ସେବାଟେ ହଉ, କିନ୍ତୁ ଏଭଳି କରିବା ଦରକାର ତାହା ଅନ୍ୟ ପାଇଁ ଉଦାହରଣ ପ୍ରସ୍ତୁତ କରୁଥିବ। ଆଉ ଏଇଟା ଇସ୍କନରେ ସର୍ବଜନ ବିଦିତ। ଗୁରୁ ମହାରାଜ ଯାହା କରନ୍ତି, ଗୁରୁ ମହାରାଜ ପାଖରେ ଅର୍ଥର ବହୁତ ଅଭାବ ଥିଲା, କିନ୍ତୁ ସେ ଯୋଉ ଜିନିଷଟା କରି, ତାଙ୍କର ଗାଇବା ଶୈଳୀ ଅଲଗା, ତାଙ୍କର ପ୍ରସ୍ତୁତ ଶୈଳୀ ଅଲଗା, ତାଙ୍କର ଲେକ୍ଚର ଦେବା। ପୁନେକୁ ଗୁରୁ ମହାରାଜ ଗଲେ, ପୁନେକୁ ଯାଇଥିଲେ, ପୁନେରେ ରାଧେଶ୍ୟାମ ପ୍ରଭୁଙ୍କ ବ୍ୟତୀତ ଗୁରୁ ମହାରାଜ ଯାହା କହିଲେ ଲେକ୍ଚରରେ, ଗୋଟେ ମାନେ ଇଞ୍ଜିନିୟରିଂ କଲେଜରେ ଯାଇଥିଲେ, ସୀତାନାଥ ପ୍ରଭୁ ଆରେଞ୍ଜ କରିଥିଲେ। ରାଧେ ଏତେ ଇଣ୍ଟେଲେକ୍ଚୁଆଲ୍ସ ମାନେ ବ୍ରହ୍ମଚାରୀ ଅଛନ୍ତି, ରାଧେଶ୍ୟାମ ପ୍ରଭୁଙ୍କ ବ୍ୟତୀତ କେହି ଗୁରୁ ମହାରାଜଙ୍କର ଗୋଟେ କଥା ବୁଝିପାରିଲେ। ଆଉ ଗୁରୁ ମହାରାଜ ଯେତେବେଳେ ଆସିଲେ ମନ୍ଦିରକୁ, ଗୁରୁ ମହାରାଜ ଯେତେବେଳେ ବସିଲେ ବ୍ୟାସାସନ ଉପରେ, ଏଭଳି ଭାବରେ ଦଶମ ସ୍କନ୍ଧର କଥା କହିଲେ, ସେମାନେ ସବୁ ଆଶ୍ଚର୍ଯ୍ୟ ହେଲେ, ଇଏ ସେ ବ୍ୟକ୍ତିତ୍ୱ ନା ଇଏ କିଛି ଶରୀର ଚେଞ୍ଜ କରିକି ଆସିଛନ୍ତି, ଇଏ ସେଇ ମହାରାଜ? ତ ସେମାନେ ଜାଣନ୍ତିନି ଗୁରୁ ମହାରାଜ ବେଶୀ। କହିଲେ, ଇଏ ସେଇ ମହାରାଜ ଯିଏ ସେଠି ଏମିତିଆ କଥା କହୁଥିଲେ, ଆଉ ଆଜି ସେଠି ପୁରା ପୁରା ପରିବର୍ତ୍ତନ। ତେଣୁ ତାଙ୍କର ପ୍ରତ୍ୟେକଟି ସେବା ଅତି ଅଦ୍ଭୁତ। ତେଣୁ ଆମମାନେ ପ୍ରୟାସ କରିବା ଦରକାର ଯେ ମାନେ ଗୁରୁଙ୍କ ପାଖରେ, ବୈଷ୍ଣବମାନଙ୍କ ପାଖରେ ଆମେ ବହୁତ ସାବଧାନ ହେଇକି ସେବା କରିବା ଦରକାର। ତେଣୁ ଶ୍ରୀଜୀ କ'ଣ କରୁଛନ୍ତି ନା ବାଁ ହାତରେ ସେ ଶିବଧନୁକୁ ଉଠେଇଦେଲେ, ଧରିଲେ ଏବଂ ସଫା କରିଦେଲେ, ଶିବଧନୁକୁ ପରିଷ୍କାର କଲେ। ଜନକ ମହାରାଜ ଆସି ଦେଖିଲେ, ଅର୍ଥାତ୍ ତା ପୂର୍ବରୁ ଗୋଟିଏ ଘଟଣା ଅଛି, ମୁଁ କହିବାକୁ ଭୁଲିଗଲି। 500 ଜଣ ମଲ୍ଲ ଆସିକି ବହୁତ କଷ୍ଟରେ ସେ ଶିବଧନୁକୁ ଠେଲିକି ଖାଲି କିଛି ମାତ୍ରାରେ ଘୁଞ୍ଚେଇଥିଲେ। ଆଉ ଶ୍ରୀଜୀ ଆସିକି ବର୍ତ୍ତମାନ 500 ଜଣ ଦିବ୍ୟ ମଲ୍ଲ, ତାଙ୍କର ପୁଣି କେତେ ହଜାର ହାତୀର ବଳ ଥିଲା ଶରୀର, ତାର ସବୁ ବର୍ଣ୍ଣନା ଅଛି। ଶ୍ରୀଜୀ ଆସିଲେ, ବାଁ ହାତରେ ଉଠେଇଲେ, ସଫା କରିଦେଇ ପୁଣି ରଖିଦେଇ ପୂଜା କରି ପୁଣି ଶ୍ରୀଜୀ। ସେଇଦିନ ଜନକ ମହାରାଜ ପ୍ରତିଜ୍ଞା କଲେ ଯେ ମୋର ଝିଅର ଯଦି ଏତିକି ବଳ, ବାସ୍ତବରେ ରାମାୟଣରେ ମୁଁ ପ୍ରଥମ ଦିନ ଆପଣମାନଙ୍କୁ କହିଥିଲି, ରାମାୟଣରେ ବାଲ୍ମୀକି ବି ଲେଖୁଛନ୍ତି, ମୁଁ ଏଇଟା ରାମାୟଣ ଲେଖି ବଡ଼ ଭୁଲ କରିଦେଲି, ଏଇଟା ସୀତାୟଣ ହେବା କଥା। ବାସ୍ତବରେ ରାମଜୀ କିଛି କରନ୍ତିନି, କାରଣ ଶ୍ରୀଜୀ କିଛି କରିବାକୁ ହିଁ ଦିଅନ୍ତିନି। ଯାହା କିଛି କରିଛନ୍ତି ସବୁ ବିଦେହ ରାଜନନ୍ଦିନୀ କରିଛନ୍ତି। ଆପଣ ଦେଖୁନାହାନ୍ତି ଭଗବାନଙ୍କ ଲୀଳାରେ ସମସ୍ତେ କୁହନ୍ତି ଭଗବାନ ଗିରିରାଜଙ୍କୁ ଧାରଣ କଲେ। ମହାରାଜ ଶ୍ରୀ ଯେତେବେଳେ ଆସିଥିଲେ ଆମମାନଙ୍କୁ ପଢ଼େଇବା ପାଇଁ, ଶ୍ରୀ ରାଧାନାଥ ସ୍ୱାମୀ ଗୁରୁଦେବଙ୍କୁ ଆମ ବିଦ୍ୟାଳୟରେ ଡକା ହେଇଥିଲା ଯେ ପିଲାମାନେ ଭାଗବତ ପଢ଼ୁଛନ୍ତି, ଆପଣ ଆସି ଟିକେ ପଢ଼ାନ୍ତୁ। ଗିରିରାଜ ଧାରଣ ତାଙ୍କୁ କୁହାହେଲା କହିବା ପାଇଁ, କହିଲେ ମୋତେ କହୁଛନ୍ତି 3 ମିନିଟ୍ ଭିତରେ ଗିରିରାଜ ଧାରଣ କୁହନ୍ତୁ, 5ଟା ଅଧ୍ୟାୟ ଭାଗବତରେ ଗିରିରାଜ ଧାରଣ 3 ମିନିଟ୍ ଭିତରେ ମୁଁ କହିବି। ସିଧା ଗୋଟେ ଆମର ତ ପୁରା ସେଠି ପଣ୍ଡିତମାନେ ଇସ୍କନର ସବୁ ବିଦ୍ୱାନ ମାନେ ବସିଥିଲେ, ଆଉ ସମସ୍ତେ ଅପେକ୍ଷା କରିଛନ୍ତି ମହାରାଜ କ'ଣ କହିବେ ଆମେ ଶୁଣିବୁ। ମହାରାଜ ସିଧା କହିଲେ କୁଛ ମାଖନ କୋ ବଲ ବଡ଼, ଅର୍ଥାତ୍ ଗୋପମାନେ କିଛି ମାନେ ମାଖନ ଦେଲେ ଖାଇବାକୁ, କିଛି କୃପା କଲେ, କିନ୍ତୁ ପ୍ରକୃତରେ ଶ୍ରୀଜୀଙ୍କର ଦୃଷ୍ଟିରେ ଗିରିବର ଲିଏ ଉଠାଏ। ପ୍ରିୟାଜୀ କେବଳ ଚାହିଁଲେ ଏବଂ ଭଗବାନ ଗିରିରାଜଙ୍କୁ ଉଠେଇଦେଲେ। ସବୁ କାର୍ଯ୍ୟ ହେଉଛନ୍ତି ଶ୍ରୀଜୀଙ୍କର। ତେଣୁ ଏଠି ସେ କହୁଛନ୍ତି ସୀତାୟାମ ଚରିତମ ମହତ୍, ବାଲ୍ମୀକି ବି ଲେଖୁଛନ୍ତି। ବାସ୍ତବରେ ସମ୍ପୂର୍ଣ୍ଣ ରାମଚରିତ୍ରର ମୁଖ୍ୟ କେନ୍ଦ୍ର ହେଉଛନ୍ତି ଶ୍ରୀଜୀ। ଆଉ ଏଇଟା ବାଲ୍ମୀକି ବି ସ୍ୱୀକାର କରୁଛି, କିନ୍ତୁ ମୁଁ ଯେହେତୁ ମାନେ ଆର୍ଷ ବାକ୍ୟ ମୁଁ ଲେଖିଦେଲି, ତାହା ବର୍ତ୍ତମାନ ଅନ୍ୟଥା ହେବନି। କିନ୍ତୁ ଏଇ ଗ୍ରନ୍ଥରେ ଶ୍ରୀଜୀଙ୍କର ପ୍ରତି ଛତ୍ରରେ ମହିମା ପ୍ରତିପାଦନ କରାହେଇଛି। ତାପରେ ବର୍ତ୍ତମାନ ରାମଜୀ ଯାଉଛନ୍ତି, ଧନୁକୁ ଦେଖୁଛନ୍ତି। ଇଦಂ ଧନୁର୍ବରಂ ବ୍ରହ୍ମ ଅଞ୍ଜନୈକ ପୂଜିତಂ ରାଜାଭିଶ୍ଚ ମହାବୀର୍ଯ୍ୟ ସତ୍ୟୈ ପୂରିତಂ ତଦା। ଏବଂ ଏହା ଆମର ବଂଶରେ ସମସ୍ତଙ୍କ ଦ୍ୱାରା ପୂଜିତ ହେଉଛି।
ଏତିକି କହି ରଖୁଛି ଯେ ଜନକପୁରରେ ଯେତେ ଜଣ ରାଜା ଥିଲେ ସମସ୍ତେ ବ୍ରହ୍ମନିଷ୍ଠ ଥିଲେ, ତପସ୍ୱୀ ଥିଲେ ଏବଂ ସମସ୍ତେ ଯାହା କୁହନ୍ତି ଦିବ୍ୟ ଜ୍ଞାନ ସମ୍ପନ୍ନ ଥିଲେ। ଏବଂ ସମସ୍ତେ ଦେଖୁଛନ୍ତି ରାମ ଲକ୍ଷ୍ମଣ ଦୁଇ ଜଣ ଯାଇଛନ୍ତି, ରାମଜୀ ଧନୁକୁ ଦେଖୁଛନ୍ତି। ତଦୈରମ ଧନୁଷାମ ଶ୍ରେଷ୍ଠ ଅନ୍ୟୟୋ ରାଜପୁତ୍ରୟ, ଅନ୍ୟ ରାଜକୁମାର ମାନେ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ରାମଜୀ ଦେଖୁଛନ୍ତି। ଆଉ ସମସ୍ତେ ରାମଜୀଙ୍କୁ ଦେଖି ଭାବୁଛନ୍ତି ସେଇଠି ଯାଇ ତାକୁ କୁହ ଯାଇ ବୁଲୁ ଜନକପୁର ଶୋଭା ଦେଖୁ, ସମସ୍ତେ ଏଇଟା କୁହନ୍ତି। ଆଉ ବାସ୍ତବରେ ରାମଜୀଙ୍କର ଶୋଭା ଏମିତି, ରାମଜୀ କୋମଳ ଠାରୁ ଅଧିକ କୋମଳ ଆଉ ବଜ୍ର ଠାରୁ ବି ଅଧିକ କଠୋର। ଭଗବାନଙ୍କର ଏଇଟା ହଉଛି ସ୍ୱରୂପ। ତେଣୁ ଇଦಂ ଧନୁର୍ବର ଦିବ୍ୟಂ ସଂସ୍ପୃଶାମିହ ପାଣିନା ୟତ୍ନବାଂଶ ଭବିଷ୍ୟାମି ତୋଳନେ ପୂରଣ ପିବା। ଅର୍ଥାତ୍ ମୁଁ ବର୍ତ୍ତମାନ ରାମଜୀ ଗୁରୁଙ୍କୁ ପଚାରିବି, ମୁଁ ହାତ ଲଗେଇ ପାରିବି କି? ଗୁରୁଦେବ ମୋତେ ଆଦେଶ ଦିଅନ୍ତୁ। ରାମଜୀ ଏତେ ଭଦ୍ର, ଏତେ ଦିନ ତ ତାଙ୍କର, ସେଥିଲାଗି ତାଙ୍କ ନାଁ ରାମଭଦ୍ର। ଗୁରୁଙ୍କୁ ସବୁ ପରିସ୍ଥିତି ଆମେ ପଚାରୁଛେ, ପ୍ରଭୁ ମୁଁ ଏଇଟା କରିବି, ମୁଁ ଏଇଟା କେତେ ପଚାରିବି? ତାପରେ ଗୋଟେ ଲାଇଫରେ ଗୋଟେ ସ୍ୱତନ୍ତ୍ର ହେବାର ଅଛି କି ନାହିଁ? ସବୁବେଳେ ଆଜ୍ଞା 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 କରୁଛୁ, କେତେ ଥର ପଚାରିବି? ମୋ ଜୀବନରେ ମୁଁ ବି କାହାକୁ ଶିଷ୍ୟ ଫିଷ୍ୟ କରିବି କି ନାହିଁ? ତେଣୁ ଏଇଠି ରାମଜୀ କିନ୍ତୁ ସବୁବେଳେ ପଚାରୁଛନ୍ତି, ଆଜ୍ଞା ମୁଁ ଏଇଟା କରିବି କି ନାହିଁ? ଇଦಂ ଧନୁର୍ବରಂ ଦିବ୍ୟମ, ଏ ଦିବ୍ୟ ଧନୁକୁ ସ୍ପର୍ଶ କରିପାରିବି? ଆଉ ମୁଁ ଟିକେ ଉଠେଇ ପାରିବି ୟାକୁ? ମୁଁ ୟାକୁ ଏଥିରେ ବାନ୍ଧି ପାରିବି? ଏଠି ପଚାରୁଛନ୍ତି। ବାଢ଼ମ ଇତ୍ୟେବ ଅବ୍ରବୀତ, ଏଇଟା ବାଲ୍ମୀକିଙ୍କର ଶବ୍ଦ, ବାଢ଼ମ ଇତି ଅବ୍ରବୀତ ରାଜା ମୁନିଶ୍ଚ ସମଭାଷିତ ଲୀଳୟା ସ ଧନୁର୍ମଧ୍ୟେ ଜଗ୍ରାହ ବଚନାନ୍ ମୁନେ। ଲୀଳୟା ଖେଳ ଖେଳରେ, ଭୂଷଣ ଟୀକାକାର ଲେଖୁଛନ୍ତି, ଛୋଟ ପିଲା ଯେମିତି ଛତୁକୁ ଉଠେଇ ଦିଅନ୍ତି, ରାମଜୀ କ'ଣ କଲେ ଖେଳ ଖେଳରେ ଯେମିତି ଶ୍ରୀଜୀ ଉଠେଇଥିଲେ, ଆଜି ରାମଜୀ କ'ଣ କଲେ ସମସ୍ତଙ୍କ ଭିତରେ ଏହା ହିଁ କର ବୋଲି ଯେତେବେଳେ ବିଶ୍ୱାମିତ୍ର କହିଦେଲେ, ଜନକ କହିଦେଲେ, ସାଙ୍ଗେ ସାଙ୍ଗେ କ'ଣ କଲେ ରାମଜୀ ଧନୁକୁ ଉଠେଇକି କ'ଣ କଲେ ସେଥିରେ ବାନ୍ଧି ପ୍ରତ୍ୟନ୍ତ ଚଢ଼େଇ ଦେଲେ। ଏବଂ ସେଇଥିରେ ଆଉ ସମସ୍ତଙ୍କର ପ୍ରତ୍ୟଞ୍ଚ ଯେତେବେଳେ ଚଢ଼େଇ ଦେଲେ, ସେଇ ସମୟରେ ହଜାର ହଜାର ମନୁଷ୍ୟଙ୍କର ଦୃଷ୍ଟି, ଯେତେ ଜନକପୁରରେ ବସିଥିଲେ ସେଇ ମାନେ ଯେଉଁ ସଭା ସ୍ଥଳ ଭିତରେ, ସମସ୍ତଙ୍କ ଦୃଷ୍ଟି କେବଳ ରାମଜୀଙ୍କ ଆଡ଼କୁ ପଳେଇଲା। ସମସ୍ତେ ରାମଜୀଙ୍କୁ ଦେଖୁଛନ୍ତି। ତସ୍ୟ ଶବ୍ଦୋ ବର୍ତ୍ତମାନ କ'ଣ ହେଲେ ଆରୋପୟିତ୍ୱମିବି ଚ ପୂରୟାମାସ ତଦ୍ଧନୁ ତଦ୍ବନଞ୍ଚ ଧନୁର୍ମଧ୍ୟେ ନରଶ୍ରେଷ୍ଠ ମହାୟସା। ବର୍ତ୍ତମାନ ପ୍ରତ୍ୟଞ୍ଚ ଚଢ଼େଇ ନରଶ୍ରେଷ୍ଠ ଶ୍ରୀରାମ ବର୍ତ୍ତମାନ କ'ଣ କଲେ ଧନୁଷର କାନନ ତାଙ୍କର କାନ ପର୍ଯ୍ୟନ୍ତ ମାନେ ଟାଣିକି, ବାସ୍ତବରେ ବହୁତ ସୁନ୍ଦର ଉପମା ଦେଇଛନ୍ତି ତିଲକ ଟୀକାକାର। ସେ ଲେଖିଛନ୍ତି ରାମଜୀ ଯେତେବେଳେ ମାନେ ଧନୁକୁ ଧରନ୍ତି ଆଉ କାନ ପର୍ଯ୍ୟନ୍ତ ପ୍ରତ୍ୟଞ୍ଚକୁ ଖିଞ୍ଚ ମାନେ ଟାଣନ୍ତି, ରାମଜୀକୁ ଦେଖିକି ଶତ୍ରୁ ପକ୍ଷରେ ତୁମ ଆ ବ୍ରହ୍ମ ଭୁବନ ଲୋକର ପ୍ରତ୍ୟେକ ବୀରଙ୍କର ହୃଦୟ କମ୍ପିତ ହେଇଯାଏ। କାରଣ ସେ ପ୍ରତ୍ୟଞ୍ଚ ଟାଣିଲା ବେଳକୁ ଯୋଉ ବୀର ମାନଙ୍କର ଯୋଉ ଟଙ୍କାର ଯୋଉ ଧ୍ୱନି ସୃଷ୍ଟି ହୁଏ, ସେ ଧ୍ୱନି କ'ଣ ହୁଏ ନା ବୀରମାନଙ୍କର ହୃଦୟକୁ ମାନେ ପ୍ରକମ୍ପିତ କରେ, ଅର୍ଥାତ୍ ମୃତ୍ୟୁ ସୁନିଶ୍ଚିତ। ଆଉ ରାମଜୀ ଯେତେବେଳେ ବାଣ ତୁଣିରୁ କାଢ଼ନ୍ତି, ଗୋଟିଏ ବାଣ 100ଟି ବାଣ ହେଇଯାଏ। ଆଉ ଯେତେବେଳେ ଆଣିକି ତାକୁ ସନ୍ଧାନ କରନ୍ତି ତାହା 1000ଟି ବାଣ ହେଇଯାଏ। ଆଉ ଯେତେବେଳେ ସଂକଳ୍ପ କରନ୍ତି ତାହା ଲକ୍ଷାଧିକ ବାଣ ହେଇଯାଏ। ଆଉ ରାମ ଯେତେବେଳେ ପ୍ରତ୍ୟଞ୍ଚା ଚଢ଼ାନ୍ତି ତାହା କୋଟି କୋଟି ଗୁଣ ହେଇକି ଯାଏ। ଅର୍ଥାତ୍ ଶତ୍ରୁ ପକ୍ଷରେ ରାମଜୀ ଯେତେବେଳେ ବାଣ ଧରନ୍ତି, ରାମଜୀ ଏବଂ ତାପରେ ତା ଭିତରେ ଯେତେବେଳେ ପ୍ରତ୍ୟଞ୍ଚା ଟାଣିଛନ୍ତି ଧନୁ କ'ଣ ହେଇଛି ଭଙ୍ଗ ହେଇଛନ୍ତି। ବୋଲ କୋଦଣ୍ଡଧାରୀ ଭଗବାନ କି ଜୟ, ଜୟ ରାମଚନ୍ଦ୍ର ଭଗବାନ କି ଜୟ। କାହିଁକି ନା ବର୍ତ୍ତମାନ ଧନୁ ଭଙ୍ଗ ହେଲା ମାନେ ବର୍ତ୍ତମାନ କ'ଣ କଲେ, ବହୁତ ସୁନ୍ଦର ବର୍ଣ୍ଣନା ଅଛି, କିନ୍ତୁ କେବଳ ପ୍ରଣାମ କରିବା। ଆଉ ଯାହା କିଛି ରହିଲା କାଲି ହରିପ୍ରସାଦ ପ୍ରଭୁଙ୍କ ସହିତ ଆପଣ ପୁରା ଡାଇରେକ୍ଟ ଲାଇଭ୍ ଦେଖିବେ, ସେଇଠି ଯାହା ସବୁ ହେଇଛି ସେଟା କାଲି ଲାଇଭ୍ ହବ ବିବାହ ମହୋତ୍ସବରେ। କାରଣ ଆଜି ସମୟ କହୁଛି ବର୍ତ୍ତମାନ ବାଣୀକୁ ବିଶ୍ରାମ ଦେବା, କାରଣ ଆମର ଇସ୍କନରେ 9ଟା ବାଜିଲା ମାନେ ଆମର ମହାପ୍ରସାଦ ଗୋବିନ୍ଦ ହେବା ଦରକାର। କିନ୍ତୁ ଆଉ ସଂକ୍ଷେପରେ ମୁଁ ସାରିକି ଆଗକୁ ଯାଉଛି। ବର୍ତ୍ତମାନ ଶ୍ରୀଜୀ ସଖୀମାନଙ୍କ ସହିତ ବରମାଳା ଧରିକି ଆସିଲେ ଏବଂ ମହାଭାରତରେ ବହୁତ ରସମୟ ବ୍ୟାଖ୍ୟା ଅଛି। ରାମଜୀଙ୍କ ପାଖକୁ ଶ୍ରୀଜୀ ଆସୁଛନ୍ତି, ଜନକ ମହାରାଜ ଆସୁଛନ୍ତି, ସଖୀମାନେ ଆସୁଛନ୍ତି ଏବଂ ନିୟମ ଦୃଷ୍ଟିରୁ ବର୍ତ୍ତମାନ ବିବାହ ହେଇଗଲା। ବିବାହ ବର୍ତ୍ତମାନ ହେଇଗଲା ରାମଜୀଙ୍କ ସହିତ। କିନ୍ତୁ ବର୍ତ୍ତମାନ ବିଶ୍ୱାମିତ୍ରଙ୍କ ସହିତ ପରାମର୍ଶ କରି କହୁଛନ୍ତି ବର୍ତ୍ତମାନ ବୈଦିକ ବିଧିରେ ବିବାହ ହେବ। ତେଣୁ ଦୂତମାନଙ୍କୁ ପ୍ରୟୋଗ କରୁଛନ୍ତି। କେଉଁ ଦୂତମାନଙ୍କୁ ପ୍ରୟୋଗ କରୁଛନ୍ତି ନା ଯେଉଁ ଦୂତମାନେ କ୍ଷୁଧା ତୃଷ୍ଣାରୁ ମୁକ୍ତ, ଯେଉଁମାନେ କ୍ଳାନ୍ତ ହୁଅନ୍ତି ନାହିଁ, ସେଭଳି ଦୂତମାନଙ୍କୁ ପ୍ରେରଣ କରାହେଇଛି। ଅର୍ଥାତ୍ ଦୂତମାନେ ଏତେ ଦ୍ରୁତ ବେଗରେ ଯାଇଛନ୍ତି, ଜନକପୁର କୋଉଠି ଆଉ ଅଯୋଧ୍ୟା କୋଉଠି, ଦୂତମାନେ ଯାଇକି ପହଞ୍ଚନ୍ତି। ତତ୍କ୍ଷଣାତ୍ ଦଶରଥ ମହାରାଜଙ୍କ ଆଗରେ ସମ୍ବାଦ ଆସୁଛି, ଜନକପୁର ଦୂତ ଆସିଛନ୍ତି, ଗୋଟିଏ ଛୋଟିଆ ପତ୍ର ଯାଇଛି, ଯୋଉଠି ପତ୍ରରେ ଲେଖା ହେଇଛି ଯେ ରାଜକୁମାର ରାମଙ୍କର ବିବାହ ସ୍ଥିର ହେଇଛି। ଆଉ ଜନକ ମହାରାଜଙ୍କର ଆନନ୍ଦର ସୀମା ରହୁନି। ଜନକ ମହାରାଜ ପ୍ରଥମେ ଯାଇ ଗୁରୁଙ୍କୁ ପ୍ରଣାମ କରୁଛନ୍ତି, ଗୁରୁଙ୍କୁ ଦେଖିଛନ୍ତି, ବଶିଷ୍ଠ ବି ଆଜି ଗଦଗଦ ହେଇଯାଉଛନ୍ତି ସେ ଚିଠିକୁ ଦେଖିକି। ଚିଠି ବର୍ତ୍ତମାନ ରାଣୀ ମହଲକୁ ଯାଇଛି, ଚିଠିରେ ବିଶେଷ କିଛି ଲେଖା ହେଇନି, କିନ୍ତୁ ସେ ଚିଠିକୁ ପଢିକି ସମସ୍ତେ କୃତ୍ୟ କୃତ୍ୟ ହେଉଛନ୍ତି। ଆଜି ରାମ ବିବାହ ହେବେ, ମା ମାନେ ମଙ୍ଗଳ ଧ୍ୱନି ଆରମ୍ଭ ହେଇଛି, ସମସ୍ତେ ହୁଳହୁଳି ଧ୍ୱନି ଦଉଛନ୍ତି, ମାନେ ରାଜଉବାସ ଭିତରେ ଭରତ ପାଇଛନ୍ତି, ଭରତ ଗଦଗଦ ହେଇଯାଉଛନ୍ତି, ଶତ୍ରୁଘ୍ନ ପାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଅଯୋଧ୍ୟାରେ ବର୍ତ୍ତମାନ ଏଇ ବାର୍ତ୍ତା ପବନ ବେଗରେ ବ୍ୟାପି ଯାଇଛି ଯେ ରାମଜୀଙ୍କର ବିବାହ ହବ। ଆଉ ସମସ୍ତ ଅଯୋଧ୍ୟାବାସୀ ବର୍ତ୍ତମାନ ପଗଡ଼ି ସଜାଇବାକୁ ଆରମ୍ଭ କରୁଛନ୍ତି। ସମସ୍ତେ ନିତ୍ୟ ଯାହାର ଯେଉଁ ବସ୍ତ୍ର ଅଛି ସବୁ ବସ୍ତ୍ର ଆଣୁଛନ୍ତି, ଆଭୂଷଣ ଆଣୁଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି, ବର୍ତ୍ତମାନ ଆମେ ବରଯାତ୍ରୀରେ ବାହାରିବା। ତେଣୁ ବର୍ତ୍ତମାନ ବଶିଷ୍ଠଙ୍କୁ ପଚାରୁଛନ୍ତି ଯେ ଶୁଭ ମୁହୂର୍ତ୍ତ କ'ଣ? ସେଠି ଜନକ ମହାରାଜଙ୍କ ଦୂତମାନେ କହୁଛନ୍ତି ଶୁଭ ମୁହୂର୍ତ୍ତ ନାହିଁ, ଅତି ତ୍ୱରାନ୍ୱିତ ହୁଅନ୍ତୁ, ଶୀଘ୍ର ଆସନ୍ତୁ, ବର୍ତ୍ତମାନ ବିବାହ ହେବ। ଜଣେ ଟୀକାକାର ଲେଖୁଛନ୍ତି ବାସ୍ତବରେ ଜନକ ମହାରାଜଙ୍କ ଦୂତମାନେ କିଛି କହୁନାହାନ୍ତି, କିନ୍ତୁ ଆମେ ଶୁଣିଥିଲେ ନା ଦଶରଥ ମହାରାଜ କ'ଣ କହିଥିଲେ? ମୁଁ ଆପଣଙ୍କୁ ମୋର ପ୍ରାଣ ଦେଇକି ଯାଉଛି, ପ୍ରାଣ ଆପଣ ମୋର ନେଇକି ଯାଉଛନ୍ତି, ତେଣୁ ଯଥା ଶୀଘ୍ର ଫେରିବେ। ରାମ ଲକ୍ଷ୍ମଣଙ୍କୁ ଦେଖିବାର ଏ ଯେଉଁ ତ୍ୱରା ଦଶରଥ ମହାରାଜ ସମସ୍ତଙ୍କୁ ଚଳଚଞ୍ଚଳ କରିଛନ୍ତି। ତେଣୁ ଅତି ଯାହା କୁହନ୍ତି ସଭା ବାହାରିଛି, ବରଯାତ୍ରୀର ଶୋଭା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ବରଯାତ୍ରୀର ଶୋଭାରେ କିଏ ଛିଡ଼ା ହେଇଥିବେ ପ୍ରଥମେ କହିଲେ? ଏନି ଗେସ୍, କିଏ ଯାଇଥିବେ ପ୍ରଥମେ ଆଗରେ କିଏ ଛିଡ଼ା ହେଇଥିବେ? ସାଧାରଣତଃ ଶୋଭାରେ ମା ମାନେ ନାଚନ୍ତି, ଆମର ଯେଉଁ ବାହାଘର ସୋକଲ୍ଡ ଆମର ଯେଉଁ ବାହାଘରେ ମା ମାନେ ନାଚନ୍ତି ବା ଆମର ଆତ୍ମୀୟ ସ୍ୱଜନ ନାଚନ୍ତି ବା ଲୋକ ଭଡ଼ାଟିଏ ଆସିକି ନାଚନ୍ତି। କିନ୍ତୁ ଆଜି ରାମଜୀଙ୍କ ବରଯାତ୍ରାରେ ପ୍ରଥମେ ସାଧୁମାନେ ଥିଲେ। ଏଇ ଜିନିଷଟା ବାଲ୍ମୀକି ରଚନା କରିଛନ୍ତି, ଏଇ ଜିନିଷଟା ପ୍ରତ୍ୟେକ ରାମାୟଣ ଟୀକାକାରମାନେ ଲେଖିଛନ୍ତି। ଆଉ ଏଇ ଜିନିଷଟା ସମାନ ଜିନିଷ ଲୋଚନ ଦାସ ଠାକୁର ଚୈତନ୍ୟ ମଙ୍ଗଳ ରଚନା କରିଛନ୍ତି। ଆଉ ସେଥିପାଇଁ ସେ ପ୍ରାତଃ ମୁହୂର୍ତ୍ତରୁ ଯେଉଁ ବୈଷ୍ଣବ ବନ୍ଦନା କରିଛନ୍ତି, ସେଥିରେ ସେ ରଚନା କରିଛନ୍ତି ମୋର ପ୍ରଭୁଙ୍କର, ମୋର ଯିଏ କାଉନସିଲର ପ୍ରଥମେ ଯେତେବେଳେ ମୁଁ ମହାପ୍ରଭୁଙ୍କ ପାଖକୁ ସେ ମୋତେ ନେଇକି ଯାଇଥିଲେ, ସେ ମୋତେ ଏଇ ସ୍ତୁତିଟି କହିଥିଲେ। ମୁଁ ଯେତେବେଳେ ମହାପ୍ରଭୁଙ୍କୁ ଦେଖି ଏଇ ସ୍ତୁତିଟି କହେ, ସେ ମୋତେ କହିଥିଲେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଦୁଇ ପ୍ରଭୁ ଏଇ କୃପା କର ଯେନ ନାପାସରୁ କଭୁ ହଇଲ ପାପିଷ୍ଠ ଜନ୍ମ ନ ହଇଲ ତଖନ ବଞ୍ଚିତ ହଇଲ ସେଇ ଲୀଳା ଦର୍ଶନ। ହେ ପ୍ରଭୁ, ଯେତେବେଳେ ଆପଣଙ୍କର ଶୁଭ ପରିଣୟ ହେଉଥିଲା ମୁଁ ସେତେବେଳେ ଆପଣଙ୍କୁ ଦେଖିପାରିଲିନି, ମୋର ଏତେ ଭାଗ୍ୟ ନାହିଁ, ତେଣୁ ଆପଣ କୃପା କରନ୍ତୁ ମୁଁ ବି ବିଷ୍ଣୁପ୍ରିୟାଙ୍କ ସହିତ ଆପଣଙ୍କୁ ସେଇ ରୂପରେ ଦିନେ ଦେଖିବି। ଲୋଚନ ଦାସ ଠାକୁର ବି ସମାନ ଭାବକୁ ରଚନା କରିଛନ୍ତି ଚୈତନ୍ୟ ମଙ୍ଗଳରେ। ଏବଂ ବର୍ତ୍ତମାନ ଋଷିମାନେ ଯାଇଛନ୍ତି, ମହର୍ଷି ବାଲ୍ମୀକି ରଚନା କରୁଛନ୍ତି, ଯିଏ ସେ ଋଷିମାନଙ୍କର ନାଁ ସ୍ମରଣ କରିବ, ଯିଏ ତାଙ୍କୁ ଶୁଣିବ ସେ ପବିତ୍ର ହେଇଯିବ। ଅର୍ଥାତ୍ ବଶିଷ୍ଠ ଆସୁଛନ୍ତି, ବହୁତ ଋଷିମାନଙ୍କର ନାଁ ବର୍ଣ୍ଣନା କରୁଛନ୍ତି। ଋଷିମାନେ ପ୍ରଥମେ ବରଯାତ୍ରୀରେ ଯାଉଛନ୍ତି, ତାପରେ ତାଙ୍କର ଆତ୍ମୀୟ ସ୍ୱଜନ ଯାଉଛନ୍ତି, ସମ୍ପୂର୍ଣ୍ଣ ଅଯୋଧ୍ୟାବାସୀ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ। ତେଣୁ ଦଶରଥ ମହାରାଜ ଭବ୍ୟ ଯାହା କୁହନ୍ତି ସ୍ୱାଗତ କରୁଛନ୍ତି, ପୁତ୍ରର ବାହାଘର ହେବେ, ଚକ୍ରବର୍ତ୍ତୀ ସମ୍ରାଟ ନେଇକି ଯାଉଛନ୍ତି। ରାସ୍ତାରେ ଯିଏ ପଚାରୁଛନ୍ତି କୁଆଡ଼େ ଯାଉଛନ୍ତି ଆପଣମାନେ? ନା ମୋର ପୁତ୍ରର ବିବାହଘର ହେଉଛି, ଆମେ ବରଯାତ୍ରୀ ଯାଉଛୁ। ନା ବର କାହିଁ? ନା ବର ଦଶରଥ କେହି କେହି ଟୀକାକାର ଲେଖିଛନ୍ତି, ଦଶରଥ ମହାରାଜ କହିବି ଦେଲେ ଆଗରେ ବର ଅଲରେଡି ଶ୍ୱଶୁର ଘରେ ଅଛି। ତାପରେ ଚିନ୍ତା କଲେ କି ବାବାରେ, ମୁଁ ଚକ୍ରବର୍ତ୍ତୀ ସମ୍ରାଟ ସୂର୍ଯ୍ୟବଂଶର କିଛି ଖ୍ୟାତି ଅଛି ନା ନାହିଁ? ତେଣୁ ତାପରେ ବଶିଷ୍ଠଙ୍କ ସହିତ ପରାମର୍ଶ କରୁଛନ୍ତି। ଆଉ ନିଷ୍ପତ୍ତି ଏଇଟା ହେଇଛି ଯେ ରାମଜୀ ଯେମିତି କୁମାରଙ୍କୁ ଦେଖୁଛନ୍ତି ଏଠି, ଭରତ ସେମିତି, ଭରତଙ୍କୁ ରାଜବେଶରେ ସଜାଇ ଦିଆଯାଉ, ତାହେଲେ ଲୋକଙ୍କ ଲୋକ ଲଜ୍ଜାରୁ ବଞ୍ଚିତ ହେଇଯିବା। ତାପରେ ଭରତଙ୍କୁ ସଜା ହେଇଛି, ଭରତ ବି ରାଜି ହେଇଯାଇଛନ୍ତି। ଆମେ ଶୁଣୁଥିଲା ଭରତ ପୁରା ପୁରା ଶାନ୍ତ, ରାମଜୀଙ୍କଠୁ ପୁରା ବିପରୀତ, ପୁରା ଶାନ୍ତ। ଭରତ ବରବେଶରେ ସଜାଇଛନ୍ତି। ଦଶରଥ ମହାରାଜ ସବୁ କୁମାରଙ୍କୁ ବି ବହୁତ ଭଲ ପାଆନ୍ତି। ଦଶରଥ ମହାରାଜଙ୍କ ମନରେ ଗୋଟେ ଚିନ୍ତା ଆସୁଛି, ଗୁରୁଙ୍କୁ ଯାଇକି ଏକାନ୍ତରେ ପଚାରୁଛନ୍ତି, ଠିକ ଅଛି ଭରତ ତ ରାଜି ହେଇଗଲେ ବରବେଶରେ ସଜାଇବା ପାଇଁ, ଗୁରୁଦେବ ଭରତର ବି ବନ୍ଧୁମାନେ ଅଛନ୍ତି କି ନାହିଁ? ଆଉ ବନ୍ଧୁମାନଙ୍କ ଭିତରେ ଯଦି ତାକୁ ଲୋକ ଭବିଷ୍ୟତରେ ପରିହାସ କରିବେ କି ନାହିଁ? ଆରେ ବରବେଶରେ ସଜ ହେଇକି ଗଲୁ, ବାହା ହେଲା ତ ବଡ଼ ଭାଇ, କହିବେ କି ତାର ଉପହାସ ହବ କି ନାହିଁ? ଆଉ ମୋ ପୁତ୍ରର ନିନ୍ଦା ମୁଁ ସହ୍ୟ କରିପାରିବିନି। ବଶିଷ୍ଠ କାନରେ କହିଲେ, ବାବା ଜମା ଚିନ୍ତା କରନ୍ତୁ ନାହିଁ, ଆଉ କେବଳ ଭରତକୁ ବି ସଜାନ୍ତୁନି, ଶତ୍ରୁଘ୍ନ ଲାଲାଙ୍କୁ ବି ସଜେଇ ଦିଅନ୍ତୁ। ଯାଉଛନ୍ତି ସମସ୍ତେ ବହୁରାଣୀ ଧରିକି ଆସିବେ, ଆପଣ ବିଶ୍ୱାସ, ଯିଏ ଯାଉଛନ୍ତି କେହି ଖାଲି ହାତରେ ଫେରିବେନି, ସମସ୍ତେ ନେଇକି ଆସିବେ। ତେଣୁ ଦୁଇ କୁମାରଙ୍କୁ ସଜା ହେଇଛି, ଯାଇକି ଜନକପୁରରେ ପହଞ୍ଚୁଛନ୍ତି, ଭବ୍ୟ ସ୍ୱାଗତ ହେଇଛି ଆଜି। ଆଉ ଦେବତାମାନେ ଦଶରଥ ମହାରାଜ ପଶିବା ପୂର୍ବରୁ ଆମେ ଭାଗବତ କଥାରେ ଶୁଣିଥିଲେ ସରଜୁ ତଟରେ ରଜକର ମାନେ ସ୍ଥିତି, ବର୍ତ୍ତମାନ ଶୁଣନ୍ତୁ ଜନକପୁର ସ୍ଥିତି। ଜନକପୁରରେ ଦଶରଥ ମହାରାଜ ପହଞ୍ଚିବା ପୂର୍ବରୁ ଦେବତାମାନେ ସମ୍ବାଦ ପାଇଗଲେ ବର୍ତ୍ତମାନ ଶକ୍ତିଙ୍କ ସହିତ ଶକ୍ତିମାନଙ୍କର ଶୁଭ ପ୍ରଣୟ ହେବ। ତେଣୁ ଦେବତାମାନେ ବି ଆସିଛନ୍ତି ଯେ ଏଇ ଦୃଶ୍ୟ ଦେଖିବାର ସୌଭାଗ୍ୟରୁ ଆମେ ବଞ୍ଚିତ ନ ହଉ। ତେଣୁ କିଛି ନାରୀ କ'ଣ କରୁଛନ୍ତି, ଛିଡ଼ା ହେଇଛନ୍ତି, ଏତେ ଦିବ୍ୟ ପ୍ରଭା ତାଙ୍କର, ଏତେ ସୌନ୍ଦର୍ଯ୍ୟ ଆଉ ଏତେ ଦିବ୍ୟ ମୂଲ୍ୟବାନ ରତ୍ନ ଧାରଣ କରୁଛନ୍ତି। ସେ ଦେବତାମାନେ ସେ ନାରୀକୁ ପଚାରୁଛନ୍ତି, ବର୍ତ୍ତମାନ କ'ଣ ବିଦେହରାଜ ନନ୍ଦିନୀଙ୍କର ଶୁଭ ପରିଣୟ ହେଇଗଲାଣି କି? ଅର୍ଥାତ୍ ରାଜକୁମାର ଦଶରଥ ମହାରାଜ ମାନେ ମହାରାଜ ଦଶରଥଙ୍କର ଆଗମନ ହେଲାଣି, ବିବାହ ଆରମ୍ଭ ହେଲାଣି କି? ସେ କହିଲେ, ସେ କହୁଛନ୍ତି ନା ନା, ବର୍ତ୍ତମାନ ବିବାହ ହେଇନି, ଦଶରଥ ମହାରାଜ ଆଗତ ପ୍ରାୟ ବର୍ତ୍ତମାନ ପହଞ୍ଚୁଥିବେ, ବର୍ତ୍ତମାନ ବିବାହ ହେବ। ଆପଣ କ'ଣ ସୁନୟନା? ଦେବତାମାନେ ପଚାରୁଛନ୍ତି, ଆପଣ ଶ୍ରୀଜୀଙ୍କର ମା କି? ସିଏ କହୁଛନ୍ତି ନା ନା, ଆମେ ଶ୍ରୀଜୀଙ୍କର ମା ନୁହେଁ, ଆମେ ହେଉଛେ ଜନକପୁର ଭଙ୍ଗୀ।
ଭଙ୍ଗୀ ଶବ୍ଦ ରାଧାକୁଣ୍ଡବାସୀ ବ୍ରଜବାସୀ ମାନେ ବୁଝିପାରିବେ। ଭଙ୍ଗୀ ଶବ୍ଦ ଭାରି ଖରାପ, ମାନେ ଯେଉଁମାନେ ଇତର କାର୍ଯ୍ୟ କରନ୍ତି, ମାନେ ମଇଳା ସଫା କରନ୍ତି, ସେମାନଙ୍କୁ ଭଙ୍ଗୀ କୁହାଯାଏ। ଅର୍ଥାତ୍ ଜନକପୁର ଆମେ ହେଉଛୁ ଭଙ୍ଗୀ। ତାଙ୍କୁ ଦେବତାମାନେ କ'ଣ କହିଲେ? ସୁନୈନା। ଆଉ ଯଦି ସୁନୈନାଙ୍କୁ ଦେଖିବେ ତାଙ୍କୁ କ'ଣ କହିବେ, ଆଉ ତାଙ୍କଠୁ ପୁଣି ତାଙ୍କ କୁମାରୀଙ୍କୁ ଯେତେବେଳେ ଦେଖିବେ ତାଙ୍କୁ କ'ଣ କହିବେ? ଏଇଟା ହେଉଛି ଜନକପୁରର ଶୋଭା। ତେଣୁ ଦେବତାମାନେ ଏଇଭଳି ଆସିଛନ୍ତି। ବହୁତ ସୁନ୍ଦର ବାଲ୍ମୀକିରେ ବର୍ଣ୍ଣନା କରାହେଉଛି। ଦଶରଥ ମହାରାଜ ଆସି ପହଞ୍ଚନ୍ତି, ବହୁତ ସୁନ୍ଦର ସ୍ୱାଗତ କରାଯାଇଛି ତାଙ୍କୁ ଏବଂ ପଚାରୁଛନ୍ତି କିଭଳି ବିବାହ ହେବ। ତେଣୁ ଇଏ ବିବାହରେ କେବଳ ପଦଗାନ ଅଛି। ଯଦି କେବଳ ଖାଲି ଗାନ କରାଯିବ, 2 ଘଣ୍ଟାରୁ ଉର୍ଦ୍ଧ୍ୱ କେବଳ ପଦଗାନ ଅଛି। କେମିତି ଶ୍ରୀଜୀ ବାହାରୁଛନ୍ତି, କେମିତି ତାଙ୍କୁ ସଜା ହେଇଛି, କେମିତି ଯାଇଛନ୍ତି ଦେବୀଙ୍କୁ ପୂଜା କରିବା ପାଇଁ। ଶ୍ରୀଜୀଙ୍କର ସୌନ୍ଦର୍ଯ୍ୟରେ ଜଣେ ଆଚାର୍ଯ୍ୟ ଟୀକାକାର ଅଛନ୍ତି, ତାଙ୍କ ନାଁ ଚକ୍ରଜୀ। ସେ 3500 ପଦ ଲେଖିଛନ୍ତି ଶ୍ରୀଜୀଙ୍କର ବିବାହ ବେଳର ଶୋଭା। ବହୁତ ସୁନ୍ଦର ପଦ ଅଛି। ଆଉ ବର୍ତ୍ତମାନ ବରଣମାଳା ନେଇକି ଆସୁଛନ୍ତି ଶ୍ରୀଜୀ। ଆଉ ରାମଜୀଙ୍କୁ ବି ସେମିତି ସଜା ହେଇଛି, ଲକ୍ଷ୍ମଣଙ୍କୁ ସଜା ହେଇଛି, ଭରତଙ୍କୁ ସଜା ହେଇଛି। ଏବଂ ସଂକ୍ଷିପ୍ତରେ ଶ୍ରୀଜୀ ରାମଜୀଙ୍କ ସହିତ ତାଙ୍କର ବିଶ୍ୱାମିତ୍ର ଅଛନ୍ତି, ବଶିଷ୍ଠ ଅଛନ୍ତି। ଶୁଭ ପରିଣୟ ମାନେ ଶୁଭ ବିବାହ ମହୋତ୍ସବ ଅନୁଷ୍ଠିତ ହେଉଛି। ଏବଂ ବର୍ତ୍ତମାନ ବିବାହ ଅନୁଷ୍ଠାନ ପରେ ବାସ୍ତବରେ କେତେ ରସମୟ ଉପାସନା ଅଛି। ଯେଉଁମାନେ ବିଶ୍ୱାସ କରନ୍ତି ଯେ ରାମଜୀ ଆଉ କେବେ ଜନକପୁରରୁ ଫେରି ନାହାନ୍ତି, ଯେମିତି ଆମର ମହାପ୍ରଭୁଙ୍କ ଧାରାରେ ବିଶ୍ୱାସ, ମହାପ୍ରଭୁ କେବେ ନିମାଇ ପଣ୍ଡିତ କଖନୋ ସନ୍ନ୍ୟାସ ନିଏ ନା, କେବେ ମହାପ୍ରଭୁ ସନ୍ନ୍ୟାସ ନେଇନାହାନ୍ତି। ଯେମିତି ଆମର ବ୍ରଜର ଠାକୁର, ଆମର ବ୍ରଜରେ ଗୋଟେ ଭିନ୍ନ, ଆମର ଗୋଟେ ବାହାଘର ଠାକୁର ବି ଅଛନ୍ତି। ସବୁଠି ବାହାଘର ହୁଏ, ହଁ, ମାନେ ସବୁଠି ସାରା ଜଗତରେ ହୋରି ହୁଏ, ଆମର ବ୍ରଜରେ ହୋରା ହୁଏ। ଆଉ ଆମର ପ୍ରତ୍ୟେକ ଦିନ ବ୍ରଜରେ ଜଣେ ଠାକୁର ଅଛନ୍ତି ଯେ ପ୍ରତ୍ୟେକ ଦିନ ବାହା ହୁଅନ୍ତି, ବ୍ୟାହୁଲା ମହୋତ୍ସବ, ରାଧା ବଲ୍ଲଭଜୀ। ଗୋଟିଏ ଚରିତ୍ର ଆମ ଠାକୁରଙ୍କର କହିକି ବ୍ରଜରେ ମୁଁ କହୁଛି, ମୋର ଜୀବନର ଅତି ମାନେ ମୁଁ ବିଗ୍ରହ ସେବା କରିବା ପାଇଁ ଏଇଥିପାଇଁ ପ୍ରେରଣା ପାଇଲି ଏ ଚରିତ୍ର ଶୁଣିକି। ଥରେ ଜଣେ ଧନାଢ୍ୟ ବ୍ୟକ୍ତି, ସେ ଇଂଲଣ୍ଡରେ ଚାକିରି କରିଥିଲେ। ତାଙ୍କ ବାପା ମା ତାଙ୍କୁ ଏଇ ଭଗବତ ଭକ୍ତି ବିଷୟରେ କିଛି ଜଣେଇଲେ, ମୋର ପୁଅ ଆଡ଼ଭାନ୍ସ ହଉ, ମୋ ପୁଅ ତ ଭକ୍ତି ବିଷୟରେ କିଛି ଜଣେଇଲେ। କିନ୍ତୁ ଯିଏ ଭଗବାନ ପାଖକୁ ଆସିବାର ଥିବ ତାକୁ ଯେତେ ଲୁଚେଇଲେ ବି ମହର୍ଷି ଗୌତମଙ୍କ ଭଳି ସେ ନିଶ୍ଚିତ ପ୍ରାପ୍ତ ହେଇଯିବ। ତେଣୁ ସେ ବଡ଼ ହେଇଛନ୍ତି। ଦିନକର ଘଟଣା, ଯେଉଁଦିନ ସେ ତାଙ୍କର ଅବସର ନେଉଛନ୍ତି, ସେ ଚିନ୍ତା କରୁଛନ୍ତି ଭାରତ ଫେରିବି, ଭାରତ ଯିବି, ମୁଁ ଭାରତର ଲୋକ। ହଠାତ୍ ବୃନ୍ଦାବନରୁ ଜଣେ ବ୍ୟକ୍ତି ବିଦେଶକୁ ଯାଇଛନ୍ତି କିଛି ବ୍ୟବସାୟ ଇଏରେ, ତାଙ୍କର ତାଙ୍କ ସହିତ ଭେଟ ହେଇଯାଇଛି ଏବଂ ସେ ଚିନ୍ତା କରୁଛନ୍ତି ଯେ ଦେଖା ହେଇଛି, ପଚାରୁଛନ୍ତି କ'ଣ ଆପଣ ଭାରତର? ସେ କହିଲେ ହଁ ଭାରତର। ଇଏ କହିଲେ କେଉଁଠୁ ଆପଣ? ନା ମୁଁ ବୃନ୍ଦାବନ। ଇଏ କହିଲେ ବୃନ୍ଦାବନ? ସେ କହିଲେ ଆପଣ କେଉଁଠୁ? ନା ମୁଁ ଦିଲ୍ଲୀର। ସେ କହିଲେ ଆରେ ଆପଣ ତ ଆମ ଘର ପାଖର ଲୋକ, ଆମ ପଡ଼ୋଶୀ ଆପଣ। ସେ କହିଲେ ଆଚ୍ଛା ଆମେ ପୁଣି ଦେଖା ହେଇପାରିବେ ନା? ଆପଣ 2 ଘଣ୍ଟା ଭିତରେ ଆମ ପାଖରେ ଆସି ପହଞ୍ଚିବେ। ସେ କହିଲେ ବୃନ୍ଦାବନ ମାନେ ସେ ଜାଗାରେ କିଛି ବିଶେଷତ୍ୱ ଅଛି? ସେ କହିଲେ ଏଇଟା ହେଉଛି ଭଗବାନଙ୍କର ଘର। ସେ କହିଲେ ଭଗବାନ? ସେ ଜାଣି, ସେ କହିଲେ ଗଡ୍, ଗଡ୍, କାରଣ ସେମାନେ ସବୁ ଚର୍ଚ୍ଚକୁ ଯାଆନ୍ତି, ଗଡ୍। ସେ କହିଲେ ହଁ ଗଡ୍। କହିଲେ ଗଡ୍ସ ଓନ୍ ହୋମ୍, ନିଜ ଘର। ସେ କହିଲେ ଆଚ୍ଛା ମୁଁ ଯାଇ ଦେଖିପାରିବି? ହଁ ଆପଣ 2 ଘଣ୍ଟାରେ ଆସି ପହଞ୍ଚିବେ ଭଗବାନ ଘରେ। ତେଣୁ ଯେତେବେଳେ ଏତିକି ବାର୍ତ୍ତାଳାପ ହେଇଛି, ତାପରେ ସେ ତାଙ୍କର ଆଡ୍ରେସ୍ ନେଇଯାଇଛନ୍ତି। ଏଇ ଯେଉଁ ବ୍ରଜବାସୀ, ତାଙ୍କର ଝିଅ, ବ୍ରଜରେ ଦଶମ ଶ୍ରେଣୀ ଯଦି ଝିଅ ପଢ଼ିଲା ସାଙ୍ଗେ ସାଙ୍ଗେ ବାହାଘର କରିଦେବେ ଝିଅକୁ। ତାଙ୍କ ଝିଅର ବାହାଘର ହେଇଛି, ବାହାଘର ମାନେ ସ୍ଥିର ହେଇଯାଇଛି। ସେ ଗୋଟେ ବାହାଘର କାର୍ଡ଼ ପଠେଇଛନ୍ତି। ଆଉ ସେ ବାହାଘର କାର୍ଡ଼ରେ କ'ଣ ହେଇଛନ୍ତି ନା ରାଧା ବଲ୍ଲଭ ଲାଲଙ୍କର ଫଟୋଟା ଆଗରେ ଅଛି। ଆମେ ଦେଖିନୁ ଗଣେଶଙ୍କର ଫଟୋ ଦିଅନ୍ତି, ରାଧାକୃଷ୍ଣଙ୍କର, ରାଧା ବ୍ରଜରେ ସବୁ ଭଗବାନଙ୍କର ଫଟୋ ଦିଅନ୍ତି, ରାଧା ବଲ୍ଲଭ ଲାଲଙ୍କର ଫଟୋ ଦିଆଯାଇଛି। ଆଉ ବଲ୍ଲଭ ଲାଲ ପୁରା ବିବାହ ବେଶରେ ଛିଡ଼ା ହେଇଛନ୍ତି, ମାନେ ବେଶଟା ସାଧାରଣ ବେଶ ନୁହେଁ, ବିବାହ ବେଶରେ ଅର୍ଥାତ୍ ପୁରା ବର ବେଶରେ ସଜା ହେଇକି ଛିଡ଼ା ହେଇଛନ୍ତି ଠାକୁର। ସିଏ ଭାବୁଛନ୍ତି ଯେ ଏଇ ପିଲାଟି ବାହା ହେଉଛି, ଏତେ ଛୋଟ ପିଲାର ବାହାଘର ହେଉଛି ଭଗବାନଙ୍କ ପ୍ରେରଣାରେ। ଏତେ ଚାଲାକ ବ୍ୟକ୍ତି, କିନ୍ତୁ ଆଜି ଭଗବାନ ଅନୁଗ୍ରହ କରିବାର ଅଛି, ତାଙ୍କ ମନରେ ସେଇଭଳି ଭାବନା ଆସିଛି। ତେଣୁ ସିଏ ଆସିଲେ, କହିଲେ ଏତେ ସୁନ୍ଦର, ତାଙ୍କ ମନରେ ଗୋଟେ ଭାବନା, ଏତେ ସୁନ୍ଦର। ଆସିକି ପହଞ୍ଚିଗଲେ। ଯେମିତି ଆପଣ ବାହାଘରେ ଦେଖନ୍ତି ଚେୟାର ପଡ଼ିଥାଏ, ବୋହୂ କନ୍ୟା ବର କନ୍ୟା ଆସି ବସନ୍ତି, ଆସି ବସି ପଡ଼ିଛନ୍ତି। ସେ ସବୁବେଳେ ସେ କାର୍ଡ଼ଟାକୁ ଦେଖୁଛନ୍ତି। ତାଙ୍କୁ ସବୁ ଲୋକ ଦେଖୁଛନ୍ତି, ଆରେ ଏଡ଼େ ବଡ଼ ଧନୀ ଲୋକ ଆସିଛି ଆମ ବାହାଘର। ସିଏ କାର୍ଡ଼କୁ ଦେଖୁଛନ୍ତି। ତାଙ୍କ ବନ୍ଧୁ ଆସିଲେ, ଆରେ ବନ୍ଧୁ ଆପଣ ଆସିଛନ୍ତି, ଆସ ଆସ ପ୍ରସାଦ ପାଇବ। ଆଉ ସେଠି ତ କିଛି ଅଲଗା କିଛି ହୁଏନି, ତେଣୁ ପ୍ରସାଦ ପାଇବାକୁ ଡାକିଛନ୍ତି। ସେ କହିଲେ ପ୍ରସାଦ ପଛେ ପାଇବି, ତ ମୋ ଝିଅ ଆଉ ଭଲ ପାଇକି ଆଉ କାହାକୁ ବାହା ହେଇଗଲା, ଇଏ ପିଲା କାହିଁ, ଇଏ ବା ବର। ସିଏ କହୁଛନ୍ତି ନା ଇଏ ତ ବର, ଏଇଟା ଇଏ ପ୍ରକୃତ ବର, କିନ୍ତୁ ଇଏ ହେଉଛନ୍ତି ସେଇ ଗଡ୍। ଗଡ୍ ମୁଁ କିଛି ବୁଝିପାରୁନି। ତ ସେ ବୁଝେଇଲେ ଯେ ଇଏ ହେଉଛନ୍ତି ଆମର ଭଗବାନ। ଆମେ ତାଙ୍କୁ କହିଲେ ମୁଁ ପ୍ରସାଦ ପଛେ ପାଇବି, ଆମେ ଗୋଟେ ଦେଖିବାକୁ ଯିବୁ, ଦେଖିପାରିବି? ହଁ ଆମ ପାଖରେ ଜଷ୍ଟ ବୁଲି ଯାଆନ୍ତୁ, ଘର ସେପଟେ ଆମ ଠାକୁର ଘର, ରାଧା ବଲ୍ଲଭଙ୍କ ପାଖରେ, ବଂଶଧର ବାସ୍ତବରେ ସେମାନେ ରାଧା ବଲ୍ଲଭଙ୍କର ବଂଶଧର, ମାନେ ସେବକ ଲୋକ, ସେବକ ପରିବାର ବାହାଘର। ତ ଆଉ ସେବକ ପରିବାର ଲୋକ ତ ପୁରା ଅଲ୍ଟର ଭିତରକୁ ବି ପୁରେଇ ଦେବାକୁ ଚାହିଁବେ। ଯଦି ରାଧାବଲ୍ଲଭ ଲାଲଙ୍କୁ ପଠେଇଲେ। ଶୟନ ଆରତି ହେଉଛି। ବଲ୍ଲଭ ଲାଲ ପୁରା ସୁନ୍ଦର, ଭଗବାନଙ୍କର ଯେମିତି ମଙ୍ଗଳ ଆରତୀରେ ଯେମିତି ସୁନ୍ଦର ଦର୍ଶନ, ଭଗବାନଙ୍କର ଆକର୍ଣ୍ଣ ଦୀର୍ଘ ଲୋଚନ, ଭଗବାନଙ୍କର ସୁନ୍ଦର ଭଙ୍ଗୀ। ବାସ୍ତବରେ ସେ ହେଉଛନ୍ତି ରାସର ଠାକୁର। ସେଟା ଆପଣ ଦେଖିବେ ରାଧା ବଲ୍ଲଭ ମନ୍ଦିରରେ ଲେଖା ହେଇଥିବ ରାସବଂଶୀ, ରାସର ବଂଶଧର ସେମାନେ, ରାସର ଠାକୁର। ଆଉ ମଦନକୁ ବହୁତ ସୁନ୍ଦର ବର୍ଣ୍ଣନା ଅଛି, କହିଲେ ବହୁତ ସମୟ ପଳେଇବ। ଏଇ ଯେତେ ଗୁଡ଼ିଏ ଉପମା ଦେଖୁଛନ୍ତି ନା, ଭାରତବର୍ଷରେ ସେଇ ବିଗ୍ରହମାନେ ବି ଅଛନ୍ତି। ବିଗ୍ରହମାନଙ୍କ ଚରିତ୍ର ଯଦି ଶୁଣିବେ ଆପଣ କଳ୍ପନା କରିପାରିବେ କେତେ ଆନନ୍ଦ ଅଛି ଏ ସେବାରେ। ତେଣୁ ଯାଇକି ଦର୍ଶନ କରୁଛନ୍ତି, ତାଙ୍କ ମୁଖରୁ ଗୋଟିଏ ଶବ୍ଦ ବାହାରୁଛି ଭଗବତ ପ୍ରେରଣାରେ, ପ୍ରଭୁ ଆପଣ ଏତେ ସୁନ୍ଦର, ମୋର ଜୀବନଟା ପଳେଇଲା, ମୁଁ ଆପଣଙ୍କୁ ଦେଖିପାରିଲି। ପ୍ରଭୁ ଆପଣ ଏତେ ସୁନ୍ଦର, ପ୍ରଭୁ ଆପଣ ଏତେ ସୁନ୍ଦର। ଏଇ କହି କହି ସାରା ରାତି ପାହିଗଲା। ଆଉ ତାଙ୍କୁ କେହି ମନ୍ଦିରରେ ବି କାଢ଼ିଲେନି, ମନ୍ଦିର ଦ୍ୱାର ବନ୍ଦ ହେଇଛି, କିନ୍ତୁ କେହି ମନ୍ଦିର କାଢ଼ିଲେ, ସେମିତି ବସିଲେ। ତା ପରଦିନ ପ୍ରାତଃ ମୁହୂର୍ତ୍ତ ହେଲା, ମଙ୍ଗଳ ଆରତୀ ହେଲା। ଦର୍ଶନାର୍ଥୀରେ ଜଣେ ସାଧୁ ଆସିକି ଦେଖିଲେ। ହଁ, ବହୁତ କଥା ଭୁଲିଗଲି ଏ ବିବାହ ପ୍ରସଙ୍ଗରେ କହିବା ପାଇଁ, ବହୁତ ରସମୟ ପ୍ରସଙ୍ଗ କହିପାରିନି। ଆଉ ମୁଁ ସେଇ କଥାଟା ଏଇଠି କହିଦେଉଛି ଯେ ବାସ୍ତବରେ କେବେ ହେଲେ ଆଧ୍ୟାତ୍ମିକ ଜୀବନରେ ମିଛ କହିବା କଥା ନୁହେଁ। ଯିଏ ଭଗବାନଙ୍କୁ ଦେଖେ ନା, ତା ଆଖି ଗୋଟେ ଭିନ୍ନ କଥା କୁହେ। ଆମେ ଥରେ ପରମ ପୂଜ୍ୟ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ ଗୋଟେ ପ୍ରଶ୍ନ କରିଥିଲୁ, ମହାରାଜ ବେଳେବେଳେ ବୈଷ୍ଣବ ସମାଜରେ ବହୁତ ଲୋକ ବହୁତ କଥା କୁହନ୍ତି। ଆମର ଜଣେ ଗୁରୁ ଭାଇ ସେ ବହୁତ ଆହ୍ଲାଦିତ ହେଇକି ନୃତ୍ୟ କରନ୍ତି, ତାଙ୍କ ପାଇଁ ଆମେ ଏଇଟା ପ୍ରଶ୍ନ ପଚାରିଥିଲୁ, ମହାରାଜ ଆମେ ତାଙ୍କ ପ୍ରତି ବେଳେବେଳେ ଖରାପ ବ୍ୟବହାର ଦେଖାଉଛୁ, ଯଦି କୌଣସି ଉନ୍ନତ ସ୍ଥିତିକୁ ଯାଇଥିବ ଆମେ ତ ଅପରାଧରେ ମରିଯିବୁ ପୁରା। ମହାରାଜ ଶ୍ରୀ କହିଲେ ଗୋଟିଏ ଜିନିଷରୁ ଜଣାପଡ଼ିବ ଜଣେ ଉଚ୍ଚ ସ୍ଥିତିକୁ ଯାଇଛି କି ନାହିଁ ବା ଜଣେ ଭଗବାନଙ୍କୁ ଦେଖିଛି କି ନାହିଁ, ତାର ଗୋଟିଏ ପରୀକ୍ଷା, ତା ଦ୍ୱାରା ସଂସାର କୌଣସି କର୍ମ ହେବନି। ଆଉ ଏଇଟା ବି ସିଦ୍ଧାନ୍ତରେ ଆଚାର୍ଯ୍ୟମାନେ ସେ ସଂସାର ଯଦି ପୁତ୍ର ପରିବାର ପାଇଁ କହୁଛି ଆଉ କହୁଛି ଭଗବାନ ଦେଖିଛି, ଏଟା ପୁରା ମାନେ ଆଉ ଏ ଆସନରେ ବସିକି ଟିକେ କହିବାକୁ ଖରାପ ଲାଗୁଛି, ପୁରା ମିଥ୍ୟା ଅଭିନୟ କରୁଛି। ମିଥ୍ୟା ଅଭିନୟ କରିବା ଦରକାର ନାହିଁ। ଭଗବାନଙ୍କର ନାମାଭାସର ସ୍ଥିତି ହେଇଗଲେ ଜଣେ ସେଇ ଯେଉଁ ଆହ୍ଲାଦକୁ, ନାମାଭାସର ଆହ୍ଲାଦକୁ ସେ ସହ୍ୟ କରିପାରିବ, ଏତେ ଆନନ୍ଦ ପାଇବ ସେ। ତେଣୁ ସାଧୁ ଜଣକ ଦେଖି ଜାଣିଗଲେ ଯେ ରାଧା ବଲ୍ଲଭ ୟାଙ୍କୁ କରୁଣା କରିବାର ଅଛି। ତେଣୁ କହିଲେ ବାବା କୋଉଠୁ ଆସିଛ? ସେ ଖାଲି ଗୋଟିଏ ତ ଏଇଟା ତାଙ୍କର ମହାମନ୍ତ୍ର ହେଇଗଲା, ପ୍ରଭୁ କେତେ ସୁନ୍ଦର, ପ୍ରଭୁ କେତେ ସୁନ୍ଦର। କହିଲେ ପାଇବ ତାଙ୍କୁ? ସାଧୁ ପଚାରିଲେ ପାଇବ? ଆଉ ତା ଛଡ଼ା ଆଉ କିଛି ଜୀବନର ଉଦ୍ଦେଶ୍ୟ ନାହିଁ। ସିଧା ଏଇଟା ଦେଖନ୍ତୁ, ଏତେ ବଡ଼ ଧନୀ ବ୍ୟକ୍ତି କେତେ କ'ଣ ଜୀବନରେ କରିଛନ୍ତି, ଖାଦ୍ୟ ଭୁଲିଗଲେଣି, ରାତିରେ ଶୋଇବା ଭୁଲିଗଲେଣି, କେବଳ ଗୋଟିଏ କଥା, ତାଙ୍କ ଛଡ଼ା ଆଉ ଜୀବନରେ ମୋର ଗତି ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ ଯା ଯମୁନାରେ ସ୍ନାନ କରିକି ଆସ। ମନ୍ତ୍ର ଦେଲେ ଏବଂ କହିଲେ ବହୁତ କମ୍ ଦିନ ଭିତରେ ରାଧାବଲ୍ଲଭ ତୁମକୁ ପ୍ରାପ୍ତ ହେବେ। ଠିକ୍ 3 ମାସ ଭିତରେ ସେଇ ଶୟନ ଆରତିରେ ରାଧାବଲ୍ଲଭଙ୍କ ଆଗରେ ଛିଡ଼ା ହେଲେ ଏବଂ ପ୍ରାଣ ତାଙ୍କର କୁହନ୍ତି ପ୍ରାଣ ରାଧାବଲ୍ଲଭ ଶ୍ରୀ ହରିବଂଶ। ଆହୁରି ଅଛି ପଦ, ମୁଁ କେବଳ ପ୍ରଥମ ଲାଇନଟା କହୁଛି। ଏହା କହିକି ରାଧାବଲ୍ଲଭଙ୍କୁ ଚାହିଁକି ସେଇ ଶୟନ ଆରତିରେ ମନ୍ଦିର ଗର୍ଭଗୃହ ଭିତରେ ଶରୀର ତ୍ୟାଗ କଲେ। ଏଇଟା ହେଉଛି ଭଗବାନଙ୍କର ଭକ୍ତିର ମହିମା। ଭକ୍ତି ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ପ୍ରାରମ୍ଭ କରିବା ନିଶ୍ଚିତ ଜୀବନରେ, ଯାହା ଭାଗବତରେ କହିଲେ ନ ସ୍ଖଳେ ନ ପତିତ, ଏ ରାଜ୍ୟରେ କେବେ ପତନ ହେବାର ଚାନ୍ସ ନାହିଁ ଯଦି ଆମ ଦ୍ୱାରା କୌଣସି ବୈଷ୍ଣବ ଅପରାଧ ନ ହୁଏ। ତେଣୁ ବର୍ତ୍ତମାନ ବରଣମାଳା ଦେଲେ ଏବଂ ଶୁଭ ବିବାହ ହେଲା। ଦୁଇଟି ପଦ ଗାଇ ବାଣୀକୁ ବିଶ୍ରାମ ଦେବା। ଏବଂ ବାଲ୍ମୀକି ରାମାୟଣ ଅନୁସାରେ ବର୍ଣ୍ଣନା ହେଇଛି ଶ୍ରୀଜୀ କୁ ନେଇକି ଗଲା ପରେ ଆସିଛନ୍ତି ଦୁର୍ବାସା। ତେଣୁ ବାଲ୍ମୀକିଙ୍କ ଅନୁସାରେ ନାଇଁ ପରଶୁରାମ ଆସିଛନ୍ତି। ବାଲ୍ମୀକି ରାମାୟଣ ଅନୁସାରେ ଭିନ୍ନ ଅଛି। ଯଦି ଭଗବାନ ଶରୀର ଦେଇଥିବେ ଆଉ ସୁଯୋଗ ମିଳେ ତାହେଲେ ଆର ବର୍ଷ ଆମମାନେ ତାକୁ ଶୁଣିବା। ବର୍ତ୍ତମାନ ରାମଜୀଙ୍କୁ ଶ୍ୱଶୁର ଘରେ ରହିବାକୁ ଦିଅନ୍ତୁ, ଯେଉଁଥିରେ ବହୁତ ଖୁସିରେ ସେ ରହିବେ ଆଉ ଶ୍ରୀଜୀଙ୍କ ସହିତ ସହଚରୀମାନେ ବହୁତ ସୁନ୍ଦର ଭାବରେ ସେବା କରିବେ। ଆଚାର୍ଯ୍ୟମାନେ ଟୀକାରେ ଲେଖୁଛନ୍ତି ଯେ 3 ମାସ ଧରିକି ଜନକ ମହାରାଜ ପ୍ରତ୍ୟେକ ଦିନ ଗୋଟେ ବାହାନା କରିବେ, ପ୍ରତ୍ୟେକ ଦିନ ଦଶରଥ ମହାରାଜଙ୍କୁ ମନା କରିବେ ଆଜି ଯାଆନ୍ତୁନି। ଆଉ ଏଭଳି ବାସ୍ତବରେ ଜନକପୁରରେ ଆନନ୍ଦ ହେଇଛି, ଶ୍ରୀଜୀଙ୍କ ସହିତ ଭଗବାନ ବହୁତ ପ୍ରସନ୍ନ ଅଛନ୍ତି। ଏଇଠି ବାଣୀକୁ ବିଶ୍ରାମ ଦେଉଛି। କାଲି ବାସ୍ତବରେ ସମୟ ବହୁତ ଅତିକ୍ରାନ୍ତ ଅତି ହେଇଗଲାଣି, ତେଣୁ ଯାହା ପଦଗାନ ରହିଛି ଗୋସ୍ୱାମୀଜୀଙ୍କର ବାଣୀ, କାଲି ଆମେ ବିବାହ ମହୋତ୍ସବ ପେଣ୍ଡାଲରେ ପ୍ରଭୁ ଗାନ କରିବେ, ଗୁଣାନ ପ୍ରଭୁ ଗାନ କରିବେ, ଆମେ ଶୁଣିବା। ତେବେ ମୁଁ ମୋର ବାଣୀକୁ ବିଶ୍ରାମ ଦେବା ପୂର୍ବରୁ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରେ ଗୋଟିଏ ସୁନ୍ଦର କଥା ଲେଖିଛନ୍ତି। ଚୈତନ୍ୟ ଚରିତାମୃତ ଯେଇ ଜନ ଶୁନେ ତାର ଚରଣ ଧୋୟା କରାମୁଇ ପାନେ, ଶ୍ରୋତାର ପଦରେଣୁ କରେ ମସ୍ତକ ଭୂଷଣ, তোমার ଏ ଅମୃତ ପିଲେ ସଫଳ ହଇଲ ଶ୍ରମ, ଶ୍ରୀ ରୂପ ରଘୁନାଥ ପଦେ ଯା ରାସ, ଚୈତନ୍ୟ ଚରିତାମୃତ କହେ କୃଷ୍ଣ ଦାସ। ତେଣୁ ଗୁରୁ ବୈଷ୍ଣବଙ୍କର କରୁଣାରୁ ଏଇ ଗୁରୁଦେବଙ୍କର ଏଇ ପବିତ୍ର ରାମନବମୀ ମହୋତ୍ସବରେ ଏଇ ବାଣୀର ସେବା କରିବାକୁ ସୁଯୋଗ ମିଳିଲା। ତେଣୁ ପ୍ରଥମେ ମୋର ବାଣୀ ରୂପକ ପୁଷ୍ପକୁ ମୋର ଆଧ୍ୟାତ୍ମିକ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଶ୍ରୀଲ ଶ୍ରୀପାଦ ଗୁରୁଦେବଙ୍କ ଚରଣରେ ମୁଁ ସମର୍ପଣ କରୁଛି।
ଆଉ ଏଇ ଛୋଟ ବାଳକ ଆପଣଙ୍କ ପାଖରେ ଏଇ ଆଶା କରୁଛି ଯେ ମୋର ଏଇ ତ୍ରୁଟିପୂର୍ଣ୍ଣ ଯାହା କିଛି ସେବା ରହିଛି, ମୁଁ ଆପଣ ସେଥିରେ ଖୁସି ହେବେ। ଆଉ ଗୁରୁଦେବଙ୍କୁ କୌଣସି ଜିନିଷ ଅର୍ପଣ କଲାବେଳେ ମୁଁ ନିର୍ଦ୍ୱନ୍ଦ୍ୱରେ ଭାବେ ଯେ ଗୁରୁଦେବ ଗ୍ରହଣ କରିନେବେ। ଆମର ଗୁରୁଦେବ ଏତେ ସରଳ ଥିଲେ, ଯଦି କୌଣସି ଶିଷ୍ୟ ଗୋଟେ ଗ୍ଲାସ୍ ପାଣି ବି ଗୁରୁଦେବଙ୍କୁ ଦିଅନ୍ତି, ଗୁରୁଦେବ ଏତେ ଖୁସି ହୁଅନ୍ତି, ଲାଗେ ଯେ ଏଇଥର ଟୁରରେ ସବୁ କୃପା ତାଙ୍କୁ ହିଁ ମିଳିଗଲା। ଏତେ ସରଳ ଗୁରୁଦେବ। ତେଣୁ ମୁଁ ପ୍ରୟାସ କରିଛି ମାନେ କାହାକୁ ଆକ୍ଷେପ ନ କରି, କିଛି ନ କହି ସେଇଭଳି ମୋର ବାଣୀର ସେବା ଦେବା ପାଇଁ। ଆଉ ମୁଁ ଆଶା କରୁଛି ଯେ ସେ ଏଥିରେ ପ୍ରସନ୍ନ ହେବେ। ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ରାଧାଗୋବିନ୍ଦ ଦାସ ଗୋସ୍ୱାମୀ ଗୁରୁଦେବଙ୍କ ଚରଣରେ, ବାସ୍ତବରେ ମୋର ପ୍ରତ୍ୟେକଟି ଶବ୍ଦ ତାଙ୍କର ହିଁ ଶବ୍ଦ। ଜୀବନରେ ମୁଁ ଯାହା କିଛି ଜାଣେ, ଯାହା କିଛି ଛୋଟ ହଉ ଭୁଲ ହଉ, ଯିଏ ମୋତେ ଯେମିତି ଭାବୁଛନ୍ତି, ଯେତେ ଦୋଷଯୁକ୍ତ ବି ହଉ, ମୋର ପ୍ରତ୍ୟେକଟି ବାଣୀ ହେଉଛି ଯାହା ମୁଁ ଭଗବାନଙ୍କ ବିଷୟରେ ଯାହା କିଛି କହୁଛି ସେଇଟା ଗୁରୁଦେବଙ୍କର ବାଣୀ। ଆଉ ଶ୍ରୀଲ ପ୍ରଭୁପାଦଙ୍କର ଗ୍ରନ୍ଥକୁ ଆଶ୍ରୟ କରି, ପ୍ରଭୁପାଦଙ୍କର ଏଇ ପବିତ୍ର ପରମ୍ପରାରେ ଭକ୍ତମାନଙ୍କୁ ଆଶ୍ରୟ କରି, ମୋର ସମସ୍ତ ଗୁରୁବର୍ଗ ଯିଏ ମୋତେ ଏଇ ବିଷୟରେ ଶିକ୍ଷା ଦେଇଛନ୍ତି, ମୁଁ ତାଙ୍କୁ ଆଜି ପ୍ରଣାମ କରୁଛି। ତାଙ୍କ କୃପାରୁ ମୁଁ ଆପଣମାନଙ୍କର କିଛି ସେବା କରିପାରିଲି। ଏବଂ ସର୍ବଶେଷରେ ଭୁଲିଗଲି, ମୋର ପୂର୍ବ ଆଶ୍ରମରେ ମୋର ମାଆଙ୍କର ବହୁତ ବଡ଼ ଅବଦାନ ଅଛି। ମୋର ମା ବର୍ଷକୁ 3 ଥର ରାମାୟଣ ମୂଳ ପାଠ କରନ୍ତି। ତେଣୁ ମୁଁ ଯେତେବେଳେ ପ୍ରସଙ୍ଗ ପ୍ରସ୍ତୁତ ହେଲି, ସିଏ ପ୍ରଥମେ ହିଁ ମୋତେ ଫ୍ରେମୱାର୍କ କହିଦେଇଥିଲେ, ବାବୁ ତୁ ଏମିତି କହିବୁ। ତେଣୁ ତାଙ୍କର ବହୁତ ବଡ଼ ଅବଦାନ ଅଛି ଏ କଥା ପଛରେ। ଏବଂ ଶ୍ରୀ ବିଦେହରାଜ ନନ୍ଦିନୀଙ୍କ ଚରଣରେ ମୁଁ ମୋର ବାଣୀକୁ ସମର୍ପଣ କରୁଛି। ମୁଁ ତାଙ୍କୁ ହିଁ ପ୍ରାର୍ଥନା କରିଥିଲି। ମୁଁ ଆଧ୍ୟାତ୍ମିକ ଜୀବନ ପ୍ରାରମ୍ଭରୁ ହିଁ ଭାଗବତ ଗୁରୁଦେବଙ୍କ ପାଖରେ ବସି ଶୁଣିଛି, ଗୁରୁଦେବଙ୍କ ପାଖରେ ପଢ଼ିଛି। ତେଣୁ ନିଜକୁ ବହୁତ ଖରାପ ଲାଗିଲା ଯେ ରାମଜୀଙ୍କୁ ସେବା କରି ମୁଁ ରାମାୟଣ କେବେ ପଢ଼ିନି। ଆଉ ଭାରତ ଭୂମିରେ ଜନ୍ମ ହେଇକି ଯଦି ରାମାୟଣକୁ ଆସ୍ୱାଦନ ନ କରାଯାଏ, ତାହେଲେ ଏଇଟା ଜୀବନର ବହୁତ ବଡ଼ ଦୁର୍ଭାଗ୍ୟ। ତେଣୁ ଯେତେବେଳେ ସେବା କରେ, ଶ୍ରୀଜୀଙ୍କୁ ପ୍ରାର୍ଥନା କରେ ଯେ ଆପଣ କୃପା କରନ୍ତୁ, ମୁଁ ରାମାୟଣକୁ ଆସ୍ୱାଦନ କରିବି। ତାଙ୍କର କୃପାରେ ମୋର ଗୁରୁଜୀଙ୍କ ପାଖରେ ବସିକି ମୁଁ ପଢ଼ିବାକୁ ଆରମ୍ଭ କଲି। ସେ ମୋତେ ବିଭିନ୍ନ ଟୀକାର ପରିଚୟ କରିଦେଲେ, ଟୀକାକୁ କେମିତି ପଢ଼ିବ ତାକୁ ଶିଖେଇଦେଲେ। ତେଣୁ ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଉପସ୍ଥିତ ସମସ୍ତ ଭକ୍ତମାନଙ୍କ ଚରଣରେ, ମାଆମାନଙ୍କ ଚରଣରେ ମୁଁ ବିନମ୍ର ପ୍ରଣାମ କରୁଛି। ଆଉ ମୁଁ ଆଶା କରୁଛି ଯଦି ଆପଣମାନେ ଏଥିରୁ କିଛି ବି ମାନେ ଭଗବାନଙ୍କ ପ୍ରତି ଭକ୍ତିଭାବ ପ୍ରାପ୍ତ କରିଥିବେ, ତାହେଲେ ମୋତେ ଆପଣ ଏତିକି ଆଶୀର୍ବାଦ କରନ୍ତୁ ଯେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋର ଗୁରୁଦେବଙ୍କ ସେବାରେ ବା ମୋତେ ସିଏ ଯାହା ଆଦେଶ ଦେଇଛନ୍ତି ତାଙ୍କୁ ମୁଁ ନିଷ୍କପଟ ଭାବରେ ପାଳନ କରିବା ପାଇଁ ବ୍ରତୀ ହେବି। ଏବଂ ମୁଁ ଶ୍ରୀପାଦ ଅମାଇ ପ୍ରଭୁଙ୍କ ଚରଣରେ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ଜୀବନର ପ୍ରାରମ୍ଭରୁ ହିଁ ଇସ୍କନ ୟୁଥ୍ ଫୋରମରେ ଆମେମାନେ ଯୋଗ ଦେଇଥିଲୁ। ଆଉ ପ୍ରଥମେ ସେ ମୋତେ ନେଇକି ଗୁରୁଦେବଙ୍କ ପାଖକୁ ଯାଇଥିଲେ। ଆଉ ମୁଁ ତାଙ୍କୁ କେବେ ବି କହିନି ମୁଁ ଗୁରୁଦେବଙ୍କୁ ଦୀକ୍ଷା ନେବି। ପ୍ରଥମେ ଏଇ ବାର୍ତ୍ତା ସେ ଗୁରୁଦେବଙ୍କୁ କହିଲେ, ଆଉ ସେ ପ୍ରଥମେ ତାଙ୍କ ଦ୍ୱାରା ହିଁ ସେବା ଆରମ୍ଭ ହେଇଥିଲା। ଆଉ ମୋ ଉପରେ ସେ ବହୁତ ବିଶ୍ୱାସ କଲେ। କାହିଁକି ସେ ବିଶ୍ୱାସ କରନ୍ତି ମୁଁ ଜାଣିନି, ମୋର ବି ସେମିତି ଭାବନା କିଛି ନାହିଁ। କିନ୍ତୁ ମୋତେ ଯେତେବେଳେ କହିଲେ, ମୁଁ ସେତେବେଳେ ଅନିଚ୍ଛା ପ୍ରକାଶ କରିଥିଲି ଦୁଇ ଟାଇମ୍ କଥା ପାଇଁ। ଏବଂ ସେ ମୋତେ ସବୁବେଳେ କୁହନ୍ତି ଯେ ସାନ୍ଦୀପନୀ, ତୁମେ ନିଶ୍ଚୟ କରିପାରିବ ଆଉ ତୁମେ ଜମା ବ୍ୟସ୍ତ ହୁଅନି, ତୁମେ ନିଶ୍ଚିତ କରିବ। ମୁଁ କହିଲି ପ୍ରଭୁ, ବାହାରେ ପବ୍ଲିକ କଥା, ଏଠି ସନ୍ନ୍ୟାସୀମାନେ କଥା କୁହନ୍ତି, ଆଉ ଆମେ ନୂଆ କରି ଯିବା, ଏଇଟା ଗୁରୁଦେବଙ୍କର ସମ୍ମାନର ବିଷୟ, ପରମ୍ପରାର ସମ୍ମାନର ବିଷୟ। ଆମର ଗୁରୁ ମହାରାଜ ଗୋଟେ କଥା କହିଥିଲେ, ମୁଁ ଆପଣମାନଙ୍କୁ କହୁଛି କି ଖରାପ ଭାବିବେନି, ଆଉ ବାସ୍ତବରେ ଏଇଟା ଆମ ପରିବାରର କଥା ହିଁ, ସମସ୍ତେ ଆମର ନିଜ ଲୋକ ଏଠି ବସିଛନ୍ତି। ଆମର ଥରେ କୃଷ୍ଣଗତି ପ୍ରଭୁ ଯେତେବେଳେ ସିଏ ଭକ୍ତିଶାସ୍ତ୍ରୀ କୋର୍ସ କରିକି ଆସିଥିଲେ, ସେ ଗୁରୁ ମହାରାଜଙ୍କୁ ଗୋଟେ କହିଲେ ଆମେ ପୁନେରୁ କିଛି ପ୍ରିଚର୍ସ ମଗେଇବା, ଆଉ ଯେଉଁଥିରେ କି ସେମାନେ ଭୁବନେଶ୍ୱରରେ ପ୍ରିଚିଂ କରିବେ। ତ ଗୁରୁ ମହାରାଜ ତାଙ୍କୁ ମନା କରିଥିଲେ। ଗୁରୁ ମହାରାଜ କହିଲେ, "You develop yourself and you start preaching." ତୁମେ ନିଜକୁ ନିଜେ ଯୋଗ୍ୟ କର ଆଉ ତୁମେ ପ୍ରଚାର କରିବାକୁ ଆରମ୍ଭ କର। ତେଣୁ ମୋତେ ଅମାଇ ପ୍ରଭୁ ସେଇ କଥା କହିଲେ, ତୁମେ ବର୍ତ୍ତମାନ ଯାଅ ପଢ଼ିବାକୁ, ତୁମେ ଶିଖିକି ଆସ ଆଉ ଆମେ ପ୍ରଚାର କରିବା। ତୁମେ ଯାଅ କହିବାକୁ, ଆଉ ଲୋକ ତୁମେ ଦେଖିବ ଆମର ସବୁ ସଫଳ ହେବ। ତେଣୁ ମୁଁ ତାଙ୍କୁ ବିଶେଷ ମାନେ ଧନ୍ୟବାଦ ଦେଉଛି। ଆଉ ଶ୍ରୀପାଦ ନିର୍ବିକଳ୍ପ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ପ୍ରଭୁ ସେଠୁ ବୃନ୍ଦାବନରୁ ମୋତେ ଟ୍ରେଣ୍ଡ କରିବାକୁ ଆରମ୍ଭ କଲେ। ହଁ, ସାନ୍ଦୀପନୀ ପ୍ରଭୁ, ଆପଣ ପ୍ରସ୍ତୁତ ହୁଅନ୍ତୁ, ଏଠି ରୁମ୍ରେ ତୁମେ ଏମିତି ଖାଅ, ଏମିତି ଶୁଅ, ଏମିତି ଯାଅ। ଆଉ ବହୁତ ପୁରା ବାତ୍ସଲ୍ୟ ଭାବ, ଗୋଟେ ବଡ଼ ଭାଇ ଭଳି ସବୁବେଳେ ପ୍ରସ୍ତୁତ ସେ କରିଛନ୍ତି। ଏବଂ ସମସ୍ତେ ଶ୍ରୀପାଦ ଗୁଣାର୍ଣ୍ଣବ ପ୍ରଭୁ, ଶ୍ରୀପାଦ ସଞ୍ଜୟ ପ୍ରଭୁ, ମାନେ ବହୁତ ମୋତେ ସବୁବେଳେ ପ୍ରେରଣା ଦିଅନ୍ତି ଯେ ମୁଁ କେମିତି କହିବି। ଆଉ ବିଶେଷ କରି ମୁଁ ଗୋଟେ ବିଶ୍ୱାସରେ ସବୁବେଳେ ଆସେ। ମୁଁ ଯେତେବେଳେ କହିବାକୁ ଆସେ ବା ରାମନବମୀ ପୂର୍ବରୁ ଆସେ, ମୁଁ ଯାଏ ଶ୍ରୀଲ ରାଧାଗୋବିନ୍ଦ ସ୍ୱାମୀ ଗୁରୁଦେବଙ୍କ ପାଖକୁ। ଆଉ ମୁଁ ଯେତେବେଳେ ଯାଇ ତାଙ୍କୁ ପ୍ରଣାମ କଲି, ମହାରାଜ ଶ୍ରୀ ଦେଖି, ଗୁରୁ ମହାରାଜ ଦେଖିକି ଜାଣିଯାଆନ୍ତି। ସେ ପଚାରନ୍ତି, ତାଙ୍କୁ ସବୁବେଳେ ଗୋଟିଏ ତାଙ୍କର ସମାନ ପ୍ରଶ୍ନ ଥାଏ, "कैसे हैं बच्चा, पढ़ रहे हैं ना?" ସେ ମୋତେ ସବୁବେଳେ କହନ୍ତି, "बच्चा पढ़ रहे हैं ना, पढ़ाई ठीक से हो रहा है?" ସେ ଯେତେବେଳେ କହିବେ, ମୋର ଛାତି ଭିତରଟା ପୁରା ଧକ ଧକ ହେବାକୁ ଆରମ୍ଭ କରେ, କାରଣ ମୁଁ ତାଙ୍କ ଆଗରେ କହିବାକୁ ମୋତେ ବହୁତ ଭଲ ମାନେ ଭୟ ଲାଗେ। ଆମେ ତ ଭଗବାନଙ୍କୁ କେବେ ଦେଖିନୁ ଜୀବନରେ, କିନ୍ତୁ ସେଇଭଳି ଭଗବତ ତୁଲ୍ୟ ମହାପୁରୁଷ ସେ, ଯାହାଙ୍କର ପ୍ରତ୍ୟେକଟି ଜୀବନର କାର୍ଯ୍ୟକଳାପ ଆଧ୍ୟାତ୍ମିକ ଜୀବନ ସହିତ। କେବେ ବି ମୁଁ ଜୀବନରେ ମୁଁ 4 ଦିନ ତାଙ୍କର ସେବା କରିବାର ସୁଯୋଗ ପାଇଛି। ସେ 4 ଦିନ 24 ଘଣ୍ଟା, 24 ଘଣ୍ଟା ଏଇ ମର ଜଗତରେ ଜଣେ ବ୍ୟକ୍ତିଙ୍କୁ ଏଭଳି ଦେଖିଲୁ ଯେ ଜୀବନର ପ୍ରତିଟି ମୁହୂର୍ତ୍ତ ଆପଣ ମହାରାଜଶ୍ରୀଙ୍କ ସହିତ ଗୋଟେ ମଜା ବି କରିପାରିବେ, ଥଟ୍ଟା ବି କରିପାରିବେ, ସେ ଥଟ୍ଟାଟାକୁ ବି ସେ ସାଙ୍ଗେ ସାଙ୍ଗେ ଭାଗବତ ସହିତ ତୁଳନା କରିବେ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍। ଏଇଭଳି ଜଣେ ମହାପୁରୁଷ। ମୁଁ କହିଲି, ମୋତେ ଲଜ୍ଜା ଲାଗିଲା, ମୁଁ କେମିତି ତାଙ୍କ ଆଗରେ ଯାଇ କହିବି ଯେ ମୁଁ କଥା କହୁଛି। ତଥାପି ମୋର ନିଜର ସୁରକ୍ଷା ପାଇଁ ମୁଁ କହିଲି, ଗୁରୁଦେବ, ମୁଁ ଓଡ଼ିଶା ଯାଉଛି। କାରଣ ଗୁରୁ ମହାରାଜ ଆମ ମନ୍ଦିର ବିଷୟରେ ଭଲ ଭାବରେ ଜାଣନ୍ତି, କାରଣ ପରମ ପୂଜ୍ୟ ଶ୍ରୀଲ ଗୌରକୃଷ୍ଣ ଦାସ ଗୋସ୍ୱାମୀ ମହାରାଜ ଏଠିକି ଆସିଥିଲେ କଥା କହିବା ପାଇଁ। ତେଣୁ ବୁର୍ଲା କହିଲେ ମାନେ ମହାରାଜ ଜାଣିଯାଆନ୍ତି। ମୁଁ ଯାଉଛି ବୁର୍ଲାକୁ ଆଉ ରାମନବମୀ ଅଛି, ଆଉ ମୁଁ ସକାଳ ସମୟରେ ବାଲ୍ମୀକି ରାମାୟଣ କହିବି। ମୋତେ ଏତେ ଲଜ୍ଜା ଲାଗୁଥାଏ ସେ ସମୟରେ କହିଲା ବେଳେ। ଆଉ ସନ୍ଧ୍ୟା ସମୟରେ ମୁଁ ଭାଗବତ କହିବି, ଆଉ ମୁଁ ଅଘାସୁର ପ୍ରସଙ୍ଗ କହିବି କି ମୁଁ ଏଇ ଚରିତ୍ରଟା କହିବି, ଆପଣ ମୋତେ ଆଶୀର୍ବାଦ କରନ୍ତୁ। ମହାରାଜ ଶ୍ରୀ ଶୁଣିକି ଅନେଇଲେ, ହାତ ଉଠେଇଦେଲେ, କହିଲେ ଆଚ୍ଛା ହୋଗା, ଆଚ୍ଛା ସେ କହି ଶ୍ରୀଜୀ କୃପା କରିବେ। ମହାରାଜ ଶ୍ରୀ ଶ୍ରୀଜୀ ବି କୃପା କରିବେ। ହଁ, ଏଇ ବିଶ୍ୱାସରେ ଆସିଲି। ମୁଁ କହିଲି ଆଶୀର୍ବାଦଟା ମିଳିଛି ମାନେ ଆଟଲିଷ୍ଟ କେହି ନ ବସିଲେ ମୋ ପିଲା ବସିବେ, ଯାହାଙ୍କୁ ମଣିଷ କରିଛି ସିଏ ତ ବସିବେ, ଜଣେ ଲୋକ ବସିଲେ ମୁଁ କହିବି। ହଁ, ତେଣୁ ମୁଁ ଏଇ ବିଶ୍ୱାସରେ ଆସିଥିଲି ଯେ ମୁଁ ଯେତେବେଳେ ପ୍ରଥମେ ଯେତେବେଳେ ଋଷିକୁ ଫୋନ୍ କଲି, ମୁଁ କହିଲି ଋଷି ପେଣ୍ଡାଲରେ କେତେ ଜଣ ଅଛନ୍ତି? ସେ କହିଲା 30 ଜଣ। ମୁଁ ସାଙ୍ଗେ ସାଙ୍ଗେ ନିର୍ବିପଣକୁ ଫୋନ୍ କଲି, କହିଲି 40 ବସିବେ ଏଥର କ୍ଲାସ୍, 40 ଜଣ ବସିବେ। ତେଣୁ ଭଗବାନ କୃପା କରିକି ଆପଣମାନଙ୍କୁ ଗୁରୁଦେବ, ଆପଣମାନଙ୍କ ରୂପରେ ଗୁରୁଦେବ ହିଁ ଆସିଛନ୍ତି। ତେଣୁ ଯଦି କିଛି ମୋର ବାଣୀ ବା ମୋର ଆଚରଣ ବା ମୋର ବ୍ୟବହାର କାହାକୁ ତ୍ରୁଟି ଦେଇଥାଏ, ତାହେଲେ ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣାମ ପ୍ରାର୍ଥନା କରୁଛି ଯେ ଛୋଟ ବାଳକ ଭାବି ଆପଣମାନେ ମୋତେ କ୍ଷମା କରିବେ ଆଉ ସବୁବେଳେ ମୋ ପ୍ରତି ଶୁଭ ଆଶୀର୍ବାଦ ରଖିଥିବେ, ଯେମିତି ମୋର ମତି ସର୍ବଦା ଭଗବାନଙ୍କ ପ୍ରତି ଲାଗୁ ଆଉ ଏଇ ସାଧୁ ବେଶ ପ୍ରତି ମୋର ଆଚରଣ କେବେ ହେଲେ ବିପରୀତ ଦିଗକୁ ନ ଯାଉ। ଶ୍ରୀମଦ୍ ବାଲ୍ମୀକି ରାମାୟଣମ କି ଜୟ, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ଜୟ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଗୌର ପ୍ରେମାନନ୍ଦେ। ଗୋଟେ ମିନିଟ୍, ମୁଁ ଗୋଟେ କଥା କହିବାକୁ ଭୁଲିଗଲି କହିବା ଭିତରେ। ଆଜିର ଏଇ ଯେଉଁ ବେଶ ଦେଖୁଛନ୍ତି, ଏଇ ବେଶ ବି ହେଉଛନ୍ତି ପରମ ପୂଜ୍ୟ ଶ୍ରୀଲ ଗୌରକୃଷ୍ଣ ଦାସ ଗୋସ୍ୱାମୀ ମହାରାଜଙ୍କର ବେଶ। କାରଣ ସିଏ ଯେତେବେଳେ ଏଠିକି ଆସିଥିଲେ, ସେଇ ଚରିତ୍ରଟିକୁ କହିଥିଲେ। ପରମ ପୂଜ୍ୟ ହଳଧର ସ୍ୱାମୀ ମହାରାଜ ବି ଆସିଥିଲେ, ଆଉ ଦୁଇ ଜଣଙ୍କ ଶ୍ରୀମୁଖରେ ଗୋଟିଏ ଦିନ ଏଇ ଚରିତ୍ରଟି ଆରମ୍ଭ ହେଲା। କିନ୍ତୁ ଏଇ ବେଶଟାର ଚରିତ୍ର ହେଉଛି, ଅର୍ଥାତ୍ ଆପଣ ଯଦି ଶ୍ରୀଜୀଙ୍କୁ ଦେଖିବେ, ଶ୍ରୀଜୀ ତିନୋଟି ଆଭୂଷଣ ପିନ୍ଧିଛନ୍ତି, ଯାହା ମହାରାଜ ଶ୍ରୀ କହିଥିଲେ। ଅର୍ଥାତ୍ ଶ୍ରୀଜୀ ଯେତେବେଳେ ଏଇ ବିରକ୍ତ ବେଶ ହେଇଛନ୍ତି, ଶ୍ରୀଜୀଙ୍କ ବେକରେ ମଙ୍ଗଳସୂତ୍ର ଥିଲା, ଶ୍ରୀଜୀଙ୍କର ନାକରେ ନୋଥ ଥିଲା, ଯାହା ତାଙ୍କ ପିତାଙ୍କର ଗୌରବର ସୂଚକ ଥିଲା, ଆଉ ଶ୍ରୀଜୀଙ୍କର ମଥାରେ ସିନ୍ଥି ଥିଲା। ମହାରାଜ ଶ୍ରୀ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଯେଉଁମାନେ ଦେଖିଛନ୍ତି, ଆପଣ ମୂକସାକ୍ଷୀ ଥିବେ, ମଙ୍ଗଳ ଆରତୀରେ ଯେତେବେଳେ ମହାରାଜ ଆସିଥିଲେ ଦର୍ଶନ କରିବା ପାଇଁ, ଗୌରକୃଷ୍ଣ ଦାସ ଗୋସ୍ୱାମୀ ମହାରାଜ ପ୍ରଣାମ କରିପାରିଲେନି, ସେମିତି ଛିଡ଼ା ହେଇକି ଭଗବାନଙ୍କର ସୌନ୍ଦର୍ଯ୍ୟ ଦେଖିଲେ। ଯେତେବେଳେ ନୃସିଂହ ଆରତୀ ବି ସରିଗଲା, ତଥାପି ଛିଡ଼ା ହେଲେ। ତାଙ୍କୁ ପ୍ରଥମେ ନୃସିଂହ ସେଣ୍ଟ ଅଫରିଂ କରାହେବାର ଥିଲା। ତେଣୁ ହଳଧର ସ୍ୱାମୀ ମହାରାଜ ତାଙ୍କ ପାଖକୁ ଗଲେ ଏବଂ ମହାରାଜ ତାଙ୍କୁ ସଚେତ କରିଲେ ଯେ ମହାରାଜ, ନୃସିଂହ ସେଣ୍ଟ ଆପଣଙ୍କୁ ଦିଆଯିବ। ତେଣୁ ନୃସିଂହ ସେଣ୍ଟ କ'ଣ ନେବେ? ଗୌରକୃଷ୍ଣ ମହାରାଜ ହଳଧର ମହାରାଜଙ୍କୁ କହିଲେ, ମହାରାଜ ଦେଖନ୍ତୁ ଶ୍ରୀଜୀଙ୍କର କି ଅପୂର୍ବ ଶୋଭା। ତେଣୁ ସେଇ ଦିନଠୁ ଆମର ଏଇ ବେଶ ଆରମ୍ଭ ହେଇଛି। ଯଦିଓ ଏଇ ବର୍ଷ ବିବାହ ମହୋତ୍ସବ ଲାଗି କିଛି ବ୍ୟତିକ୍ରମ ହେଇଛି। ତେଣୁ ଇଏ ଆମର ଅଜିତାନନ୍ଦ ପ୍ରଭୁ ଆସିଛନ୍ତି, ସେ ପ୍ରଥମ ଦିନ ଗୋଟେ ସୁନ୍ଦର ପଦ ଗାଇଥିଲେ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ଯୁବତୀ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ। ବହୁତ ସୁନ୍ଦର। ଆପଣମାନେ ରାମଜୀଙ୍କର ଏଇ ଦିବ୍ୟାତି ଦିବ୍ୟ ବେଶକୁ ଆସ୍ୱାଦନ କରନ୍ତୁ, ମଧୁର ଚରିତ୍ରକୁ ଆସ୍ୱାଦନ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ହେଉ, ନିରୋଗମୟ ହେଉ, ଆପଣ ଭକ୍ତି ପଥରେ ଅଗ୍ରଗତି କରନ୍ତୁ। ଏହା ବିଧେୟ ରାଜନନ୍ଦିନୀଙ୍କ ଚରଣରେ ପ୍ରାର୍ଥନା କରି ବାଣୀକୁ ବିଶ୍ରାମ ଦେଉଛି। ହରେ କୃଷ୍ଣ।